ଆପଣ ତ ବାବା ଭଳିଆ ଦେଖା ବି ଯାଉନାହାନ୍ତି, ଲୋକ କେହି ଆପଣଙ୍କୁ ବିଲିଭ ବି କରିବେନି। ତ ଆପଣ ଏମିତି କ'ଣ ତାବିଜ ଦଉଛନ୍ତି ଯୋଉ ତାବିଜରେ ସମସ୍ତେ ଖୁସିରେ ଅଛନ୍ତି?
ଦେଖନ୍ତୁ, ମାନେ ସମସ୍ତେ ଦେହକୁ ନିଅନ୍ତୁ ନାହିଁ। ଗୋଟେ କଥା 7Cରେ କହିଥାଏ, ଆପଣ ସ୍ତ୍ରୀ ପାଖରେ ଦୁଇଟା ଜାଗାରେ ଖସିକି ଯାଇପାରିବେନି। ଗୋଟେ ହେଲା ଖାଇବା ସମୟରେ, ଆପଣ ତ 5-10 ମିନିଟ୍ ବସିକି ଖାଇବେ, ଆଉ ଦ୍ୱିତୀୟ ଜିନିଷ ହେଲା ଶୋଇବା ସମୟରେ। ତ ଏ ଦୁଇଟା ସମୟକୁ ଯଦି ଆପଣ କଣ୍ଟ୍ରୋଲ କରିଦେବେ, ଓକେ, ତ ଆପଣଙ୍କ ପରିବାରରେ ହୁଏତ ଖୁସି ଫେରି ଆସିପାରେ।
7C, advance 7C, money miracle, advance money miracle.
Money miracle, ଏଇଟା ଗୋଟେ କ'ଣ?
ଏ ଗୋଟେ ଅଛି ମନି ଉପରେ ଆମର କ୍ଲାସ୍।
ପଇସା ପ୍ରବଳ ମିଳିବ, ଆପଣଙ୍କୁ ମିଳିଲା?
ଆସିଛି।
ବିଲିଫ ସିଷ୍ଟମର ଆବଶ୍ୟକତା 100% ରହିଛି। ଆପଣ ବିଶ୍ୱାସର ସହିତ ଗୋଟେ ଔଷଧକୁ ଖାଆନ୍ତୁ, ଭଲ ହେଇଯିବେ।
ପିଠି ପଛପଟେ ଗୋଟେ ଲଙ୍କା ଗୁଣ୍ଡ ଛାଟିଲା ଭଳିଆ ହେଇକି ଜଳୁଥିଲା, ସେଇଟା ସବୁ ଭଲ ହେଇଯାଇଛି।
10 ଦିନରେ ଭଲ ହେଇଯାଇଛି? ନା ମ, ମିଛ କହୁଛନ୍ତି।
ନା ନା, ଭଲ ହେଇଯାଇଛି।
ବିଦ୍ୟାରାଣ ପକେଇଲେ?
ବିଦ୍ୟାରାଣ ଭଲ ହେଇଯାଇଛି।
କୌଣସି ନା କୌଣସି ଶକ୍ତି ନିହାତି ଭାବରେ କାମ କରୁଛନ୍ତି। ସେ କେଉଁ ଶକ୍ତି ମୁଁ ଜାଣିନି, ବା ସେତିକି ଜାଣିଛି ଯେ ନିହାତି ଭାବରେ କୌଣସି ଶକ୍ତି କାମ କରୁଛନ୍ତି, ସୁସ୍ଥ ହେଉଛନ୍ତି ଲୋକେ। ସୁସ୍ଥ କରିବା ଲୋକ ଉପରବାଲା ନା ହେଇଯାଉଛି ମୋର।
ମୋର ମାନସିକ ସ୍ଥିତି ଭଲ ନଥିଲା, ଏତେ ଭଲ ନଥିଲା, ମୋ ଟେନସନରେ ଥିଲି।
ମୋଟାମୋଟି ଭାବରେ ଆପଣ ଏବେ ଖୁସିରେ ଅଛନ୍ତି?
ଖୁସିରେ ଅଛି। ଆଉ ମୋ ଶରୀର ବହୁତ ଅସୁସ୍ଥ ଥିଲା, ମୁଁ ଏବେ ବହୁତ ସୁସ୍ଥ ମନେ କରୁଛି ବିନା ଔଷଧରେ। ଆଉ ମୁଁ ଏବେ ବହୁତ ଖୁସି ପାଉଛି, ମୁଁ ବହୁତ ଖୁସି ପାଉଛି। ଯଦି 7C କିଏ ଆସିବ ନା, ସାରା ବିଶ୍ୱର ବିଶ୍ୱଯୁଦ୍ଧ ବି ବନ୍ଦ ହେଇଯିବ।
ଆଉ ସମସ୍ତେ ଯେତେବେଳେ ବିଶ୍ୱ ଶୋଇଥିବ ନିଶ୍ଚିନ୍ତରେ ରାତି ଅଧରେ, ମୁଁ ସେତେବେଳେ ମୋ ଆଖିରୁ ଲୁହ ଝରୁଥିବ, ମୁଁ ଆଦୌ ଶୋଇପାରେ ନା, ସ୍କୁଲ ଡ୍ୟୁଟି ବି ଥାଏ। କିନ୍ତୁ ଏବେ ମୁଁ ବହୁତ ଖୁସି ଅଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛି 7C କରିବା ଦ୍ୱାରା।
କିଛି ନାହିଁ, ମୋତେ ଜଣେ ଧରିଲେ ମୁଁ ଗୋଟେ ଗୋଟେ ପାହାଚ ଯାଉଥିଲି, କିନ୍ତୁ ଏବେ କିଛି ନ ଧରିକି ନିଜେ ଚାଲି ଉଠିକି ପଳେଇ ଯାଉଛି, ଉଠିକି ତଳକୁ ଓହ୍ଲେଇ ଆସୁଛି। ଆଉ ମେଡ଼ିସିନ ବି ଖାଇବା ବନ୍ଦ କରିଦେଇଛି, ଆଉ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ତ ଖୁସି ହେବା ପାଇଁ ଟଙ୍କାର ଆବଶ୍ୟକତା ନାହିଁ, ଖୁସି ହେବା ପାଇଁ ଖୁସି ହେବାର ଇଣ୍ଟେନସନର ଆବଶ୍ୟକତା ରହିଛି, ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଆମେ ଯେତେବେଳେ କହୁଛେ ନା ଆମର ଭଲ ହେଉଛି, ଆମର ତ ଭଲ ହେଉଛି, କେମିତି ହେଉଛି ଆମେ ଜାଣିନୁ, କିଏ କରୁଛି ଆମେ ଜାଣିନୁ, ବାସ୍ ଆମେ ଜାଣିଛୁ ତାଙ୍କର କୃପା ଅଛି। ଆଉ ତାଙ୍କର କୃପା ଯେତେବେଳେ ଅଛି ଆମେ ତ ବିନ୍ଦାସ ଅଛୁ।
ଯଦି ବିଶ୍ୱାସ ନାହିଁ ତାହେଲେ 1% କିଛି କାମ କରିବନି ଆଜ୍ଞା। ମୁଁ 27 ଦିନ ଶୋଇନଥିଲି। ସାର୍ଙ୍କ ବାଣୀ, ସାର୍ଙ୍କ କଥାକୁ କାମରେ ଲଗେଇକି ମୁଁ ଏବେ ପୁରା ବିନ୍ଦାସ ଖୁସି। ଆଉ ଲାଇଫରେ ବଞ୍ଚିଥିଲା ପର୍ଯ୍ୟନ୍ତ ଦୁଃଖ କ'ଣ ଫିଲ୍ କରିପାରିବିନି, ଆଉ କଷ୍ଟ କ'ଣ କିଛି ଅନୁଭବ କରିପାରିବିନି। ସମସ୍ୟାର ସମାଧାନ ହେଇଯିବ, ଆର୍ଥିକ, ମାନସିକ, ଶାରୀରିକ ଯାହା ବି ହେଇଛି। ଏବେ ବି ମୁଁ ପୁରା ବିନ୍ଦାସ, it's okay, ବହୁତ ବଢ଼ିଆ, thank you. Free of କଷ୍ଟରେ ପବ୍ଲିକ ଦେଉଛି, ପବ୍ଲିକ ଦେଲା ପରେ ବି କେତେ ବି ସକ୍ସେସଫୁଲ୍ ହେଲେଣି।
ଆକ୍ଚୁଆଲି ଯେଉଁ 7C 7C ଆମେ କହୁଛେ, ଏଇଟା 7C ନୁହେଁ, ଏଇଟା ଗୋଟେ ସେଭେନ୍ କି ବୋଲି ଭାବ। ମେଡ଼ିସିନ ଖାଇକି ଯେତେ କ୍ରୋନିକ୍ ଡିଜିଜ୍ ବାଲା ଦେଖୁଛନ୍ତି ଆପଣ, ଆପଣଙ୍କ ଆଖପାଖରେ ଯେତିକି ଲୋକ ଦେଖୁଛନ୍ତି, ସେମାନେ କେହି ବି ସୁସ୍ଥ ହେବେ ନାହିଁ।
ଆଉ ପୁଣି ବିନା କୌଣସି ଔଷଧରେ କେମିତି ସୁସ୍ଥ ହେଉଛନ୍ତି, ପୁଣି କୌଣସି ପ୍ରକାର ଟ୍ରିଟମେଣ୍ଟ ଆପଣ କରୁନାହାନ୍ତି, କେମିତି ସୁସ୍ଥ ହେଉଛନ୍ତି? ବାସ୍ ମୁଁ ଗୋଟାଏ କଥା କହିଥାଏ ଯେ ଆପଣ ରିମୋଟ୍ ଏଇଠି ଅନ୍ କଲେ ଟିଭି ଅନ୍ ହେଇଗଲା, ଆପଣ ଦୂରରେ ରହିକି ମୋବାଇଲରେ ଦେଖିପାରୁଛନ୍ତି, ସେପଟର ଲୋକକୁ ଆପଣ ଏପଟେ ଦେଖିପାରୁଛନ୍ତି, ଘରେ ରହିକି ଆପଣ ଲାଇଭ୍ ଦେଖିପାରୁଛନ୍ତି ରଥଯାତ୍ରା, ଘରେ ରହିକି ଆପଣ କ୍ରିକେଟ ଦେଖିପାରୁଛନ୍ତି। ଯଦି ଘରେ ରହିକି ଏତେ ସବୁ ହେଇପାରୁଛି, ତାହେଲେ ଘରେ ରହି କାହିଁକି ସୁସ୍ଥ ହେଇପାରିବେ?
ଜୀବନର ସବୁଠୁ ଗୋଟେ ବଡ଼ ମନ୍ତ୍ର ହେଉଛି ଖୁସି। ଖୁସି ବିନା ଆମେ କେହି ବି ବଞ୍ଚିପାରିବାନି। ଆମେ ଯାହା ବି କରନ୍ତି, ଯେଉଁ ବିଜନେସ୍ ହଉ କି କୌଣସି ବିଦ୍ୟା ହଉ କି କାର୍ଯ୍ୟ ହଉ, ଯାହା ବି ବ୍ୟବସାୟ କରନ୍ତୁ କି ପାଠ ପଢ଼ନ୍ତୁ, ସବୁଥିରେ କେଉଁଠି ନା କେଉଁଠି ଗୋଟେ ଆନନ୍ଦ ଥାଏ, ଖୁସି ଥାଏ। ସେଇଟା ଯଦି ନାହିଁ, ଆମେ ସବୁ କାର୍ଯ୍ୟକୁ ଜାଣି ଶୁଣିକି ବିଫଳ କରିଦିଅନ୍ତି। ତେବେ ଆଜି ଆମେ ଯେଉଁଠି ଅଛୁ, ଏଠି ଗୋଟେ ୟୁନିକ୍ ଜିନିଷ ହେଉଛି, ଯେଉଁ କଥା ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ। ସେଇଠି ଗୋଟେ ବ୍ୟାନର ଲାଗିଛି, ଆପଣମାନେ ଦେଖିପାରୁଥିବେ ଯେ 7C ପରିବାରର ମହାମିଳନ। 7C କ'ଣ? ସବୁଠୁ ବଡ଼ କଥା, ଆପଣମାନେ ଅନେକ ଜିନିଷ ଦେଖିଥିବେ, ତେବେ ଏ 7Cଟି କ'ଣ? ତେବେ ଆମେ ଯାହା ଖବର ରଖିଛୁ, ଆମକୁ ଯାହା ସୂଚନା ରହିଛି, 7C ମାଧ୍ୟମରେ ଆପଣ ନିଜ ପରିବାରକୁ, ନିଜେ ନିଜକୁ ଖୁସି ରଖିପାରିବେ। ଆପଣଙ୍କ ପାଖରେ ଯେତେ ଅସୁବିଧା ଥାଉ, ଆପଣ ଯେତେ ହଇରାଣ ହରକତ ହେଉଥାନ୍ତୁ, କିନ୍ତୁ ଆପଣ 7Cକୁ ଯଦି ବୁଝି ଯାଇପାରିବେ, ତାହେଲେ ଆପଣ କେବେ ବି ଭାଙ୍ଗି ପଡ଼ିବେନି ଆଉ ସବୁବେଳେ ଖୁସିରେ ରହିବେ। ତେବେ ଏ ମହାମନ୍ତ୍ରଟି ହେଉଛି 7C। ତେବେ 7C କ'ଣ ଆମେ ବୁଝିବା, ତା ପୂର୍ବରୁ ଆମେ ବଢ଼ିଆ ଜିନିଷଟା ଦେଖିଲୁ। ଯେତେବେଳେ କାର୍ଯ୍ୟକ୍ରମ ତାଙ୍କର ଚାଲିଥିଲା, ଆମେ ଦେଖିବାକୁ ପାଇଲୁ ଯିଏ ତାଙ୍କର ଗୁରୁଜୀ ଅଛନ୍ତି, ସେ ଗୋଟେ ତାବିଜ ଦେଉଛନ୍ତି। ତେବେ ସେ ତାବିଜଟି କ'ଣ? ଆପଣ ଅନେକ ଜାଗାରେ ଗୁରୁଜୀ ଶବ୍ଦ ଅର୍ଥ ଆପଣ ଭାବୁଥିବେ ସାଧୁ ସନ୍ଥ ବାବା, କିନ୍ତୁ ଇଏ ଗୁରୁଜୀ ସେଇ ଗୁରୁଜୀଙ୍କ ଠାରୁ ଅନେକ ଭିନ୍ନ। ସାଧାରଣ ଜିନ୍ସ ଟି ସାର୍ଟ ପିନ୍ଧୁଛନ୍ତି। ଆମେ ଯାହା ଦେଖୁଛୁ, ଆମେ ଆପଣମାନଙ୍କୁ ତାଙ୍କ ସହିତ ପରିଚୟ ନିଶ୍ଚୟ କରେଇବୁ ଯେ ସେ ବାବାଜୀ ନୁହନ୍ତି କି କୌଣସି ସାଧୁ ସନ୍ଥ ନୁହନ୍ତି, ସାଧାରଣ ମଣିଷଙ୍କ ଭଳି ସେ ବି ଜଣେ ମଣିଷ। କିନ୍ତୁ ତାଙ୍କର ଅନେକ ଶିଷ୍ୟ ଶିଷ୍ୟା ଅଛନ୍ତି, ଯେଉଁମାନେ ତାଙ୍କଠାରୁ ବୟସରେ ମଧ୍ୟ ବଡ଼, ସେମାନେ ବି ତାଙ୍କର ଶିଷ୍ୟ ଶିଷ୍ୟା। ଆଉ ସତରେ ସେ ଜଣେ ମହାନ ଗୁରୁ। ଆଉ ସେ ଗୁରୁଙ୍କର ମହାନ ମନ୍ତ୍ର ହେଉଛି 7C। ଆଉ 7C ସହିତ ସେ ଗୋଟେ ବଢ଼ିଆ ତାବିଜ ଦେଉଛନ୍ତି। ଆଉ ସେ ତାବିଜ ମାଧ୍ୟମରେ ଏ ମୋଟିଭେସନ ଯାହା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଗୋଟେ ଡିସିପ୍ଲିନ ଅଛି। ଆପଣମାନେ ଅନେକ କାର୍ଯ୍ୟକ୍ରମ ଦେଖିଥିବେ, କେଉଁଠି ନା କେଉଁଠି କାର୍ଯ୍ୟକ୍ରମରେ ଆପଣ ଦେଖିଥିବେ ଯେ ସମସ୍ତେ ଟିକେ ହଲଚଲ, ଡିଷ୍ଟର୍ବାନ୍ସ ଯେମିତି ହେଲେ ଥିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଆମେ କାର୍ଯ୍ୟ ଆରମ୍ଭରୁ କହିଥିଲୁ କି ସାର୍, ଆମକୁ ଟିକେ ଡିସିପ୍ଲିନ ଦରକାର। ଆପଣଙ୍କର ଏଇଟା ପାର୍ଟି ପ୍ରୋଗ୍ରାମ ଚାଲିଛି, ତା ଭିତରେ ଆମକୁ ଟିକେ ଡିସିପ୍ଲିନ ଦରକାର, ସମସ୍ତେ ଯେମିତି ଆମ କଥାକୁ ଶୁଣିପାରିବେ, ଆମେ ତାଙ୍କ ସହିତ ଇଣ୍ଟରାକ୍ସନ କରିପାରିବୁ। ତେବେ ସେ ତାବିଜ କ'ଣ ଆଉ 7C କ'ଣ, ଆମେ ସେ ସମ୍ପର୍କରେ ବୁଝିବା। ଆମ ସହିତ 7Cର ଗୁରୁଜୀ ଅଛନ୍ତି ଯୋଗେନ୍ଦ୍ର କୁମାର ସେନାପତି। ସାର୍, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ।
ସାର୍, ଯେଉଁ ମୁଁ କାର୍ଯ୍ୟକ୍ରମ ଆରମ୍ଭରେ ଦେଖୁଥିଲି, ଆପଣ ସମସ୍ତଙ୍କୁ ଗୋଟେ ଡିସିପ୍ଲିନ ୱେରେ ଆଣିବା ପାଇଁ ଗୋଟେ ତାବିଜ ଦଉଥିଲେ, ବଢ଼ିଆ ତାବିଜଟେ। ସେ ତାବିଜ ଦ୍ୱାରା କୁଆଡ଼େ ବହୁତ ସମସ୍ୟାର ସମାଧାନ ହେଇଯାଉଛି। ଏ କଥା ସତ? ଆମେ କ'ଣ ତାବିଜ ପରେ ଆଲୋଚନା କରିବା, କିନ୍ତୁ ଏଇଟା ସତ କି ତାବିଜ ଦେଲେ ସମସ୍ୟାର ସମାଧାନ ହେଇଯାଉଛି?
ହଁ, ଆମର ପ୍ରଥମେ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏତେ ସୁନ୍ଦର ପ୍ରଶ୍ନ ମୋତେ ପଚାରିଛନ୍ତି ଆଉ ମୋତେ କିଛି କହିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you, thank you. ତାବିଜ, ହଁ, କିଛିଟା କୋଡ଼ୱାର୍ଡ଼ ଅଛି, ଯେଉଁଟାକି ଆମ ଯେତେ ସବୁ ଶିଷ୍ୟ ଶିଷ୍ୟା ଅଛନ୍ତି ସମସ୍ତେ ଫଲୋ କରନ୍ତି। ଆପଣ ଦେଖୁଛନ୍ତି ଏଠି 100ରୁ ଉର୍ଦ୍ଧ୍ୱ ଅଛନ୍ତି ଆମର ଶିଷ୍ୟ ଶିଷ୍ୟା, ସମସ୍ତେ ପୁରା ଡିସିପ୍ଲିନରେ ଅଛନ୍ତି। ତ ନିହାତି ଭାବରେ ଆମେ ମଧ୍ୟ ବିଶ୍ୱାସ କରୁଛୁ ତାବିଜ କାମ ଦେଉଛି। କିନ୍ତୁ ଏ ଯେ ତାବିଜ କୌଣସି ମାନେ ଫିଜିକାଲ ତାବିଜ ନୁହେଁ, ଯେଉଁଟାକି ଆପଣ ଦେଖିପାରିବେ, କୌଣସି ଧାତୁ ନୁହେଁ, ଓକେ, କୌଣସି ପଦାର୍ଥ ନୁହେଁ। ଏଇଟା କ'ଣ ଆପଣମାନେ ଭବିଷ୍ୟତରେ ନିହାତି ଭାବରେ ଜାଣିପାରିବେ।
ତେବେ ସେ ତାବିଜ ଆମେ ଶେଷକୁ ଜାଣିବା ଆଉ ସେ ତାବିଜକୁ ଆମେ ଦେଖିବା ମଧ୍ୟ, ବୁଝିବା ମଧ୍ୟ। କିନ୍ତୁ ତା ପୂର୍ବରୁ ମୁଁ ପଚାରିବା ପାଇଁ ଚାହିଁବି କି ସାର୍, ଯୋଗେନ୍ଦ୍ର କୁମାର ସେନାପତିରୁ ଗୁରୁଜୀ ଇଏ କେମିତି କ'ଣ, ଏ ଜର୍ଣ୍ଣି କେମିତି କ'ଣ ଆରମ୍ଭ ହେଇଥିଲା?
ସାର୍, ଜର୍ଣ୍ଣି ତ ଆରମ୍ଭ ହେଇଥିଲା 2019 ମସିହାରୁ, କିନ୍ତୁ ଗୁରୁଜୀ କେତେବେଳେ ହେଇଗଲି ମୁଁ ସେଇଟା ମଧ୍ୟ ଜାଣିନି। ଆଉ ଗୁରୁଜୀ ଶବ୍ଦ ପ୍ରଥମେ କିଏ ପ୍ରୟୋଗ କଲେ ସେଇଟା ମଧ୍ୟ ମୁଁ ଜାଣିନି, ଆଉ ମୁଁ ରିକଲ୍ ମଧ୍ୟ କରିପାରୁନି। କିନ୍ତୁ ଯେଉଁ ନାଁଟା ମୋତେ ଗୁରୁଜୀ ବୋଲି ଦେଇଛନ୍ତି, ଏମିତି ଏଇ ପରିବାର ହିଁ ମୋତେ ଦେଇଛନ୍ତି ଗୁରୁଜୀ ନାଁଟା। କିନ୍ତୁ ଦେଖିବାକୁ ଗଲେ ମୁଁ କୌଣସି ସାଧୁ ନୁହେଁ, କୌଣସି ସନ୍ଥ ନୁହେଁ। ମୋର ପରିବାର ଅଛନ୍ତି, ଆପଣମାନେ ଦେଖିଥିବେ, ମୋର ପୁଅଟେ ଅଛନ୍ତି, ଝିଅଟେ ଅଛନ୍ତି, ଆଉ ଘର ସଂସାର କରୁଛି। ଆପଣମାନେ ମୋତେ ଜିନ୍ ପ୍ୟାଣ୍ଟ ଟି ସାର୍ଟରେ ଦେଖୁଛନ୍ତି। ମୁଁ ଆପଣମାନଙ୍କ ଭଳିଆ ଜଣେ ସାଧାରଣ ମଣିଷଟିଏ।
ଏକଦମ, ଆମେ ଆରମ୍ଭରେ ଯେମିତି କହିଥିଲୁ, ଜଣେ ସାଧାରଣ ମଣିଷ, କିନ୍ତୁ ତାଙ୍କୁ ଲୋକ ଗୁରୁଜୀ ବୋଲି କହୁଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ଏତେ ଗ୍ୟାଦରିଂ, ଏତେ ଲୋକମାନେ, ୟାଙ୍କ ଭିତରୁ ଅନେକ ଜଣ ଅଛନ୍ତି ଯେଉଁମାନେ ଅବସର ନେଇକି ନିଜ ଯାହା ବ୍ୟକ୍ତିଗତ ଜୀବନରେ ଯାହା କରୁଥିଲେ ସେଥିରୁ ଅବସର ନେଇଯାଇଛନ୍ତି ଆଉ ଗୋଟେ ସେକେଣ୍ଡ ଇନିଂସ ଆରମ୍ଭ କରିଛନ୍ତି। ମୁଁ ସେକେଣ୍ଡ ଇନିଂସ ଏଥିପାଇଁ କହୁଛି, ଯେଉଁମାନେ ଅବସର ପ୍ରାପ୍ତ ଶିଷ୍ୟ ଶିଷ୍ୟା ଅଛନ୍ତି, ସେମାନଙ୍କୁ ପୁଣି ଥରେ ବଞ୍ଚିବାର ନୂଆ ଆଶା ଆଉ ରାହା ଦେଖେଇଛନ୍ତି ଯୋଗେନ୍ଦ୍ର ବାବୁ, ଯାହାଙ୍କୁ ଗୁରୁଜୀ ବୋଲି, ଯାହାଙ୍କୁ ସମସ୍ତେ ଗୁରୁଜୀ ଗୁରୁଜୀ ବୋଲି କହୁଛନ୍ତି, ସମସ୍ତେ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତାଙ୍କ ପାଖରେ ସେମିତି କିଛି ଗୋଟେ ଅଲୌକିକ ଶକ୍ତି ବା ଗୋଟେ ଦୈବୀ ଶକ୍ତି ଅଛି, ଯେଉଁ ଶକ୍ତି ବଳରେ ଏ କଥା ସେ କରିପାରୁଛନ୍ତି। ସାଧାରଣତଃ ଆପଣ ଯଦି ଦେଖିବେ, ବର୍ଷା ଘଡ଼ଘଡ଼ି ଶବ୍ଦ ଶୁଣିଲେ ସହରରେ ରହୁଥିବା ଲୋକ ବା ସହରକୁ ଆସିଥିବା ଲୋକ ଜାଗା ଛାଡ଼ିକି ଦୌଡ଼ିକି ପଳାନ୍ତି, କିନ୍ତୁ ଏ ଚମତ୍କାର କେମିତି, କ'ଣ ସେ ଶକ୍ତି?
ସେଇ ନିହାତି ଭାବରେ କୌଣସି ଶକ୍ତି କାମ କରୁଛି। ଲୋକେ ତ କହୁଛନ୍ତି କାମ କରୁଛି, ମୁଁ ତ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଛି। କାରଣ ଆଜି ପର୍ଯ୍ୟନ୍ତ ଯାହା କିଛି ବି ହେଇଛି, ମୋ ଦ୍ୱାରା କିଛି ବି ହେଇନି। କୌଣସି ନା କୌଣସି ଶକ୍ତି ନିହାତି ଭାବରେ କାମ କରୁଛନ୍ତି। ସେ କେଉଁ ଶକ୍ତି ମୁଁ ଜାଣିନି, ବା ସେତିକି ଜାଣିଛି ଯେ ନିହାତି ଭାବରେ କୌଣସି ଶକ୍ତି କାମ କରୁଛନ୍ତି। ଆଉ ଯେଉଁ ଶକ୍ତି କାରଣରୁ କି ଏତେ ଏତେ ଲୋକ ଆପଣମାନେ ଦେଖୁଛନ୍ତି, ସମସ୍ତେ ନିଜ ଘରେ ରହିକି ବିନା କୌଣସି ଔଷଧରେ ସୁସ୍ଥ ହେଇଛନ୍ତି। କେତେ ଜଣଙ୍କର ଔଷଧ ଖର୍ଚ୍ଚ କମିଗଲାଣି, କେତେ ଜଣଙ୍କର ଔଷଧ ମଧ୍ୟ ବନ୍ଦ ହେଇସାରିଲାଣି। କେବେ ମଧ୍ୟ ଆମେ ଦାବି କରିନଥାଉ ଯେ ଆମେ ସୁସ୍ଥ କରୁଛୁ, କାରଣ ମୁଁ ଭଲ ଭାବରେ ଜାଣିଛି ମୋ ପାଖରେ କିଛି ନାହିଁ।
ଆଉ ଯାହା କିଛି ବି ହେଉଛି, ଉପରବାଲା ହିଁ କରୁଛନ୍ତି। ସେ କେଉଁ ମାଧ୍ୟମରେ କରୁଛନ୍ତି, ବାସ୍ ଆମେ ଭାବୁଛୁ ଯେ ମୁଁ ହେଉଛି ସେ ମାଧ୍ୟମ ଭିତରୁ ଗୋଟିଏ ମାଧ୍ୟମ। ଲୋକେ କହୁଛନ୍ତି ଯେ ଗୁରୁଜୀ, ଆପଣଙ୍କ କଥା ଶୁଣିଲା ପରେ, ଆମେ ଅନଲାଇନ୍ କ୍ଲାସ୍ କଲା ପରେ ଆମେ ସବୁ ସୁସ୍ଥ ହେଇଯାଇଛୁ। ଆଉ ସେମାନେ ଯେତେବେଳେ କହୁଛନ୍ତି, ଆମେ ସେମାନେ ଯାହା କିଛି ବି ଭିଡ଼ିଓ ଦିଅନ୍ତି ଯେ ଗୁରୁଜୀ, ମୋର ଏଇଟା ଭଲ ହେଇଗଲା, ସେଇଟା ଭଲ ହେଇଗଲା, ଆମେ ସେଇ ଜିନିଷ ହିଁ ପୋଷ୍ଟ କରିଦେଉ। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେ ସବୁ ଲୋକ ଆସିଛନ୍ତି, ଆସିବା ପୂର୍ବରୁ ମୋତେ କେହି ଦେଖିନାହାନ୍ତି। ମୋତେ
ଆପଣଙ୍କୁ ଏଇଠି ଯେତିକି ଜଣ ଅଛନ୍ତି, ସେଥିରୁ କେହି ଦେଖିନାହାନ୍ତି?
ଆସିବା ପୂର୍ବରୁ ମୋତେ କେହି ଦେଖିନାହାନ୍ତି, କ୍ଲାସକୁ ଆସିବା ପରେ ମୋତେ ଦେଖିଛନ୍ତି।
ଆଜି ପ୍ରଥମ ଥର ମାନେ ସଶରୀରରେ ଆପଣଙ୍କୁ ଦେଖୁଛନ୍ତି।
ହଁ।
ସବୁବେଳେ ଗୋଟେ ଛଦ୍ମ ଚେହେରାରେ ଆପଣଙ୍କୁ ଭିଡିଓ ମାଧ୍ୟମରେ
ଆଜ୍ଞା, ନିହାତି ଭାବରେ ସାର୍। ଫେସବୁକରେ ଆପଣ ଆମର ଫେସବୁକ୍ ପେଜ୍ ଯୋଗେନ୍ଦ୍ର କୁମାର ସେନାପତି ସର୍ଚ୍ଚ କରିବେ, ହାର୍ଡଲି ମୋତେ ଆପଣ ପାଞ୍ଚ ସାତଟା ଭିଡ଼ିଓରେ ଦେଖିବାକୁ ପାଇବେ।
ଆପଣଙ୍କର ଯାନ୍ତ୍ରିକ ଦର୍ଶନ ହେଇଥିଲା, ସାତ୍ବିକ ଦର୍ଶନ
ହେଇନଥିଲା। ୟେସ୍, ଠିକ୍ କହିଲେ। ମାନେ ସବୁ ଅନଲାଇନ୍ କ୍ଲାସ୍ରେ ମୋତେ ଦେଖନ୍ତି, କିନ୍ତୁ ଫେସବୁକରେ ମୋତେ ପ୍ରାୟ ମୁଁ ନଥାଏ।
ତେବେ ମୁଁ ବର୍ତ୍ତମାନ ପଚାରିବି ଯେ 7C ଯୋଉ ଆପଣଙ୍କର ମହାମନ୍ତ୍ର ରହିଛି, 7C ର କ'ଣ ସେ ସିକ୍ରେସି? ଯଦି ଆପଣ ସମ୍ପୂର୍ଣ୍ଣ କହିବାକୁ ବି ଚାହୁଁନାହାନ୍ତି, ତେବେ ଆଂଶିକ କ'ଣ କହିଲେ ଲୋକମାନେ ଯେଉଁମାନେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସେମାନେ ବି ବୁଝିବା ପାଇଁ ଚାହିଁବେ, ଜାଣିବା ପାଇଁ ଚାହିଁବେ, 7Cଟା କ'ଣ ଆକ୍ଚୁଆଲି? 7C କଲେ ଆମକୁ କ'ଣ ବେନିଫିଟ୍ ମିଳିବ?
ଓକେ, ବହୁତ ବଢ଼ିଆ ପ୍ରଶ୍ନ ସାର୍। ମୁଁ ଦୁଇଟା କଥା କହିବା ପାଇଁ ଚାହିଁବି। ଆପଣ ଛୋଟିଆ କଥା ଉଦାହରଣ ସ୍ୱରୂପ ନିଅନ୍ତୁ, ଆପଣଙ୍କର ହାତ କଟିଗଲା। ଲାଇଫରେ ଆପଣଙ୍କର ହାତ 10 ଥର, 15 ଥର, 20 ଥର ନିହାତି ଭାବରେ କଟିଥିବ। ଆପଣ କେତେ ଥର ଷ୍ଟିଚ୍ ପକେଇଛନ୍ତି? ବିଲକୁଲ ନାହିଁ। ଭଲ ହେଇଯାଏ ନା? କିଛି ପଡ଼ିଗଲା, ଆପଣ ନେଲ୍ ପଲିସ୍ ଟିକେ ଲଗେଇଦେଲେ କିମ୍ବା ପାଉଡ଼ର ଟିକେ ଲଗେଇଦେଲେ କିମ୍ବା ସେମିତି ଛାଡ଼ିଦେଲେ, ସେ ଭଲ ହେଇଯାଏ। ଅନେକାଂଶରେ ଆପଣମାନେ ଦେଖିଥିବେ, କେଉଁଠି ହାତ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା, ସେଟା ଗୋଡ଼େଇକି ରଖିଦିଅନ୍ତି, ସେ ପୁଣି ଜଏଣ୍ଟ ହେଇଯାଏ। ଅର୍ଥାତ୍ ଏଠି ଦୁଇଟା ଜିନିଷ କାମ କରୁଛି, ଯାହା ଆମେ ଅନୁଭବ କରୁଛୁ ଯେ କୌଣସି ଗୋଟେ ଶକ୍ତି କାମ କରୁଛନ୍ତି ପ୍ରଥମ କଥା। ଦ୍ୱିତୀୟ କଥା, କୌଣସି ଗୋଟେ ଶକ୍ତି ଆମକୁ ଏମିତି କିଛି ଶକ୍ତି ଦେଇଛନ୍ତି ଯେଉଁଟାକି ଆମେ ନିଜେ ନିଜକୁ ସୁସ୍ଥ କରିପାରୁଛୁ, ନିଜେ ନିଜକୁ ସୁସ୍ଥ କରିପାରୁଛୁ। ଏଇ ଜିନିଷ ଯେତେବେଳେ ଲୋକେ ବୁଝିଯିବେ ଯେ ମୋ ପାଖରେ ବି କିଛି ଶକ୍ତି ଅଛି, ମୁଁ ମୋ ନିଜକୁ ସୁସ୍ଥ କରିପାରିବି, ଆଉ ଉପରବାଲା ବି ମୋତେ କିଛି ଶକ୍ତି ଦେଇଛନ୍ତି ଯାହାଫଳରେ କି ମୁଁ ନିଜେ ନିଜକୁ ସୁସ୍ଥ କରିପାରିବି, ସେଟାକୁ ବୁଝିବାର ମାନେ ମାଧ୍ୟମ ହେଉଛି 7C। 7Cକୁ ଆସିଲେ ଆପଣମାନେ ବୁଝିପାରିବେ ଯେ ଆପଣଙ୍କ ପାଖରେ ଶକ୍ତି ଅଛି କ'ଣ, ଆଉ ଉପରବାଲା ଆପଣଙ୍କୁ କେଉଁ ଶକ୍ତି ଦେଇକି ପଠେଇଛନ୍ତି। ଆହୁରି ଅନେକ ଉଦାହରଣ ଆପଣ ଦେଖିପାରିବେ, ଜଙ୍ଗଲରେ କେତେ ପଶୁ ପକ୍ଷୀ ଅଛନ୍ତି, ସେମାନଙ୍କୁ ଭଲ କରିବା ପାଇଁ କେତେ ଜଣ ଡାକ୍ତର ଯାଉଛନ୍ତି, କିନ୍ତୁ ସବୁକିଛି ସେ ଉପରବାଲାଙ୍କ ହାତରେ। ଯେତେବେଳେ ଡକ୍ଟର ମଧ୍ୟ ମାନେ ହାତ ଟେକି ଦିଅନ୍ତି ଯେ ଉପରବାଲାଙ୍କ ହାତରେ, ଆମେ ତ ସବୁବେଳେ କହିଥାଉ ଯେ 100% ଉପରବାଲାଙ୍କ ହାତରେ, 100% ଉପରବାଲାଙ୍କ ହାତରେ। ଆଉ ଏଇ ଯେଉଁ 7C ମଧ୍ୟ ଆମେ ଅନୁଭବ କରୁ ଯେ ଏଇଟା ଉପରବାଲାଙ୍କର ୱାର୍କସପ୍, ଯାହାଫଳରେ କି ସୁସ୍ଥ କରୁଛନ୍ତି ସେ, ସୁସ୍ଥ ହେଉଛନ୍ତି ଲୋକେ, ସୁସ୍ଥ କରିବା ଲୋକ ଉପରବାଲା, ନା ହେଇଯାଉଛି ମୋର, ଯାହାଫଳରେ କି ମୋତେ ବହୁତ ସ୍ନେହ ମିଳୁଛି, ବହୁତ ଶ୍ରଦ୍ଧା ମିଳୁଛି, ବହୁତ ଭଲ ପାଇବା ମିଳୁଛି, ବହୁତ ଉପହାର ମିଳୁଛି, ବହୁତ ସମ୍ମାନ ମିଳୁଛି। ସେ ଛୋଟରୁ ବଡ଼, ମାନେ ଆପଣ ଦେଖୁଛନ୍ତି କେତେ କେତେ ଲୋକ ଆସିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ସେମାନଙ୍କୁ ଡିଷ୍ଟ୍ରିକ୍ଟ ପଚାରନ୍ତୁ, କିଏ କେଉଁ ଜିଲ୍ଲାରୁ ଆସିଛନ୍ତି, କେତେ ଜିଲ୍ଲାରୁ ଆସିଛନ୍ତି ମୁଁ ବି ଜାଣିନି, ପଚାରିଲେ ରେକର୍ଡ଼ ଦେଖିଲେ ଜଣାପଡ଼ିବ। ଆମର 30କୁ 30, 30 ଜିଲ୍ଲାରେ ଲୋକେ ଅଛନ୍ତି। କେଉଁ ଜିଲ୍ଲାରେ 10, କେଉଁ ଜିଲ୍ଲାରେ 20, କେଉଁ ଜିଲ୍ଲାରେ 50, କେଉଁଠି 100, କେଉଁଠି 200, କେଉଁଠି 300, ଏମିତି ଲୋକ ଅଛନ୍ତି। ବାସ୍ ଯାହା କୁହାଯାଉଛି ମାନୁଛନ୍ତି, ସୁସ୍ଥ ହେଉଛନ୍ତି, ସୁସ୍ଥ ଜୀବନଯାପନ କରୁଛନ୍ତି।
ଯେ ଏଇଟା ଗୋଟେ 7C ଗୋଟେ ଫର୍ମୁଲା, ଯୋଉ ଫର୍ମୁଲାକୁ ଆପଣେଇଲେ ଲୋକେ ନିଜେ ନିଜର ଡକ୍ଟର ହେଇପାରିବେ, ନିଜେ ନିଜର ସାଇଣ୍ଟିଷ୍ଟ ହେବେ, ସବୁ ନିଜେ ନିଜର ହେଇପାରିବେ। ମାନେ ନିଜେ ନିଜକୁ ଭଲ କରିବା, ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବା, ଏଇ ଜିନିଷଟା ଶିଖଉଛି 7C, ନା କ'ଣ ଏହାର ଅଲଗା କିଛି ଅଛି?
ଆପଣ କେତେକାଂଶରେ ଏଇ ଜିନିଷକୁ ମଧ୍ୟ ମୁଁ କହିବି, ଆପଣ ଯାହା କହିଛନ୍ତି କେତେକାଂଶରେ ଟ୍ରୁ, କାରଣ ମୁଁ ପୁରା ଟ୍ରୁ କହିବିନି, କାରଣ ଡକ୍ଟରଙ୍କର ଆବଶ୍ୟକତା ରହିଛି। ଓକେ, ଡକ୍ଟରଙ୍କର ଆବଶ୍ୟକତା ରହିଛି। ଡକ୍ଟର ନଥିଲେ କୌଣସି ଅପରେସନ୍ ହେଇପାରିବନି, କୌଣସି ଲୋକ ଟ୍ରିଟମେଣ୍ଟ ହେଇପାରିବେନି। ତ ଡକ୍ଟରଙ୍କର ଆବଶ୍ୟକତା ରହିଛି, ସାଇନ୍ସର ମଧ୍ୟ ଆବଶ୍ୟକତା ରହିଛି, ଆଉ ତା ସହିତ ନିଜର ବିଲିଫ ସିଷ୍ଟମର ଆବଶ୍ୟକତା 100% ରହିଛି। ଆପଣ ବିଶ୍ୱାସର ସହିତ ଗୋଟେ ଔଷଧକୁ ଖାଆନ୍ତୁ, ଭଲ ହେଇଯିବେ। କିନ୍ତୁ ବହୁତ ପାୱାରଫୁଲ୍ ଔଷଧ ବି ଦିଆଯାଉଛି, ଆପଣ ଯଦି ତାକୁ କହିବେ ନା ଏଇଟା ମୋର ବିଶ୍ୱାସ ନାହିଁ, ଏ ଔଷଧ ଜମାରୁ କାମ କରିବନି, ଆପଣ ଖାଇକି ଦେଖନ୍ତୁ, ସେ ଔଷଧ କାମ କରିବାର ଥିଲେ ମଧ୍ୟ ଆପଣଙ୍କର କାମ କରିବ ନାହିଁ।
ମାନେ ଆମର ଗୋଟେ କୁହାଯାଏ କି 2500 ଟେରାବାଇଟ୍ର ମେମୋରି ଆମ ପାଖରେ ଅଛି, ତ ସେ 1000 ପ୍ଲସ୍, ମାନେ 1032 ମେଗାପିକ୍ସେଲ ଆମ ପାଖରେ କ୍ୟାମେରା ଅଛି ଯୋଉ ଆଖିର, ସେଇଭଳିଆ ଆମ ଭିତରେ ସବୁ କିଛି ସିଷ୍ଟମ ଅଛି। ଯେମିତି ଆପଣ କହୁଛନ୍ତି ସାଇକୋଲୋଜିକାଲ ଇଫେକ୍ଟ, ଯୋଉ କଥା ମୁଁ ଯଦି ବୁଝୁଛି ଯେ ସେଇ ଜିନିଷଟାକୁ ଆମେ ଯଦି ପ୍ରପରଲି ବୁଝିବା, ତାହେଲେ ଆମେ ଅଧା କିଓର ସେଇଥିରୁ ହିଁ ହେଇଯିବା। ଯେ ଆପଣଙ୍କ କହିବା କଥାରୁ ଯାହା ମୁଁ ବୁଝୁଛି ଯେ ଆପଣ ସନାତନ ଆଉ ବିଜ୍ଞାନ ଦୁଇଟି ଜିନିଷକୁ ସିମିଲାର ୱେରେ ନେଇକି ଆପଣଙ୍କର ଗୋଟେ ମହାମନ୍ତ୍ର ଦଉଛନ୍ତି, ଯାହାର ନାଁ ହେଉଛି 7C। Am I right? ସନାତନ ସହିତ ଜଡ଼ିତ ଥିବା ଗୋଟେ ବିଜ୍ଞାନ।
ନିହାତି ଭାବରେ ସାର୍, ଏଥିରେ 7Cରେ ମଧ୍ୟ ସାଇନ୍ସ ଅଛି। ଆଉ ଯେତେବେଳେ ଆପଣମାନେ 7Cକୁ ଆସିବେ, ଯାହା କିଛି ବି ଆକ୍ଟିଭିଟି, ମୁଁ ଗୋଟେ ଦୁଇଟା ଆକ୍ଟିଭିଟି କହିବା ପାଇଁ ଚାହିଁବି। ଓକେ, ଆପଣଙ୍କୁ ଯଦି ମୁଁ କହିଲି ଡ୍ୟାନ୍ସ କରିବା ପାଇଁ, ଆପଣ ଡ୍ୟାନ୍ସ କଲେ, ଡ୍ୟାନ୍ସରେ ମଧ୍ୟ ସାଇନ୍ସ ଅଛି।
ଡ୍ୟାନ୍ସରେ ମଧ୍ୟ ସାଇନ୍ସ ଅଛି ଆପଣ।
ଡ୍ୟାନ୍ସରେ ପୁଣି ସାଇନ୍ସ କ'ଣ?
ହଁ, ନିହାତି ଭାବରେ ସାର୍। ଡ୍ୟାନ୍ସ କଲେ ମାନେ ଏକ୍ସରସାଇଜ କଲେ, ଇନଡାଇରେକ୍ଟଲି ଆପଣ ଏକ୍ସରସାଇଜ କଲେ ନା। ଏକ୍ସରସାଇଜ କଲେ ବଡି ତ ଫିଟ୍ ହେଲେ ନା। ତ ବଡି ଫିଟ୍ ପାଇଁ ସାଇନ୍ସ ମଧ୍ୟ କହୁଛି ଏକ୍ସରସାଇଜ କରନ୍ତୁ।
ଆପଣଙ୍କର ଜଣେ ଶିଷ୍ୟା ଆଉ ଜଣେ ଶିଷ୍ୟ, ସୁମିତ୍ରା ମ୍ୟାଡାମ ଆଉ ଜଣେ ଆମର ସନ୍ତୋଷ ନନ୍ଦୀ ବୋଲି, ଆମେ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ଆଗରୁ କରିଛୁ। ଆପଣଙ୍କର ଏଇ 7Cରୁ ଆଉ ଗୋଟେ ପାର୍ଟ ଦିବ୍ୟ ଶକ୍ତି କ୍ଲାସ୍, ଯେଉଁ କ୍ଲାସ୍ ମାଧ୍ୟମରେ ସେ ଛୋଟ ଛୁଆଙ୍କର ଗୋଟେ ବହୁତ ବଡ଼ ବ୍ୟାଡ୍ ହାବିଟ୍, ଯେଉଁ ମାନେ ମୋବାଇଲ ଚଲେଇବା ଆଉ ଆଡିକ୍ଟେଡ୍ ହେଇଯିବା, ପାଠ ନ ପଢ଼ିବା, ବାପା ମାଆଙ୍କ କଥା ନ ମାନିବା, ଏଇ ଯେଉଁ ବ୍ୟାଡ୍ ହାବିଟ୍ ସବୁ ଅଛି, ସେ କ୍ଲାସ୍ କରିବା ଦ୍ୱାରା ହଟି ଯାଉଛି ଆଉ ପିଲାମାନେ ସ୍ୱତଃପ୍ରବୃତ୍ତ ଭାବରେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ହେଇଯାଉଛନ୍ତି। ସେ ଦିବ୍ୟ ଶକ୍ତି କ୍ଲାସ୍ ମଧ୍ୟ ଆପଣଙ୍କର ସେ 7Cରୁ ଗୋଟେ ପାର୍ଟ ନା ସେଇଟା ଗୋଟେ ଅଲଗା?
ନିହାତି ଭାବରେ 7Cର ଗୋଟେ ପାର୍ଟ ସାର୍। ଦିବ୍ୟ ଶକ୍ତି ମଧ୍ୟ 7Cର ଗୋଟେ ପାର୍ଟ। ଆମର ଯେଉଁ ଥାର୍ଡ I ରହିଲା, ଥାର୍ଡ I ଉପରେ କାମ କରାଯାଏ ଦିବ୍ୟ ଶକ୍ତିରେ। ଆଉ ସେଇ ଶକ୍ତି ମଧ୍ୟ ଏମିତି ଏକ ଶକ୍ତି ଯେଉଁଟାକି ଆମ ପାଖରେ ଅଛି। ତାକୁ ଯେତେବେଳେ ଆମେ ମାନେ ଚାର୍ଜ କରିଦେଉ, ସେ ଶକ୍ତି ବାହାରକୁ ପଳେଇ ଆସେ, ଯାହାଫଳରେ କି ସେଟାକୁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ମଧ୍ୟ କହିପାରିବେ। ପିନିଆଲ ଗ୍ଲାଣ୍ଡ, ଆମର ଗୋଟେ ଗ୍ଲାଣ୍ଡ ଅଛି ବ୍ରେନ୍ରେ, ସେ ଗ୍ଲାଣ୍ଡକୁ ଆକ୍ଟିଭେସନ୍ ମଧ୍ୟ କରିବା ବୋଲି କହିପାରିବେ। ସାଇଣ୍ଟିଫିକାଲି ମଧ୍ୟ ଅନେକ ଜିନିଷ ରହିଛି ଯେ ଆପଣ ସାଇଣ୍ଟିଫିକାଲି ମଧ୍ୟ ସେଟାକୁ ଆପଣ ନେଇପାରିବେ। ସେଇ ଶକ୍ତି ମାଧ୍ୟମରେ ଆମେ ଆମର ଯେଉଁ ଥାର୍ଡ I ଯେଉଁଟା ଆମର ରହିଛି, ସେଇଟାକୁ ଆମେ ଆକ୍ଟିଭେଟ୍ କରିଥାଉ। ଆଉ ଯାହାଫଳରେ କି ଲୋକେ ମାନେ ପିଲାମାନେ, ଖାସ କରିକି 7 ବର୍ଷରୁ 14 ବର୍ଷ ମଧ୍ୟରେ ପିଲାମାନେ ସେଇ ସବୁ କାମ କରିପାରିଥାନ୍ତି, ଯେଉଁଟାକି ଆମେ ଖୋଲା ଆଖିରେ କରୁ, ସେମାନେ ବନ୍ଦ ଆଖିରେ ମଧ୍ୟ କରିପାରିଥାନ୍ତି।
ଆମେ ଯେତେ ପ୍ରଥମ ଥର ଯାଇଥିଲୁ ସୁମିତ୍ରା ମ୍ୟାଡାମଙ୍କ ସେ ମାନେ ଇନଷ୍ଟିଚ୍ୟୁଟକୁ, ଯୋଉଠି ସେ କ୍ଲାସ୍ କରୁଛନ୍ତି, ଆମେ ଯେତେବେଳେ ଦେଖିଥିଲୁ ଯେ ପିଲାମାନେ ଆଖି ବନ୍ଦ କରିକି ଏତେ ବଢ଼ିଆ ବଢ଼ିଆ କାମ ସବୁ କରିପାରୁଛନ୍ତି, ଯୋଉଟା ଆଖି ଖୋଲିକି ବି ଜଣେ କରିପାରିବନି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପୁଣି ନନ୍ଦୀବାବୁଙ୍କ କ୍ଲାସକୁ ଯାଇଥିଲୁ, ସେଠି ମଧ୍ୟ ଦେଖିଲୁ ଯେ ଆଖି ବନ୍ଦ କରିକି ଜଣେ ପେଣ୍ଟିଂ କରିଦେଇ ପାରୁଛି, ଆଖି ବନ୍ଦ କରିକି ଲେଖିଦେଇ ପାରୁଛି, ଆଖି ବନ୍ଦ କରିକି ପଢ଼ି ଦେଇ ପାରୁଛି। ଏଇ ଜିନିଷଟା, ଏଇ ଯୋଉ ଆଶ୍ଚର୍ଯ୍ୟକର ଜିନିଷ, ଏଇଟା କେବଳ ବିଜ୍ଞାନ ନା ଏହାର କୌଣସି ମନ୍ତ୍ର ତନ୍ତ୍ର ବା ଯନ୍ତ୍ର ଆର କ'ଣ ଆଉ କ'ଣ ଅଛି? ଯେମିତି ପୁରାତନ ସମୟରେ ସାଧୁ ସନ୍ନ୍ୟାସୀ ମାନେ ଆଖି ବନ୍ଦ କରିକି ଏମିତି ଦେଖି ଦଉଥିଲେ ସେଇଠି କ'ଣ ହଉଛି, ଆଗକୁ କ'ଣ ହବ, ଏମିତି ସବୁ ଅନେକ କଥା ଯୋଉ କହିପାରୁଥିଲେ, ଭବିଷ୍ୟତର କଥା କହିପାରୁଥିଲେ, ଅତୀତର କଥାକୁ କହିପାରୁଥିଲେ। ସେଥିରେ କେବଳ ସାଇନ୍ସ ଥିଲା, ମାନେ କେବଳ ସେତେବେଳେ ସନାତନର ଶାସ୍ତ୍ରର ଗୁଣ ଥିଲା ବୋଲି କହୁଥିଲେ ସେତେବେଳେ ଲୋକମାନେ। ବର୍ତ୍ତମାନ ଆପଣ କହୁଛନ୍ତି ବିଜ୍ଞାନ ସହିତ ମଧ୍ୟ ଏହାର ଲିଙ୍କ ଅଛି। ତେବେ ପ୍ରକୃତରେ ସନାତନ ଆଉ ବିଜ୍ଞାନ ମିଶିକି ଏ ପାୱାରଟାକୁ କ୍ରିଏଟ୍ କରୁଛନ୍ତି ନା ଆର କ'ଣ ଆଉ ଆକ୍ଚୁଆଲ ମିନିଂଟା କ'ଣ?
ପର୍ସନାଲି ମୁଁ ସେୟା ବିଲିଭ୍ କରେ ସାର୍। ମାନେ ଆପଣମାନେ କ'ଣ ବିଲିଭ୍ କରୁଛନ୍ତି ମୁଁ ଜାଣିନି, କିନ୍ତୁ ପର୍ସନାଲି ମୁଁ ସେୟା ବିଲିଭ୍ କରେ ଯେ ଆମର ଯେଉଁ ଧର୍ମ ରହିଛି, ଧର୍ମରେ ଯେଉଁ ସବୁ ମାନେ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଗୁଡ଼ାକ ପଛରେ ନିହାତି ଭାବରେ ସାଇନ୍ସ ଅଛି। ସାଇନ୍ସ ଯେଉଁଠି ପ୍ରମାଣ ପାଇଲେ, ମାନିଲେ, ସେଇଟାକୁ ଆମେ କହୁଛେ ସାଇନ୍ସ। ଆଉ ଯେଉଁଟା ମାନି ନାହାନ୍ତି, ଆମେ ସେଟାକୁ ହୁଏତ କହିପାରିବା ଧର୍ମ। କିନ୍ତୁ ଦୁଇଟା ନିହାତି ଭାବରେ ଜଡ଼ିତ ଅଛନ୍ତି। ଧର୍ମ ବିନା ସାଇନ୍ସ ନାହିଁ, ସାଇନ୍ସ ବିନା ଧର୍ମ ନାହିଁ। ମୁଁ ପର୍ସନାଲି ଫିଲ୍ କରେ, ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ।
ଯେ କୁହାଯାଏ, ଯଦି ଆମେ ଧର୍ମ କଥାକୁ ଯିବା, ବେଦ କଥାକୁ ଯିବା, ସବୁ ବେଦ ବେଦାନ୍ତ ଶାସ୍ତ୍ର ପୁରାଣରୁ ଯିଏ ପରେ, ଯିଏ ଆଦି, ଯାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଦେବ ଦେବ ମହାଦେବ। ମହାଦେବ ସେ ଜିନିଷଟା ଅତି ଇଜିରେ କରିଦେଇ ପାରୁଥିଲେ, ଦେଖି ଦଉଥିଲେ ଆଖି ବନ୍ଦ କରି। ଯେମିତି ଆମେ ସିସିଟିଭି କ୍ୟାମେରା ଲଗେଇ ସବୁ ଦେଖି ଦଉଛେ କ'ଣ କ'ଣ ଘଟୁଛି, ତ ସିଏ ସେମିତି ଆଗକୁ କ'ଣ ହବ, କ'ଣ ହେଇଛି, କ'ଣ ନ ହେଇଛି, ସବୁ କିଛି ଦେଖିପାରୁଥିଲେ। ଦିବ୍ୟ ଦ୍ରଷ୍ଟା ବୋଲି ତାଙ୍କୁ କୁହାଉଥିଲା। ତାଙ୍କର ଗୋଟେ ଥାର୍ଡ I ଥିଲା, ଯୋଉଟା ଆପଣଙ୍କ କ୍ଲାସର ଗୋଟେ କନସେପ୍ଟ। ତ ଆମ ଭିତରେ କ'ଣ ସେ ଥାର୍ଡ I ଅଛି, ଯୋଉଟା କି ଆମେ ମହାଦେବଙ୍କ ଭଳିଆ ଆକ୍ଟିଭେଟ୍ କରିପାରିବା?
ହଁ, ନିହାତି ଭାବରେ ସାର୍। ଥାର୍ଡ I ତ ନିହାତି ଭାବରେ ଅଛି। ମହାଦେବଙ୍କ ଭଳିଆ କଲେ ତ ଆମେ ମହାଦେବ ହେଇଯିବା, ତେଣୁକରି ସେତେ ଉପରକୁ ଆମେ ଯିବାନି। ତାଙ୍କ ଆଶୀର୍ବାଦରୁ ଯାହା କିଛି ହେଉଛି, ସେତିକି ଆମ ପାଇଁ ବହୁତ କିଛି। ଥାର୍ଡ ଆଇକୁ ଆକ୍ଟିଭେଟ୍ କରିପାରିବେ। ସିମ୍ପଲ୍ ଜିନିଷ ଆପଣ ଦେଖନ୍ତୁ, ସାଇନ୍ସକୁ ଆଉ ସନାତନକୁ ନେଇକି ଗୋଟେ କଥା କହିବି, ଜଷ୍ଟ ମୋତେ ମନେ ପଡ଼ିଲା। ଆମେ ସନାତନରେ କୁହାଯାଉଛି ଆପଣ ଖାଇବା ପୂର୍ବରୁ ହାତ ପରିଷ୍କାର କରନ୍ତୁ, ଖଲିରେ ଯଦି ଖାଉଛନ୍ତି ଖଲିରେ ଟିକେ ପାଣି ପକାନ୍ତୁ, ନିୟମ ରହିକି ଆସିଛି। କିନ୍ତୁ ଆକ୍ଚୁଆଲି ସାଇନ୍ସ ଦେଖନ୍ତୁ, ସାଇନ୍ସ କ'ଣ କହୁଛି? ଯଦି ଆପଣ ସାଇଣ୍ଟିଫିକାଲି ଦେଖିବେ, ଖଲିଟା ସଫା ହେଇଗଲା, ଆପଣ ହାତ ଧୋଇଲେ, ହାତ ଧୋଇଲା ପରେ ହାତରେ ଯେତିକି ଜୀବାଣୁ ଭୂତାଣୁ ଅଛନ୍ତି ସେ ମଧ୍ୟ ସଫା ହେଇଗଲେ। ତ ସାଇନ୍ସ ବି ଅଛି, ସନାତନ ବି ଅଛି। ସନାତନରେ ଯୋଡ଼ିଦେଲେ କ'ଣ ହେଉଛି, ଲୋକେ ଧର୍ମକୁ ମାନି କରିକି ମାନିଯିବେ। ଯେଉଁଟା ଆପଣ ସାଇଣ୍ଟିଫିକାଲି ମାନୁନାହାନ୍ତି, ଏ ସନାତନ ଧର୍ମକୁ ନେଇକରି ମାନିଯାଆନ୍ତୁ। ମାନେ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ ମାନନ୍ତୁ, ରିଜଲ୍ଟ ପାଆନ୍ତୁ।
ଯାହା ଆମ ପୁରାତନ ସଭ୍ୟତା ପାରମ୍ପରିକ ରୀତିନୀତି ରହିଛି, ଯଦି ଆମେ ତାକୁ ରୁଲ୍ସ ଫଲୋ କରୁଛେ, ଫର୍ମୁଲାକୁ ମାନୁଛେ, ତେବେ ଆମେ ଜୀବନରେ ଖୁସିରେ ରହିପାରିବା। ଯେମିତି କୁହାଯାଏ କି ଆନନ୍ଦରୁ ପରମାନନ୍ଦ ପର୍ଯ୍ୟନ୍ତ ରାସ୍ତା, ଯାହା ମହାଦେବ ମଧ୍ୟ କୁହନ୍ତି କି ଯଦି ପରମାନନ୍ଦର ସ୍ଥିତିକୁ ଛୁଇଁବା ପାଇଁ ଚାହୁଁଛ, ତ ପ୍ରଥମେ ଆନନ୍ଦ ରହିବା ଶିଖ। ତେବେ ଆନନ୍ଦ ରହିବା ପାଇଁ ଇ 7C କ'ଣ ମାନେ ଗୋଟେ ମାଧ୍ୟମ ନା ଅଲଗା କିଛି ଅଛି?
ନିହାତି ଭାବରେ ସାର୍, ମୁଁ ତ କହିବି 7C ହେଉଛି ଯେତେ ସବୁ ମାଧ୍ୟମ ଅଛି ସେ ଭିତରେ ପ୍ରମୁଖ ମାଧ୍ୟମ। କାରଣ ଆପଣ ଏଠି ଯାହାକୁ ବି ପଚାରନ୍ତୁ, କିଛି କୁହନ୍ତୁ ନ କୁହନ୍ତୁ, ଗୋଟିଏ କଥା କହିବେ ବୋଲି ମୋର ବିଶ୍ୱାସ ଯେ ଗୁରୁଜୀ, ମୁଁ ଖୁସିରେ ଅଛି, ମୁଁ ଖୁସି ଫିଲ୍ କରୁଛି, ମୋତେ ଭିତରୁ ଖୁସି ଫିଲ୍ ହେଉଛି। ଆପଣ ପଚାରିକି ଦେଖନ୍ତୁ ସମସ୍ତେ ନିହାତି ଭାବରେ।
ନିଶ୍ଚୟ ଆମେ ପଚାରିବୁ, କିନ୍ତୁ ମତେ ଫାଷ୍ଟ କୁହନ୍ତୁ, ମୋ ପାଖରେ ଟଙ୍କା ନାହିଁ, ମୁଁ ଖୁସି କେମିତି ହେବି?
ନିହାତି ଭାବରେ ଖୁସି ହେଇପାରିବେ ସାର୍।
ଖୁସି ହେବା ପାଇଁ ଟଙ୍କାର ଆବଶ୍ୟକତା ନାହିଁ। ଖୁସି ହେବା ପାଇଁ ଖୁସି ହେବାର ଇଣ୍ଟେନସନର ଆବଶ୍ୟକତା ରହିଛି, ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଗୋଟେ ଲୋକ ପାଖରେ ଟଙ୍କା ନାହିଁ, ଓକେ, ସେ ଖୁସି ହେଇପାରିବ। ଗୋଟେ ଲୋକ ପାଖରେ ଟଙ୍କା ଅଛି, ଅମାପ ଧନ ସମ୍ପତ୍ତି ଅଛି। ଆପଣ ଏ ଭିତରେ ଦେଖନ୍ତୁ, ଅନେକ ଲୋକ ଏମିତି ଅଛନ୍ତି ଯାହାଙ୍କ ପାଖରେ ଧନ ସମ୍ପତ୍ତି ପ୍ରବଳ ଅଛି, କିନ୍ତୁ ପୂର୍ବରୁ ଖୁସି ନଥିଲେ, ଏବେ ଖୁସି ଅଛି। ହଁ, ନିହାତି ଭାବରେ ସାର୍, ଅନେକ ଏକ୍ଜାମ୍ପଲ୍ ଅଛନ୍ତି ଆମ ପାଖରେ।
ତେବେ ଆପଣଙ୍କୁ ଆମେ କହିପାରିବୁ ଯେ ସମସ୍ତେ ବିଭିନ୍ନ ପ୍ରକାରର ବୃତ୍ତି ଆପଣେଇଛନ୍ତି, ବିଭିନ୍ନ ପ୍ରକାରର ଜ୍ଞାନ ବାଣ୍ଟୁଛନ୍ତି, ତ ଆପଣ ଖୁସି ବାଣ୍ଟୁଛନ୍ତି।
ନିହାତି ଭାବରେ ସାର୍, ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆପଣ ପ୍ରଥମେ ଖୁସି ରୁହନ୍ତୁ। ଯଦି ଆପଣ ପ୍ରଥମେ ଖୁସିରେ ରହିବେ, ତାପରେ ଆପଣ ସୁସ୍ଥ ରହିପାରିବେ। ସୁସ୍ଥ ରହିଲେ ମାନେ ଆପଣ ହେଉଛନ୍ତି ଧନୀ ବ୍ୟକ୍ତି। ମୁଁ କହେ, ଆପଣଙ୍କ ପାଖରେ ଯଦି ସୁସ୍ଥ ଶରୀର ଅଛି, ତ ଆପଣ ହେଉଛନ୍ତି ଧନୀ ବ୍ୟକ୍ତି। କାରଣ ସୁସ୍ଥ ରହିବା ପାଇଁ ଆମ ମାନେ ଶରୀରକୁ ସୁସ୍ଥ ରଖିଲେ ଯାଇକି ତ ଆପଣ ଯାହା କିଛି କରିପାରିବେ। ତ ଆମର ଶରୀର, ଧନ ସମ୍ପତ୍ତି ଯାହା କିଛି ଅଛି, ଆମେ କହୁ ଯେ ଆପଣଙ୍କର ରିଲେସନ୍ ହେଲା, ଆପଣଙ୍କର ପିସ୍ ହେଲା, ଆପଣଙ୍କର ପ୍ରଫେସନ୍ ହେଲା, ଆପଣଙ୍କର ମନି ବା ଫାଇନାନ୍ସ ଯାହା କିଛି ହେଲା, ସବୁ କନେକ୍ଟେଡ଼। ତ ଯଦି ଗୋଟେରେ ଗଡ଼ବଡ଼ି ହେଲା, ସବୁ ଜାଗା ଗଡ଼ବଡ଼ି ହେଇଯିବ। ତେଣୁକରି ପ୍ରଥମେ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ସ୍ୱାସ୍ଥ୍ୟ ଭଲ ଅଛି, ବାକି ସବୁ ଜିନିଷ ଆପେ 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 ଆପଣ ବାଲାନ୍ସ କରିପାରିବେ। ବାଲାନ୍ସ କରିବା ଶକ୍ତି ଆପଣ ପାଇବେ 7Cରୁ।
ଯେ ଆମେ ଆପଣଙ୍କର ଯେମିତି କହିଲୁ, ଦିବ୍ୟ ଶକ୍ତି କ୍ଲାସରେ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ନେଇଛୁ, ସେଥିରେ କିଛି କୁହାଯାଇଥିଲା, ଯେମିତି ସେ ଗୋଟେ ଆପଣଙ୍କର ପାର୍ଟ। ତ ଦିବ୍ୟ ଶକ୍ତିରେ ଆମେ ଦେଖିବାକୁ ପାଇଥିଲୁ ଯେ ଚକ୍ର ଆକ୍ଟିଭେଟ୍ କରିବା, ତ ଏ 7C ସେ ଚକ୍ର ସହିତ କିଛି ଲିଙ୍କ ନାହିଁ ତ?
ହଁ, ନିହାତି ଭାବରେ ସାର୍, ଚକ୍ର ସହିତ ଆମେ ସମସ୍ତେ ଲିଙ୍କ ଅଛେ। କାରଣ ସମସ୍ତଙ୍କ ଶରୀରରେ ଶତାଧିକ ଚକ୍ର ଅଛି, ଶତାଧିକ ଚକ୍ର ଅଛି। ଆଉ କିନ୍ତୁ ଚକ୍ରାକୁ ଆକ୍ଟିଭେଟ୍ କରାଯାଏ, ଚକ୍ରାକୁ ବାଲାନ୍ସ କରାଯାଏ, ସେସବୁ ବିଷୟ ଆମେ ଶୁଣିଛୁ, କିଛି କିଛି ଜାଣିଛୁ। ଆଉ କିଛି କିଛି ପ୍ରୋସେସ୍ ଯାହା ଆମ ପାଖରେ ଅଛି, ଆମେ ମଧ୍ୟ ସେଇ ପ୍ରୋସେସ୍ କରିଥାଉ। ଚକ୍ରାକୁ ବାଲାନ୍ସ କରିବା ପାଇଁ ପ୍ରୟାସ କରିଥାଉ ଆଉ ଚକ୍ରାକୁ ଆକ୍ଟିଭେଟ୍ କରିବା ପାଇଁ ମଧ୍ୟ ଆମେ ପ୍ରୟାସ କରିଥାଉ। ଆଉ ଅନେକ କ୍ଷେତ୍ରରେ ସଫଳତା ପାଇବାର ମଧ୍ୟ ଆମେ ଦେଖିଛୁ। ତ ସମସ୍ତେ ନିହାତି ଭାବରେ ଯଦି ଆପଣ ଚକ୍ରା ବିଷୟରେ ଜାଣିଛନ୍ତି, ତ ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଆପଣ ଜାଣିନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆପଣ ଭାବୁଛନ୍ତି ମୋତେ ଚକ୍ରା ବିଷୟରେ ଜ୍ଞାନ ଅଛି, ଓକେ, ମୁଁ ଚକ୍ରା ବିଷୟରେ ୟୁଟ୍ୟୁବରେ ଦେଖିଛି, ଗୁଗଲରେ ଦେଖିଛି, କିଛି ହେବନି ବନ୍ଧୁଗଣ। ଚକ୍ରା ସାଧନା, ମୁଁ ଏତିକି କହିବି, ଚକ୍ରା ସାଧନା କୌଣସି ନର୍ମାଲ ସାଇନ୍ସ ନୁହେଁ, କୌଣସି ନର୍ମାଲ ଆକ୍ଟିଭିଟି ନୁହେଁ ଯେ ଆପଣ ୟୁଟ୍ୟୁବ ଦେଖି କରିଦେବେ କିମ୍ବା ଗୁଗଲ ଦେଖି କରିଦେବେ କିମ୍ବା କିଏ ଆପଣଙ୍କୁ କହିଲେ ଆପଣ କରିଦେବେ। କାରଣ ଏଇଟା, ଏଇ ଯେଉଁ ଚକ୍ରା ସାଧନା ହେଉଛି ମୁନି ଋଷିମାନଙ୍କର ଦାନ, ସମାଜ ପ୍ରତି ସେମାନଙ୍କର ଦାନ। ତ ଯେଉଁ ଦାନ ସେମାନେ ଆମକୁ ଦେଇକି ଯାଇଛନ୍ତି, ଆମେ ସେମାନଙ୍କୁ ସେଇ ମାଧ୍ୟମରେ ନେଇକି ଯିବାର ଅଛି, ଯାହାଫଳରେ କି ଆପଣ ଚକ୍ରା ସାଧନାର ବେନିଫିଟ୍ସ ପାଇପାରିବେ। କୋରାପୁଟ ଜୟପୁରରେ ଆମର ଏକାଡେମୀ ଅଛି। ଏକାଡେମୀରେ ଆମେ ପଡ଼ିଆରେ କରିଥାଉ ଆଉ ସେଇଟା ମଧ୍ୟ ଆମେ ପ୍ରବଳ ଖରାରେ କରିଥାଉ। ଆଉ ଏମିତିକି ଏପ୍ରିଲ ମେ ମାସରେ କରିଛୁ, ଅଲଗା ମାସରେ ମଧ୍ୟ କରିଛୁ। ସେଇ ସମୟରେ ଗୋଟେ ଚମତ୍କାର ହୁଏ। ଆଉ ହୁଏତ କିଏ କିଏ ଫିଲ୍ କରିଛନ୍ତି ମନି ମିରାକେଲରେ, ଟିକେ ଦେଖେଇ ଦିଅନ୍ତୁ କ୍ୟାମେରା, କେତେ ଲୋକ ହାତ ଉଠେଇଛନ୍ତି। ଓକେ, ଏମାନେ ସବୁ ଫିଲ୍ କରିଛନ୍ତି। ଗୋଟେ ଜିନିଷ ହୁଏ ଯେ ଯେତେବେଳେ ମୁଁ ଆମର ଶିଷ୍ୟ କିମ୍ବା ଶିଷ୍ୟାଙ୍କ ପାଖକୁ ଯାଏ, ପ୍ରବଳ ଖରା ହେଉଥିବ, ସେଇ ସମୟରେ ଟିକେ ଶୀତଳ ପବନ ବହିବ। ମାନେ ଆପଣ ଚିନ୍ତା କରନ୍ତୁ, ଏପ୍ରିଲ ମେ ମାସ ଖରା, ଦିନ 12:30 1 ପର୍ଯ୍ୟନ୍ତ ଲୋକେ ଠିଆ ହେଇଥିବେ, 2 ଘଣ୍ଟା 2.5 ଘଣ୍ଟା ଧରି ମାନେ ତାଳି ମାରିକି ଠିଆ ହେଇଥିବେ। ସେଇ ସମୟରେ କେମିତି ଚମତ୍କାର ହୁଏ କେଜାଣି, ବାସ୍ ଯେତେବେଳେ ପାଖକୁ ଯାଏ ଶୀତଳ ପବନ, ପୁଣି ଆଉ କାହା ପାଖକୁ ଯାଏ ଶୀତଳ ପବନ। ଶୀତଳ ପବନ କୋଉଠି ଥାଏ କେଜାଣି, ପଳେଇ ଆସେ। ତ ଆମେ ଯେତେବେଳେ କହୁଛେ ନା ଆମର ଭଲ ହେଉଛି, ଆମର ତ ଭଲ ହେଉଛି, କେମିତି ହେଉଛି ଆମେ ଜାଣିନୁ, କିଏ କରୁଛି ଆମେ ଜାଣିନୁ, ବାସ୍ ଆମେ ଜାଣିଛୁ ତାଙ୍କର କୃପା ଅଛି। ଆଉ ତାଙ୍କର କୃପା ଯେତେବେଳେ ଅଛି, ଆମେ ତ ବିନ୍ଦାସ ଅଛୁ।
ତ ଏଇ କାର୍ଯ୍ୟକ୍ରମ ଶେଷ ହେବା ପର୍ଯ୍ୟନ୍ତ ଏମିତି ପାଗ ରହିବ?
ନିହାତି ଭାବରେ ସାର୍, ସେ ଚାହୁଁଛନ୍ତି ମାନେ ନିହାତି ଭାବରେ ରହିବ। ଓକେ, ଆଉ ଯଦି ସେ ଆସୁଛନ୍ତି ମାନେ ଆମ ପିଲା ତ ଯେତେ ସବୁ ଅଛନ୍ତି ନା, ସବୁ ଉଠିକି ଖୁସିରେ ଡ୍ୟାନ୍ସ କରିବେ, ସେ ଗ୍ୟାରେଣ୍ଟି ମୋର।
ଆପଣ ତ ବାବା ଭଳିଆ ଦେଖା ବି ଯାଉନାହାନ୍ତି, ଲୋକ କେହି ଆପଣଙ୍କୁ ବିଲିଭ ବି କରିବେନି। ତ ଆପଣ ଏମିତି କ'ଣ ତାବିଜ ଦଉଛନ୍ତି ଯୋଉ ତାବିଜରେ ସମସ୍ତେ ଖୁସିରେ ଅଛନ୍ତି?
ଆଜ୍ଞା, ବହୁତ ବଢ଼ିଆ ପ୍ରଶ୍ନ ସାର୍। ତ ସମସ୍ତେ ଜାଣି ରଖନ୍ତୁ ବନ୍ଧୁଗଣ, ଆମର ଯେଉଁ 7C ଅଛି, 7Cରେ ନା କୌଣସି ତାବିଜ ଅଛି, ନା କୌଣସି ଗୁଣିଗାରେଡ଼ି ଅଛି। କୌଣସି ଗୁଣିଗାରେଡ଼ି ନାହିଁ, କୌଣସି ତାବିଜ ନାହିଁ, କୌଣସି ଝଡ଼ା ଫୁଙ୍କା ନାହିଁ, କି କୌଣସି ତନ୍ତ୍ର ନାହିଁ, କି କୌଣସି ପ୍ରକାର ଔଷଧ ନାହିଁ, କୌଣସି ପ୍ରକାର ଆପଣଙ୍କର କୌଣସି ଏଇ ପାଉଡ଼ର ଖାଆନ୍ତୁ କି ଏଇ ସିରପ୍ ଖାଆନ୍ତୁ, ସେମିତି କିଛି ମଧ୍ୟ ନାହିଁ, କିଛି ମଧ୍ୟ ନାହିଁ, ଔଷଧ ନାହିଁ, ଚିକିତ୍ସା ମଧ୍ୟ ନାହିଁ। ଆମେ କୌଣସି ଚିକିତ୍ସା ମଧ୍ୟ କରିନଥାଉ। ଆମେ କେବଳ ଗୋଟିଏ କାମ କରିଥାଉ। ଛୋଟିଆ ଉଦାହରଣ ଦେଇକି କହିବି ଆପଣଙ୍କୁ। ଆପଣ ଯେତେବେଳେ ୱାସିଂ ମେସିନ୍ରେ ଡ୍ରେସ୍ ପକାନ୍ତି, ହାତ ପାଖରେ ମଇଳା ହେଇଥାଏ, କାନ ପାଖରେ ମଇଳା, ସେତିକି କେବଳ ସଫା ହୁଏ କି ନାହିଁ? ପୁରା ଡ୍ରେସ୍ଟା ପକେଇଦେଲେ ଯେତିକି ସଫା ହେଇଗଲା ହେଇଗଲା। ତ ପ୍ରୋବ୍ଲେମ୍ ଆପଣଙ୍କର ଯାହା ବି ଅଛି, ଆମେ ୱାସିଂ ମେସିନ୍ରେ ପକେଇଲୁ, ମେସିନ୍ ଅନ୍ କଲୁ, ଚାଲିଲା, ଯିଏ ଯେତିକି ସଫା ହେଇଗଲେ ହେଇଗଲେ। ତ 7C ହେଉଛି ସେମିତି ଗୋଟେ ୱାସିଂ ମେସିନ୍। ସମସ୍ତଙ୍କୁ ଆପଣଙ୍କର ମାନେ ପ୍ରୋବ୍ଲେମ୍ ଅଛି, ଥଣ୍ଡା ହେଉଛି ସେମ୍, ଆପଣ କହିଲେ ଡାଇବେଟିକ୍ 10 ବର୍ଷ ହେଲା, ସେମ୍। ଆପଣ କହିଲେ ଆପଣଙ୍କର ବ୍ଲଡ଼ ପ୍ରେସର 20 ବର୍ଷ ହେଲା, ସେମ୍। ସମସ୍ତଙ୍କୁ ଗୋଟିଏ ଜାଗାରେ ପକାଲା, ଗୋଟିଏ ଜାଗାରେ ୱାଶ୍ କରାଗଲା, ସେମାନେ ଯିଏ ଯେତେ ସଫା ହେଇଗଲେ ହେଇଗଲେ। କିଏ କେମିତି ସଫା ହେଉଛନ୍ତି ମୁଁ ଜାଣିନି, ଆଉ ସେଇଟା ତ ମୁଁ ତ କରୁନି। ମୁଁ କରିଥିଲେ ମୁଁ କହିପାରିଥାନ୍ତି ଯେ ଆପଣ ଆସନ୍ତୁ କରିଦେବି। କରିବା ଲୋକ ଉପରବାଲା, ହେବା ଲୋକ ହେଉଛନ୍ତି ଜନତା।
ଏଇଟା ଆପଣ ଆପଣଙ୍କର ସିକ୍ରେସି ମେଣ୍ଟେନ୍ କରୁଛନ୍ତି, କହୁନାହାନ୍ତି। ତ ମୁଁ ଚାହିଁବି କି ଦର୍ଶକ ବନ୍ଧୁମାନେ ଯଦି ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ 7C secrecy କ'ଣ, ଯୋଉଟା ମୁଁ ମଧ୍ୟ ଆଜି ଫିଲ୍ କରୁଛି ଯେ ଯୋଉ ହିସାବରେ ଯୋଉ କୁହାଯାଏ କି ଗରଜିଲା ମେଘ ବର୍ଷେ ନାହିଁ, ଏଇଟା ପ୍ରମାଣିତ ହେଇଛି। ଆମେ ଯେତେବେଳେ ବର୍ଷା ଯେତିକି ଜୋରରେ ଆସିଥିଲା, ବହୁତ ଗର୍ଜନ ତର୍ଜନ ବି ନଥିଲା, ଏବେ ଗର୍ଜୁଛି, କିନ୍ତୁ ଲାଗୁଥିଲା ପାଗରୁ ଯେ ଅନୁମାନ କରାଯାଉଥିଲା କି ବହୁତ ଜୋରରେ ବର୍ଷା ହେବ ଆଉ ଏଠି କିଛି ପ୍ରୋଗ୍ରାମ ହେଇପାରିବନି। କିନ୍ତୁ ଆପଣମାନେ ଦେଖିପାରୁଥିବେ କି ଏଇଠି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ, ଡିସିପ୍ଲିନ ସହିତ ବସୁଛନ୍ତି। ଆଉ ସବୁଠୁ ବଡ଼ କଥା କି ଆପଣ ଭରସା ଜିତି ପାରୁଛନ୍ତି। ଆପଣଙ୍କ ଉପରେ ଆପଣଙ୍କର ପ୍ରତ୍ୟେକଟି ଶିଷ୍ୟ ଶିଷ୍ୟା, ତାଙ୍କ ପରିବାର ସମସ୍ତଙ୍କର ଭରସା ଅଛି ଯେ ସାର୍ ବସିଛନ୍ତି ମାନେ ଆମେ ବର୍ଷାରେ ଓଦା ହେବୁନି, ଆମେ ଆସିଲେ ନାଚିବୁ। ଖାଲି ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ସମସ୍ତେ ହଡ଼ବଡ଼ି ହେଇସାରନ୍ତନି ଯେ ଆମ ମୋବାଇଲ ଓଦା ହେଇଯିବ। ଆମେ ମଧ୍ୟ ଆମ କ୍ୟାମେରା ପାଇଁ ଚିନ୍ତାରେ ଥିଲୁ ଯେ ଆମ କ୍ୟାମେରା ଓଦା ହେଇଯିବ, କିନ୍ତୁ ବର୍ତ୍ତମାନ ଆମ କ୍ୟାମେରା ସୁସ୍ଥ ଅଛି, ଆମେ କଥା ବି ହେଉଛୁ। ତ ଏଇଟା ଗୋଟେ ବଡ଼ ମିରାକିଲ୍। ତ ଆପଣ କହିବାକୁ ଚାହୁଁନାହାନ୍ତି, ସେଇଟା ଆପଣଙ୍କର ବଡ଼ପନ, କିନ୍ତୁ ବା ଆପଣଙ୍କର ସେଇଟା ସିକ୍ରେସି ମେଣ୍ଟେନ୍ କରୁଛନ୍ତି। ମୁଁ ଚାହିଁବି କି ଯେଉଁ ଦର୍ଶକମାନେ ପ୍ରକୃତରେ ଖୁସି ଖୋଜୁଛନ୍ତି, ଖୁସିଟା କ'ଣ, ଆନନ୍ଦଟା କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ 7C ସହିତ କ୍ଲାସ୍ କରନ୍ତୁ। ଆଉ 7Cରେ କ୍ଲାସ୍ କରିବା ପାଇଁ, ସାର୍ଙ୍କୁ ଯୋଗାଯୋଗ କରିବା ପାଇଁ ଆପଣଙ୍କୁ ଗୋଟେ ସ୍କ୍ରିନିଂରେ ନମ୍ବର ଦେଖାଯାଉଥିବ, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆଉ ସବୁଠୁ ବଡ଼ କଥା, ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି 7ରୁ 14 ବର୍ଷ ପର୍ଯ୍ୟନ୍ତ, ସେମାନେ ମୋବାଇଲ ଚଲେଇବା ଛାଡ଼ିବେ, ପାଠ ପଢ଼ିବେ। ଯେଉଁମାନେ 50%ରେ ବା 30%, 40% ମାର୍କ ରଖୁଥିବେ, ସେମାନେ ବି 80%, 90% ମାର୍କ ରଖିପାରିବେ। ସେ ବି ବିନା ଟ୍ୟୁସନରେ ନିଜେ ପାଠ ପଢ଼ି କରିପାରିବେ। ତାଙ୍କର ଇଣ୍ଟ୍ୟୁସନ୍ ପାୱାର ବଢ଼ିଯିବ। ପରୀକ୍ଷାରେ କେଉଁ କୋଶ୍ଚିନ୍ ପଡ଼ିବ ସେଇଟା ମଧ୍ୟ ସେ ଦିବ୍ୟଶକ୍ତି କ୍ଲାସ୍ କଲା ପରେ ଜାଣିପାରିବେ, ଯେଉଁଟା ଆମେ ଆପଣଙ୍କୁ ପ୍ରମାଣ ଦେଖେଇଛୁ ଆଗରୁ ସୁମିତ୍ରା ମ୍ୟାଡ଼ାମଙ୍କର ଆଉ ସନ୍ତୋଷ ନନ୍ଦୀ ଯେଉଁ ତାଙ୍କର ଦୁଇ ଜଣଙ୍କର କ୍ଲାସ୍କୁ ଆମେ ଯାଇଥିଲୁ, ପିଲାମାନଙ୍କର ଆକ୍ଟିଭିଟି ବିଷୟରେ ଆପଣଙ୍କୁ ଦେଖେଇଥିଲୁ। ଆହୁରି ଅନେକ ଲୋକ ଏଇଠି ଅଛନ୍ତି ଯେଉଁମାନେ ସେ କ୍ଲାସ୍ ମଧ୍ୟ କରୁଛନ୍ତି ଆଉ ସବୁ କିଛି ସାର୍ଙ୍କଠୁ ସେ ନେଇକି କରୁଛନ୍ତି। ଆଉ ସେ ସବୁର ପୁରୋଧା ଯିଏ ଅଛନ୍ତି, ଯିଏ କହୁଛନ୍ତି ମୁଁ କିଛି ନୁହେଁ ବୋଲି, "I am nothing, I am everything, I am everything" ବୋଲି ସେ କହୁନାହାନ୍ତି, କିନ୍ତୁ ତାଙ୍କ ଶିଷ୍ୟ ଶିଷ୍ୟାମାନେ କହୁଛନ୍ତି ସେ ଏଭ୍ରିଥିଙ୍ଗ ବୋଲି, ଯେଉଁଟାର କିଛି ତ ଆଂଶିକ ପ୍ରମାଣ ଅଛି। ଯେମିତି କୁହାଯାଏ କି ମେଘମଲ୍ଲାର ଗାନ କଲେ ବର୍ଷା ହୁଏ, ସେମିତି ମେଘକୁ ବନ୍ଦ କରିବା ପାଇଁ ମଧ୍ୟ ଆହୁରି ଅନେକ କିଛି ମନ୍ତ୍ର ଅଛି, ତନ୍ତ୍ର ଅଛି, ଯନ୍ତ୍ର ଅଛି ବା ବାଦ୍ୟ ଅଛି। ସେମିତି କିଛି ନା କିଛି ତ ସେ ଗୋଟେ କରୁଥିବେ, ଯୋଉଥିପାଇଁ କି ଏଇ ସବୁଆଡ଼େ ବର୍ଷା ପାଖାପାଖି ମେ ବି ହେଉଛି ବୋଧେ, ଏଇ ଜାଗାରେ ହିଁ ବର୍ଷା ହଉନି। ତ this is the miracle.
ବହୁତ ବଢ଼ିଆ କଥା ସାର୍। ଆକ୍ଚୁଆଲି ସେମିତି କିଛି କରିବାର ଶକ୍ତି ମୋ ପାଖରେ ନାହିଁ। ଏମିତିକି ମୁଁ ଶ୍ରୀମଦ୍ ଭାଗବତ ଗୀତା ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ପଢ଼ିନି, ବୁଝିପାରିଲେ? କୌଣସି ଧର୍ମକୁ ନେଇକରି କିଛି ଜ୍ଞାନ ନାହିଁ। ବାସ୍ ମୁଁ ହେଲି ଗୋଟେ God gifted person. God gifted ମାନେ ଭଗବାନ। ଲୋକେ ଯାହା କହୁଛନ୍ତି, ଓକେ, ଯେ ଗୁରୁଜୀ ଆପଣ କହିଲେ ଏ ଜିନିଷ ହେଇଯାଉଛି, ଆପଣ ଖାଲି ଟିକେ ଖାଲି କହିଦିଅନ୍ତୁ, ଆପଣ ଟିକେ ଖାଲି କହିଦିଅନ୍ତୁ, କହିଲେ ହେଇଯାଉଛି।
ଏ ଭିଡିଓ ଦେଖିଲା ପରେ କମ ସେ କମ ଲକ୍ଷେ ଲୋକ ଆପଣଙ୍କୁ କଣ୍ଟାକ୍ଟ କରିବେ ଆଉ ଆମକୁ କହିବେ ଯେ ସେ କ୍ଲାସ୍ ପର୍ଯ୍ୟନ୍ତ ଆମକୁ ପହଞ୍ଚାନ୍ତୁ।
ଗୋଟେ କଥା କହିବି ସାର୍ ନିହାତି ଭାବରେ ଯେ ଆପଣ ଯେତେ ଜଣ ଦେଖୁଛନ୍ତି କଣ୍ଟାକ୍ଟ କରନ୍ତୁ, କିନ୍ତୁ ଆମର ସିଷ୍ଟମର ଗୋଟେ ଜିନିଷ ରହିଛି, ଯେଉଁମାନେ ବି ଆମର 7Cରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଆଉ ସେ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ବିଶ୍ୱାସ। ଯଦି ଆପଣ ବିଶ୍ୱାସ ନେଇକି ଆସିବେ, ତାହେଲେ ଏଇଠୁ କିଛି ନା କିଛି ନେଇକି ଯିବେ। ଇତିହାସ ସାକ୍ଷୀ ଅଛି, 7Cରୁ ଆଜି ପର୍ଯ୍ୟନ୍ତ ଜଣେ ବି କେହି ଖାଲି ହାତରେ ଯାଇନାହାନ୍ତି। ହୁଏତ କାହାର 10%, କାହାର 20%, କାହାର 99% ମଧ୍ୟ ବେନିଫିଟ୍ ହେଇଛି। ତା ସହିତ ଆଉ ଗୋଟେ କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଯଦି କିଛି ଔଷଧ ଆପଣ ଖାଉଛନ୍ତି, ଔଷଧ ଖାଉଥାନ୍ତୁ, ଓକେ। କ'ଣ ଖାଇବେ କ'ଣ ନାହିଁ ସେ ନିଷ୍ପତ୍ତି ଆପଣଙ୍କର। ଯଦି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ବିନା ଡକ୍ଟରଙ୍କ ପରାମର୍ଶରେ ଆପଣ ବନ୍ଦ କରନ୍ତୁ ନାହିଁ। ଆଉ ତା ସହିତ ଔଷଧ ଖାଇବା ସହିତ ଯଦି ଆଉ କିଛି ଅଧିକା ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତା ସହିତ 7C କରିପାରିବେ। ଏଇ 7C booster dose ଭଳିଆ କାମ ଦେବ।
ଆଉ ଗୋଟେ ଅଲଗା କ'ଣ ତାବିଜ ଅଛି, ଆମେ ଶେଷରେ ନେବା ଟିକେ। ଆମେ ଏବେ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ କିଛି ଜଣଙ୍କୁ ଆମେ ପଚାରିକି ବୁଝିବା ସେମାନଙ୍କୁ କ'ଣ ବେନିଫିଟ୍ ମିଳିଛି। ତ ଆମେ ଏଇଠୁ ହିଁ ଷ୍ଟାର୍ଟ କରିବା କି ମ୍ୟାଡ଼ାମ, ଆପଣ କେତେ କେତେ ଦିନ ହେଲା 7C class join କରୁଛନ୍ତି?
ଅଗଷ୍ଟ ମାସରୁ କରିସାରିଲେଣି। ମୁଁ ଏଇ ୟୁଟ୍ୟୁବରୁ ଦେଖିକିରି, ମୁଁ ଆଦିରଶ୍ମି ମହାନ୍ତି, ଗୁରୁଜୀଙ୍କର ପ୍ରୋଗ୍ରାମ୍ ୟୁଟ୍ୟୁବରୁ ଦେଖିଥିଲି। ଆଉ ପ୍ରୋଗ୍ରାମ୍ ଦେଖିଲା ପରେ ମୋତେ ଏତେ ମାନେ ମୁଁ ଏକ୍ସାଇଟେଡ଼୍ ଥିଲି, ମୁଁ କେମିତି ଗୁରୁଜୀଙ୍କୁ ଭେଟିବି। ଏତେ ଯାହା ପ୍ରୋଗ୍ରାମ୍ ଦେଖେ ମୋତେ କାହିଁ ଭଲ ଲାଗେନି, କିନ୍ତୁ ଗୁରୁଜୀଙ୍କ ପ୍ରୋଗ୍ରାମ୍ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ମୋ ଆଡ଼ୁ ମୁଁ ଫୋନ୍ କରିଥିଲି। କାବ୍ୟା ମ୍ୟାଡ଼ାମ୍ ଜଣେ ଅଛନ୍ତି, ସିଏ ଆଉ ଜଣେ ଅଛନ୍ତି ଶୀତଳ ମ୍ୟାଡ଼ାମ୍।
7C class କରିବା ପୂର୍ବରୁ ମାନେ ଯୋଉ ଅସୁବିଧା ଥିଲା ସେଟା ସମାଧାନ ହେଇଯାଇଛି?
ବହୁତ ସମାଧାନ ଯେ ମୁଁ ବହୁତ ଖୁସିରେ ଅଛି, ମସ୍ତ ଅଛି, ସୁସ୍ଥ ଅଛି।
କ'ଣ ଚିନ୍ତା ଥିଲା, କ'ଣ ଦୁଃଖ ଥିଲା?
ମୋର ମାନସିକ ସ୍ଥିତି ଭଲ ନଥିଲା, ଏତେ ଭଲ ନଥିଲା।
ମୁଁ ଟେନସନରେ ଥିଲି।
ମୋଟାମୋଟି ଭାବରେ ଆପଣ ଏବେ ଖୁସିରେ ଅଛନ୍ତି?
ଖୁସିରେ ଅଛି। ଆଉ ମୋ ଶରୀର ବହୁତ ଅସୁସ୍ଥ ଥିଲା, ମୁଁ ଏବେ ବହୁତ ସୁସ୍ଥ ମନେ କରୁଛି ବିନା ଔଷଧରେ। ଆଉ ମୁଁ ଏବେ ବହୁତ ଖୁସି ପାଉଛି ଗୁରୁ, ମୁଁ ବହୁତ ଖୁସି ପାଉଛି।
ତ ଏ ଆପଣଙ୍କର 7C ପରିବାର ଏମିତି ସାରା ଓଡ଼ିଶାରେ ବ୍ୟାପୁ, ସାରା ଭାରତ ବର୍ଷରେ ବ୍ୟାପୁ, ତା ପାଇଁ ଆପଣ କ'ଣ ସବୁ ଚେଷ୍ଟା, ଆପଣଙ୍କ ସାଙ୍ଗସାଥି, ପରିବାର ବର୍ଗ ଏମାନଙ୍କୁ ସବୁ କହୁଛନ୍ତି ନା ନାଇଁ?
ସମସ୍ତଙ୍କୁ କହୁଛି ଆଉ ଯେତେ ପାରୁଛି ଭିଡ଼ିଓ ସେୟାର କରୁଛି। ମୁଁ ଚାହୁଁଛି ମୁଁ ସୁସ୍ଥ ରୁହେ, ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ, ସମ୍ପର୍କୀୟ, ପରିବାର ସମସ୍ତେ ସୁସ୍ଥ ରୁହନ୍ତୁ। ଯେହେତୁ ଆମର ଗୋଟେ ପରିବାର, ଗୋଟେ ନ୍ୟୁଜ୍ ଦେବି ମୁଁ ମାନେ ସାରା ବିଶ୍ୱକୁ। ଯଦି 7C କିଏ ଆସିବ ନା, ସାରା ବିଶ୍ୱର ବିଶ୍ୱଯୁଦ୍ଧ ବି ବନ୍ଦ ହେଇଯିବ।
ସମସ୍ତଙ୍କ ମନରେ ଶାନ୍ତି ଫେରିକି ଆସିବ। ଶାନ୍ତି ଆସିଲେ ଯୁଦ୍ଧର ଆବଶ୍ୟକତା ପଡ଼ିବ ନାହିଁ। ମ୍ୟାଡ଼ାମ, ଆପଣ 7C ର ପାର୍ଟ?
ଆଜ୍ଞା ନମସ୍କାର, ମୁଁ ପୁଷ୍ପାଞ୍ଜଳି ଭୂୟାଁ, ଜିଲ୍ଲା ଗଞ୍ଜାମ। 7C ପରିବାର ମୁଁ ଜଣେ ସଦସ୍ୟ। ବହୁତ ଖୁସି ଅଛି ସାର୍।
ଆଗରୁ କ'ଣ ଅସୁବିଧା ଥିଲା?
ସାର୍, ମୋର 27 ଇୟର୍ରୁ ମୁଁ ଡିପ୍ରେସନ୍ ପଳେଇଥିଲି ମୋ ଛୁଆ ଜନ୍ମ ହେବା ପରେ ପରେ। ତାପରେ ଗ୍ୟାଷ୍ଟ୍ରିକ୍ ଥିଲା। ପୁରା ଏତେ ଡିପ୍ରେସନ୍ ଯାଇଥିଲି ଯେ କେଉଁ ଡକ୍ଟର ବି ମୋତେ ଚିହ୍ନି ପାରିଲେନି। ଗଦେ ଗଦେ ମେଡ଼ିସିନ ଖାଉଥିଲି, ହାର ମାନିଗଲି, ଶେଷରେ ରହିଲି। ମୋ ହଜବେଣ୍ଡଙ୍କ ଧନ୍ୟବାଦ ଦେବି, ତାଙ୍କ ଦ୍ୱାରା ହିଁ ମୁଁ ଏ 7C ପରିବାରଙ୍କୁ ପାଇଛି। ସିଏ ହିଁ ସାର୍ଙ୍କୁ, ମ୍ୟାଡ଼ାମକୁ କଲ୍ କରିଥିଲେ, କାବ୍ୟା ମ୍ୟାଡ଼ାମକୁ। ସିଏ ମୋ ସାର୍ଙ୍କ ଦ୍ୱାରା ହିଁ ମୁଁ ଏଇଟା ପାଇଛି। ଧନ୍ୟବାଦ, ବହୁତ ଖୁସି ଅଛି ସାର୍, ମାନେ କ'ଣ ଶବ୍ଦ ନାହିଁ ଯେ ମୁଁ ଆଉ କହିପାରିବାକୁ।
Thank you sir. Jay Guruji, Jay 7C। ମୁଁ 24 ମସିହାରେ ଜଏନ୍ କରିଥିଲି। ମୋର ବ୍ୟାକବୋନ୍ ପେନ୍ ଥିଲା, ଡକ୍ଟର କହୁଥିଲେ ଅପରେସନ୍ ହେବା ପାଇଁ, ବହୁତ ଚିନ୍ତାରେ ଥିଲି। ଆଉ ସମସ୍ତେ ଯେତେବେଳେ ବିଶ୍ୱ ଶୋଇଥିବ ନିଶ୍ଚିନ୍ତରେ ରାତି ଅଧରେ, ମୁଁ ସେତେବେଳେ ମୋ ଆଖିରୁ ଲୁହ ଝରୁଥିବ। ମୁଁ ଆଦୌ ଶୋଇପାରେ ନା, ସ୍କୁଲ ଡ୍ୟୁଟି ବି ଥାଏ। କିନ୍ତୁ ଏବେ ମୁଁ ବହୁତ ଖୁସି ଅଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛି 7C କରିବା ଦ୍ୱାରା। ମୁଁ ଏତିକି କହିବି, ଆମ ସମସ୍ତଙ୍କ ଶରୀର ହେଉଛି ସାତତାଲା ବିଲ୍ଡିଂର ଗୋଟେ ସାତତାଲା ବିଶିଷ୍ଟ ବହୁତ ବଡ଼ ବଡ଼ ବିଲ୍ଡିଂ, ଆଉ ତାର ଚାବି ଅଛି ଆମ ଗୁରୁଜୀଙ୍କ ହାତରେ। ଆମେ ଜାଣିବାରେ ଆମ ଚାବି ଅନ୍ୟମାନଙ୍କ ପାଖରେ ଥାଇପାରେ, କିନ୍ତୁ ଆମ ପାଇଁ ଆମ ଗୁରୁଜୀଙ୍କ ହାତରେ ଚାବି ଅଛି, ଯାହାକି ସିଏ ଓପନ୍ କରିବା ଦ୍ୱାରା ଆମେ ସମସ୍ତେ ସୁଖରେ ଅଛୁ। ଆମ ଫ୍ୟାମିଲି ଆମେ ସମସ୍ତେ ହସ ଖୁସିରେ ଅଛୁ, ଆମ 7C ପରିବାର ସମସ୍ତେ।
ଆପଣଙ୍କର ବ୍ୟାକବୋନ୍ ପ୍ରୋବ୍ଲେମ ଭଲ ହେଇଯାଇଛି?
ଆଜ୍ଞା ସାର୍, ସମ୍ପୂର୍ଣ୍ଣ ଭଲ ଅଛି। ମୁଁ ଆଦୌ ମେଡ଼ିସିନ ଖାଉନାହିଁ, ଆଉ ମୁଁ ତ ଦୌଡ଼ୁଛି ଆଉ ସାର୍।
ଏବେ ମୁଁ 10 ଦିନ ହେଲା ଗୁରୁଜୀଙ୍କ ଆଶ୍ରୟରେ ଅଛି, କିନ୍ତୁ ମୁଁ ତା ପୂର୍ବରୁ ବହୁତ କଷ୍ଟରେ ଥିଲି। ମାନେ ସବୁ ଚିଡ଼ଚିଡ଼ ଲାଗୁଥିଲା। ଏତେ ମେଡ଼ିସିନ 27-28 ବର୍ଷ ହେଲା ମୁଁ ଖାଉଥିଲି, କିନ୍ତୁ ଶାନ୍ତିରେ ନଥିଲି। ଏଇ 10 ଦିନରେ ମୁଁ ଏତେ ଆକ୍ଟିଭ ହେଇଗଲି, ମାନେ ତିନିତାଲା ବିଲ୍ଡିଂ ସିଡ଼ି ବି ମୁଁ ଚଢ଼ି ଯାଉଛି। କିଛି ନାହିଁ, ମୋତେ ଜଣେ ଧରିଲେ ମୁଁ ଗୋଟେ ଗୋଟେ ପାହାଚ ଯାଉଥିଲି, କିନ୍ତୁ ଏବେ କିଛି ନ ଧରିକି ନିଜେ ଚାଲି ଉଠିକି ପଳେଇ ଯାଉଛି, ଉଠିକି ତଳକୁ ଓହ୍ଲେଇ ଆସୁଛି। ଆଉ ମେଡ଼ିସିନ ବି ଖାଇବା ବନ୍ଦ କରିଦେଇଛି, ଆଉ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି 7C ଏଇ 10 ଦିନ ଭିତରେ।
ତ ମ୍ୟାଡ଼ାମ, ଆପଣ କୁହନ୍ତୁ, କେତେ ଦିନ ହେଲା ଆପଣ 7C class?
ଜୟ 7C। ମୁଁ ବନିତା ନାୟକ। ମୁଁ 13 ବେଚ୍ରେ ମୁଁ କରୁଥିଲି କ୍ଲାସ୍, ଆଉ ମୋର ବହୁତ କିଛି ପେନ୍ ଥିଲା, ଆଉ ଆମ ସାର୍ଙ୍କର ବି ବହୁତ କିଛି ପେନ୍ ଥିଲା। ସବୁ କିଛି ଏବେ ଭଲ ହେଇଯାଇଛୁ, ସବୁ ସୁସ୍ଥରେ ଅଛୁ, ବହୁତ ଖୁସିରେ ଅଛୁ, ବିନା ମେଡ଼ିସିନରେ ସବୁ ଭଲ ଅଛୁ।
ମୋ ଅଣ୍ଟା 12 ବର୍ଷ ହେଲାଣି ଏତେ ପେନ୍ ହେଉଥିଲା, ମୁଁ ନଇଁ ବି ପାରେନି। ଏଇଠି 10-12 ଦିନ ହେଲାଣି କ୍ଲାସ୍ କରି ସାର୍ଙ୍କ କତିରୁ ମୁଁ ଏତେ ମାନେ ଭଲ ହେଇଯାଇଛି, ମାନେ ମୁଁ ନଇଁ ଚାଲି ସବୁ କରିପାରୁଛି। ବସିପାରେନି, 10-15 ମିନିଟ୍ ମୁଁ ବସିପାରେନି। ସାର୍ଙ୍କ କ୍ଲାସ୍ 4-5 ଘଣ୍ଟା ଲେଖା ମୁଁ ପୁରା କନଷ୍ଟାଣ୍ଟ ସେମିତି ବଉଛି, ମୋର କିଛି ବି ନାହିଁ।
ଯେ ଗୋଟେ ମାନେ ଆଶ୍ଚର୍ଯ୍ୟର କଥା, ଜଏଣ୍ଟ ପେନ୍ ଠୁ ଆରମ୍ଭ କରି ଅନେକ ସମସ୍ୟା ଭଲ ହେଇପାରୁଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସୁମିତ୍ରା ମ୍ୟାଡ଼ାମ, ଯାହାଙ୍କ ଥ୍ରୁରେ ଆମେ ଏ 7C ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। କି ମ୍ୟାଡ଼ାମ, ଫାଷ୍ଟ କୁହନ୍ତୁ, ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ଜରିଆରେ ଆଜି 7C କୁ ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷ ଦେଖିବାକୁ ଯାଉଛି।
ବହୁତ ଖୁସି। ମୁଁ 2000 ଆମର 23ରୁ ମୁଁ ଜଏନ୍ କରିଥିଲି। 2.5 ବର୍ଷ ହେଇଗଲାଣି ପାଖାପାଖି ମୁଁ ଏଇଥିରେ ଅଛି। ସାର୍ଙ୍କର ସବୁ କୋର୍ସ ମୁଁ କମ୍ପ୍ଲିଟ୍ କରିଦେଇଛି। ଯେତେବେଳେ ମୁଁ ଜଏନ୍ କଲି, ତାର 10 ଦିନ ଭିତରେ ମୋର ମାଇଗ୍ରେନ୍ ଥିଲା। ମୁଁ ମାସକୁ 4-5 ଥର ହସ୍ପିଟାଲାଇଜ୍ ହେଉଥିଲି। ସେତେବେଳେ ମୋର ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଚାଲୁଥିଲା। କିନ୍ତୁ ଯେମିତି ଜଏନ୍ କଲି, ମୋର ସେଇ ମାଇଗ୍ରେନ୍ ମୋର ସବୁ କିଛି ଭଲ ହେଇଗଲା। ସେଇ ପୁରା ଖୁସି। ଆଉ ଦିବ୍ୟଶକ୍ତି କ୍ଲାସ୍ ବି ସାର୍ଙ୍କଠୁ ନେଇଯାଇଛି। ଆପଣ ତ ଦେଖିଥିବେ ନିଶ୍ଚୟ, ପିଲାମାନେ ମୋର ଏଇ ପିଲା ସବୁ ଅଛନ୍ତି ଦିବ୍ୟଶକ୍ତିରେ ପୁରା।
ଆପଣ ଖୁସି ଥାଇକି ପୁଣି ଆମକୁ ଅନେକ ସମୟରେ ଅଭିଯୋଗ କରୁଛନ୍ତି, ଆପଣ ମୋ କଥାଟାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚଉନାହାନ୍ତି, ମୋ ଭିଡ଼ିଓ ଭାଇରାଲ ହଉନି।
ବୋଲି ଆପଣ ଆସିପାରିଲେ ନା ଏଇଠିକି, ଏତେ ଲୋକ ତ ଦେଖିଲେ। ଆଉ ସାର୍ଙ୍କର କ୍ଲାସ୍ରେ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନେ 100% ଖୁସିରେ ଅଛନ୍ତି। ଆଉ ଆଗକୁ ବି ବହୁତ ଲୋକ ସାରା ଆସନ୍ତୁ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସବୁ ଲୋକ କେମିତି ଜଏନ୍ କରନ୍ତୁ 7Cରେ। ତାପରେ 7C class କରିକି ସମସ୍ତେ ଖୁସି ରୁହନ୍ତୁ, ଏଇଟା ଆମର ବିନମ୍ର ପ୍ରାର୍ଥନା।
ଆନନ୍ଦକୁ ପାଥେୟ କରିକି ପରମାନନ୍ଦ ପର୍ଯ୍ୟନ୍ତ ପହଞ୍ଚିବାର ଏ ରାସ୍ତା।
ଆମ ପାଖରେ ଆଉ ଜଣେ ମା ଅଛନ୍ତି, ପଚାରିବା ଯେ କେତେ ଦିନ ହେଲା ଆପଣ 7C ରେ ଜଏନ୍ କଲେଣି?
ପ୍ରିମିୟମ କ୍ଲାସଟା 10 ଦିନ ହେଲାଣି। ମୁଁ ନମସ୍କାର, ମୁଁ ମିନତୀ ମଲ୍ଲିକ, ମୋର ଡିଷ୍ଟ୍ରିକ୍ଟ ଫୁଲବାଣୀ। ଆଉ ଏଇ 7C କ୍ଲାସ୍ରେ ଯୋଗ ଦେଇକି ମୋର ହାଇ ବିପି ଥିଲା, ଆଉ ପଛପଟେ ପିଠି ପଛପଟେ ଗୋଟେ ଲଙ୍କା ଗୁଣ୍ଡ ଛାଟିଲା ଭଳିଆ ହେଇକି ଜଳୁଥିଲା, ସେଇଟା ସବୁ ଭଲ ହେଇଯାଇଛି।
10 ଦିନରେ ଭଲ ହେଇଯାଇଛି? ନା ମ, ମିଛ କହୁଛନ୍ତି?
ନା ନା, ଭଲ ହେଇଯାଇଛି।
ବିଦ୍ୟାରାଣ ପକେଇଲେ?
ବିଦ୍ୟାରାଣ ଭଲ ହେଇଯାଇଛି।
ବହୁତ ବଢିଆ କଥା, 10 ଦିନରେ ତାଙ୍କର ଗୁଡାଏ ପ୍ରୋବ୍ଲେମ ଭଲ ହେଇଯାଇଛି। ମା, ଆପଣ କେତେ ଦିନ ହେଲା ଜଏନ୍ କଲେ?
ମୁଁ 25 ସେପ୍ଟେମ୍ବରରେ ଜଏନ୍ କରିଛି।
ଏବେ କ'ଣ ଅସୁବିଧା ଥିଲା ଆପଣଙ୍କର?
ମୋର ଅସୁବିଧା ଥିଲା, ମୋର ଆଗ ପେଟ ଦରଜ ହେଲା। ଦରଜ ହେଲା ପରେ ମୁଁ ଗଲି, ଅଲ୍ଟ୍ରାସାଉଣ୍ଡ କଲା ପରେ କହିଲେ କିଡ଼ନୀରେ ଷ୍ଟୋନ୍ ହେଇଛି, ମେଡ଼ିସିନ ଖାଆନ୍ତୁ। ତାପରେ ଏମିତି ଦେଖେ ଆଡ଼ଭର୍ଟାଇଜ ଯେଉଁ ଫେସବୁକ୍ରେ ଦେଖେ, ଦେଖିଲା ପରେ ମୁଁ ଆଭଏଡ଼ କରେ, କେତେଟା ଆଭଏଡ଼ କରିଛି। ତାପରେ ହଠାତ୍ ମୋ ମନେ କଲା, ମୁଁ କାବ୍ୟ ଯେଉଁ ଆମର ଶୀତଲ ମ୍ୟାଡ଼ାମକୁ ଫୋନ୍ କଲି, ନମ୍ବର ଥିଲା, ମୁଁ ଫୋନ୍ କଲି। ମୁଁ କହିଲି ନା, ଆଉ କୌଣସି ମେଡ଼ିସିନ, ମୁଁ ମେଡ଼ିସିନ ଜମା ଭଲ ପାଏନି ଖାଇବାକୁ, ମନେ ପଡ଼େନି ଖାଇବାକୁ ଏମିତି।
ମେଡିସିନ ଖାଇ ଖାଇ ବୋର ଲାଗିଲା ନା ମେଡିସିନ?
ହଁ, ମେଡ଼ିସିନ ଆଉ ଖାଇଲିନି। 2 ମାସ 3 ମାସ, 2 ମାସ ଖଣ୍ଡେ ଖାଇଛି। ତାପରେ ଫୋନ୍ କଲି, ମୁଁ କହିଲି ନା, ଆଉ କିଛି କରିବିନି, ସବୁ ଛାଡ଼ିଲି, ସକଳ ଆଶା ଧରିଲି ଗୋବିନ୍ଦ ଭରସା। ତେଣୁ ଗୋବିନ୍ଦଙ୍କୁ ଭରସା କଲି। ତାପରେ ଆସ୍ତେ ଆସ୍ତେ ମୋ ପେଟ ଦରଜ, ଡକ୍ଟର କହିଲେ ତୁମେ ଚାଲିବନି, ପେଟ ଦରଜ ହେଉଛି, ଚାଲିବନି। ତାପରେ କିଛି ଦିନ ବନ୍ଦ କରିଦେଲି। ଏଠୁ 7Cରେ ଜଏନ୍ କଲି। ଜଏନ୍ କଲା ପରେ ପୁରା ଭୋରୁ ତ ଉଠିବାକୁ ପଡ଼େ। ରାତି ମୁଁ 4ଟାରେ ଦେଇଥିବି ଆଲାରାମ, 3:30ରୁ ମୋ ନିଦ ଭାଙ୍ଗିବ ସବୁ।
ଆପଣ ଯାହା ରୁଲ ରେଗୁଲେସନ ଦିଆଯାଇଛି ଫଲୋ କରୁଛନ୍ତି? ସବୁ ରୁଲ ରେଗୁଲେସନ ଫଲୋ କଲେ ଆପଣଙ୍କର ଯାହା ଅସୁବିଧା ଥିଲା ସବୁ ଭଲ ହେଇଯାଉଛି?
ଭଲ ହେଇଯାଇଛି ସବୁ। ମୋର ପୁରା ପେଟ ଦରଜ କମ। ମୁଁ ବର୍ତ୍ତମାନ ଚାଲୁଛି 2 କିଲୋମିଟର ସକାଳୁ ଦିନକୁ। ଆଉ ମୋତେ ଅବଶ୍ୟ 63 ଏଜ୍ ହେଲାଣି।
63? ଆପଣ ବୟସ କହିଦେଲେ ସବୁ ଲୋକ ଜାଣିଦେବେ।
ମୁଁ ଏତେ ବୟସ ହେଲା ପରେ ବି ମୁଁ ଘରର ସମସ୍ତ କାମ କରେ। ମୋ ଘରେ ଅବଶ୍ୟ ଏଠି କେହି ନାହାନ୍ତି ପୁଅ ମାନେ। ମୁଁ ସମସ୍ତ କାମ କରେ। ମୋ ହଜବେଣ୍ଡ ଟିକେ ସାଇକୋ ପେସେଣ୍ଟ, ସିଏ ମାନେ କେବଳ ଖାଇବେ, ଶୋଇବେ, କିଛି କରନ୍ତିନି। ମୁଁ ସମସ୍ତ କାମ, ମାର୍କେଟ କରିବି, ସମସ୍ତ କାମ ମୁଁ ଘରର କରେ। ତେଣୁ
ଆଗରୁ ଟିକେ ଅସୁବିଧା ହଉଥିଲା, 7C ପରେ ସବୁ ଠିକ?
ସବୁବେଳେ ଚିଡ଼େ ସମସ୍ତ।
ଯେ ଆପଣଙ୍କ ହଜବେଣ୍ଡକୁ କାହିଁକି 7C join କରୁନାହାନ୍ତି?
ନାଇଁ, ସିଏ ଟିକେ ତାଙ୍କର ବିଶ୍ୱାସ ନାହିଁ ଏଥିରେ। ନାଇଁ, ସିଏ ବିଶ୍ୱାସ ନାହିଁ। ତାପରେ ସେ ଶୋଇବେ, ଉଠି ପାରିବେନି, ତାଙ୍କର ଏସବୁଥିରେ।
ତ ମୋଟାମୋଟି ଭାବରେ ଦର୍ଶକ ବନ୍ଧୁ, ଯାହାଙ୍କର ବିଶ୍ୱାସ ନାହିଁ ସେମାନେ 7C class join କଲେ ବି କିଛି ହବନି। ତ ବିଶ୍ୱାସ କଲେ
ବିଶ୍ୱାସ ରଖିଲେ ଆଉ ଠାକୁରଙ୍କ ଉପରେ ଭରସା, ଗୁରୁଜୀଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଏଇ 7C ବହୁତ ଆଗକୁ ଯିବ।
ଆପଣଙ୍କ ଗୁରୁଜୀ ତ କହୁଛନ୍ତି ମୁଁ କିଛି ଜାଣିନି, ଆଉ ଆପଣ କଣ?
ଆଶୀର୍ବାଦ ତ ରହିଛି ନା ଜଣେ, ଆମେ ଯାହାକୁ ଗୁରୁଜୀ ବୋଲି ମାନୁଛେ ତାକୁ ତ ତାଙ୍କର ଆଶୀର୍ବାଦ ରହିଛି ନା। ଆମ ଉପରେ ଯଦି ଆଶୀର୍ବାଦ ରହିବ, ସବୁ ହେଇପାରିବ।
ଆପଣ କେତେ ଦିନ ହେଲା ମ୍ୟାଡାମ ଜଏନ୍ କଲେଣି?
ବର୍ଷେ ହେଲା ଜଏନ୍ କରିଛି।
ବର୍ଷେ ହେଲା?
ଆଜ୍ଞା।
ଯେମିତି ସାର୍ କହିଲେ କି ଆପଣ ଘରେ ଝଗଡ଼ା କଲା ବେଳକୁ, ପାଟି କଲା ବେଳକୁ ଜୋରରେ କହୁଛନ୍ତି, ଏଇଠି କଲା ବେଳକୁ ଧୀରେ କହୁଛନ୍ତି, କାହିଁକି?
ହଁ, ବର୍ଷେ ହେଲା ଜଏନ୍ କରିଛି। ଥଣ୍ଡା ପ୍ରୋବ୍ଲେମ୍ ଥିଲା, ଦେହ ଅସୁସ୍ଥ ଥିଲା, ଚିଡ଼ଚିଡ଼ା ଲାଗୁଥିଲା, ନିଦ ହେଉନଥିଲା। ଏବେ ସବୁ ଠିକ୍ଠାକ୍ ହେଇଯାଇଛି।
ଆଉ ଯୋଉ ଗୁରୁଜୀ ଯୋଉ ତାବିଜ ଦେଇଛନ୍ତି, ସେ ତାବିଜ କାମ ଦଉଛି?
ହଁ, ଗୁରୁଜୀ କଣ ତାବିଜ, ସେ ତାଙ୍କ କଥା ଅନୁସରଣ କରି ଆମେ ସବୁ କାର୍ଯ୍ୟ କରୁଛୁ, ତାଙ୍କ କଥା ମାନି ସବୁ।
ଗୁରୁଜୀ କହୁଥିଲେ, ମୁଁ ଶୁଣିଥିଲି ଯେ ତାବିଜ ଦେଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଝଗଡ଼ା ହଉନି, ସେଇଟା ହଉଛି ନା ହଉନି?
ନା ନା, ଝଗଡ଼ା ଫଗଡ଼ା କିଛି ହଉନି। ଗୁରୁଜୀଙ୍କ କଥା ମାନି ଆମେ ସବୁ କରୁଛୁ, ସବୁ ସୁସ୍ଥ ଅଛୁ, ଭଲରେ ଅଛୁ। କହୁଛି 7C ସମସ୍ତେ କରନ୍ତୁ, 7Cର ଉପକାର ପାଆନ୍ତୁ। 7C ଆସିଲା ପରେ ସବୁ ଜାଣିପାରିବେ।
ବହୁତ ବଢିଆ କଥା। ଏବେ ସାର୍ ମାନେ କମ୍ପ୍ଲେନ କରୁଥିବେ, ଆମକୁ କିଛି ପଚାରୁନାହାନ୍ତି, ଆମ ଦୁଃଖ ଗୁଡା କିଏ କହିବ? ନିଶା ଆଉ ପେଶାରେ ଆପଣ କଳାକାର, କିନ୍ତୁ 7C କୁ କାହିଁକି ଆସିଲେ?
ନମସ୍କାର, ଜୟ ଜଗନ୍ନାଥ, ଜୟ 7C। 7C କହିଲେ ତ ସମୟ ବହୁତ ମାନେ ସରିବ ନାହିଁ, ତଥାପି ମୁଁ ସର୍ଟ କଟରେ କହିକି ଛାଡ଼ି ଦେଉଛି ଆଜ୍ଞା। ମୁଁ ଜଣେ ବିକେ ଭାଇ ପ୍ରଜାପିତା ବ୍ରହ୍ମାକୁମାରୀ କଲେଜର ଷ୍ଟୁଡେଣ୍ଟ। ଏବେ ମୁଁ ପାଠ ପଢ଼ୁଛି। ଏ ଯେତେବେଳେ 7C ମୁଁ ଫେସବୁକ୍ରେ ଦେଖିଥିଲି, ମୁଁ ଆଜ୍ଞା ଡିପ୍ରେସନରେ ପଳେଇଥିଲି। ମୁଁ ଟୋଟାଲ୍ ନିଦ ହେଉନଥିଲା। ନିଦ ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ମୁଁ ଶୋଉଥିଲି। ମାଇଣ୍ଡ ଭିତରେ ମୋର ଚାଲିଥାଏ ଯେ ସଂକଳ୍ପ, ମୁଁ ବେଶୀ ଦିନ ଆଉ ଲାଷ୍ଟିଂ କରିବିନି, ଅଳ୍ପ ଦିନ ଆଉ ଶରୀର ଛାଡ଼ିଦେବି। ମନ ଭିତରେ ସଂକଳ୍ପ ତ କାହାକୁ ପ୍ରକାଶ କରିନଥାଏ। ହଠାତ୍ ଦିନେ 7C ପ୍ରୋଗ୍ରାମରେ ନମ୍ବର ବାଣିକି କଲ୍ କଲି। ସେଠି ମୁଁ ଗୋଟେ ଜିନିଷ ଦେଖିଲି, ମେଡ଼ିଟେସନ୍ ଅଛି। 7C ଗୋଟେ ମେଡ଼ିଟେସନ୍ ଅଛି। ସେ ମେଡ଼ିଟେସନ୍ ଭିତରେ ବହୁତ ପାୱାରଫୁଲ୍ ଅଛି। ଆଉ ଏ ମେଡ଼ିସିନ ଯିଏ ଆସିବ 7C କି, ସାର୍ ଯେଉଁ କହିଲେ ବିଶ୍ୱାସ, ମୁଁ ଏ କଥାଟି କହିଦେଉଛି ଆପଣଙ୍କୁ, ଯଦି ବିଶ୍ୱାସ ନାହିଁ ତାହେଲେ 1% କିଛି କାମ କରିବନି ଆଜ୍ଞା। ମୁଁ 27 ଦିନ ଶୋଇନଥିଲି। ସାର୍ଙ୍କ ବାଣୀ, ସାର୍ଙ୍କ କଥାକୁ କାମରେ ଲଗେଇକି ମୁଁ ଏବେ ପୁରା ବିନ୍ଦାସ ଖୁସି। ଆଉ ଲାଇଫରେ ବଞ୍ଚିଥିଲା ପର୍ଯ୍ୟନ୍ତ ଦୁଃଖ କ'ଣ ଫିଲ୍ କରିପାରିବିନି, ଆଉ କଷ୍ଟ କ'ଣ କିଛି ଅନୁଭବ କରିପାରିବିନି। କାହିଁକି ନା ମୁଁ ଯେତେବେଳେ ଗୋଟେ ଲଭ୍ ସଙ୍ଗ ଥିଲା, ଲଭ୍ ସଙ୍ଗ ନାଚିଲା ପରେ ମୋର ଏଇ ଅଣ୍ଟାଟା ମାଡ଼ ହୋଇଯାଇଥିଲା ଯେ କି ମୁଁ ଚାଲି ପାରୁନଥିଲି। ମୁଁ ସ୍ୱର ପାଖରେ ଥିଲି, ସାର୍ ଆସିଥାନ୍ତି, ଆମର ଟୁର୍ରେ ଆସିଥିଲେ, ମୁଁ ଭଦ୍ରକରେ ଥିଲେ। ମୁଁ ତେବେ ରାତି 4ଟାରୁ ବାହାରିଲି, ସେଟାକି ମୁଁ ଆସିକି ସାର୍ଙ୍କ ମାନେ ଯିବା ସମୟରେ ଆସିକି ପହଞ୍ଚିଲି। ସାର୍ ମୋତେ ଖାଲି ଟଚ୍ କରିଦେଇଛନ୍ତି। ଫିର୍ ବି ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଶାଳ ପାଖକୁ ଆସିଲେ।
ସାରଳା ପାଖରେ ଆସିଲା, ମୁଁ ସେତେବେଳେ ଫିଟ୍ ହେଇଗଲି, ମାନେ ସେମିତି ପାୱାରଫୁଲ୍। ମୁଁ ଏବେ ସାର୍ଙ୍କର ହ୍ୱାଟ୍ସଆପ୍କୁ ଆସିପାରୁନି, ମୁଁ ଏତେ ବିଜି ରହୁଛି, କିନ୍ତୁ ଦିଲ ସେ ପ୍ୟାର ସେ ଗୁରୁଜୀ ମୋ ମାନେ ହୃଦୟ ଭିତରେ ଅଛନ୍ତି, ପୁରା ପ୍ୟାର ସେ ଅଛନ୍ତି। କାରଣ ଯୁଆଡ଼େ ଯାଏ, ଷ୍ଟେଜକୁ ଗଲା ପରେ ମାଇଣ୍ଡ ଭିତରେ ଥଟ୍ ଯାଏ, ଗୁରୁଜୀ ସଂକଳ୍ପ ମାନେ ମାଇଣ୍ଡରେ ଆସେ, ସଂକଳ୍ପ ଆସେ ଯେଉଁଟା। ସେଇଥିପାଇଁ ଏବେ ମୁଁ ଯେତିକି ଗୁରୁଜୀଠୁ ଶିଖିଛି, ସେତିକି ଫ୍ରି ଅଫ୍ କଷ୍ଟରେ ପବ୍ଲିକ ଦେଉଛି, ଫ୍ରି ଅଫ୍ କଷ୍ଟରେ ପବ୍ଲିକ ଦେଉଛି। ଆଉ ପବ୍ଲିକ ଦେଲା ପରେ ବି କେତେ ବି ସକ୍ସେସଫୁଲ୍ ହେଲେଣି, 100% ହେବେ। ଆଉ ମୁଁ ବଞ୍ଚିଥିବା ଯାଏ ଗୁରୁଜୀଙ୍କର ଏମିତି ସୋସିଆଲ ମିଡ଼ିଆ ଯାତ୍ରାର ଜଣେ ଉପସ୍ଥାପକ ଭଲ ପ୍ଲାଟଫର୍ମଟେ ପାଇଛି, ଯେ କି ଗୁରୁଜୀଙ୍କର କଥା ମୁଁ ମେସେଜ ଦେଉଛି 100%। ଆଉ ଦେଖନ୍ତୁ ଆଜ୍ଞା, ମୁଁ ଯେତେ ପ୍ରବଚନ ଦେଲେ ବି କେହି ଯିବେନି ଆଜ୍ଞା। ଗୋଟିଏ ଅଛି ସ୍ପିରିଚୁଆଲ ଆତ୍ମା, ଗୋଟେ ନେଗେଟିଭ ଆତ୍ମା। ଆଉ ସମସ୍ତେ ଯଦି ଆମେ ସ୍ପିରିଚୁଆଲ ହେଇଯିବା, ସତ୍ୟଯୁଗ ହେଉଛି 16,32,000, କେଉଁଠି ଆସିବେ ଏତେ ଲୋକ? ଲୋକ ବି ତା ଭିତରୁ ଯେତିକି ଆସିବା କଥା ସେତିକି ଆସିବେ। ମୁଁ ଅଧିକା କିଛି କହିବାକୁ ଚାହୁଁନି, ଏତିକି ଯାହାର ବିଶ୍ୱାସ ଅଛି ସେଭେନ୍ସରେ ଜଏନ୍ ହୁଅନ୍ତୁ, 100% ସମସ୍ୟାର ସମାଧାନ ହେଇଯିବ, ଆର୍ଥିକ, ମାନସିକ, ଶାରୀରିକ ଯାହା ବି ହେଇଛି। ଏବେ ବି ମୁଁ ପୁରା ବିନ୍ଦାସ, it's okay, ବହୁତ ବଢ଼ିଆ, thank you.
ବହୁତ ବଢ଼ିଆ କଥା ଯେ ଭାଇ, 7C କେତେ ବର୍ଷ ହେଲା ଆପଣ ଜଏନ୍?
7C ମୁଁ 25ରେ ଯୋଗ କରିଥିଲି, ଜାନୁଆରୀ 31 ତାରିଖ।
କ'ଣ 7C ପୂର୍ବରୁ ଆପଣଙ୍କର ଅସୁବିଧା ଥିଲା?
7C ପୂର୍ବରୁ ମାନସିକ, ଶାରୀରିକ ବି ଥିଲା।
ଏବେ ସବୁ ଭଲ ହେଇଯାଇଛି?
ଏବେ ସମ୍ପୂର୍ଣ୍ଣ ଭଲ ହେଇଛି, ବହୁତ ଖୁସିରେ ଅଛି, ଅନ୍ତର ଭିତରୁ ଆଉ ବହୁତ ଫିଲ୍ ଖୁସି ଜଣା ପଡ଼ୁଛି।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, କେତେ ବର୍ଷ ହେଲା ଜଏନ୍?
ମୁଁ ଫେବୃଆରୀ 2025ରେ ଜଏନ୍ କରିଥିଲି। ମୋର ପ୍ରୋବ୍ଲେମ୍ ହେଲା ରୁମାଟିଜମ୍ ଆର୍ଥରାଇଟିସ୍। ଡାକ୍ତର କହିଲା ନି ରିପ୍ଲେସନ୍ ହେବ। ମୁଁ ମନା କଲି, କହିଲି ନାଇଁ ନାଇଁ, ମୁଁ କରିପାରିବିନି। ନା ନା, ଯାହାହେଲେ ତ ଚାଲିପାରିବେନି। ସେଠୁ ମୁଁ ବି ସେମିତି ଫେସବୁକ୍ରେ ଦେଖିଲି ପ୍ରୋଗ୍ରାମଟା। ପ୍ରୋଗ୍ରାମ ଦେଖିକି ମୁଁ ଫୋନ୍ କଲି, କ୍ଲାସ୍ରେ ବି ଜଏନ୍ କଲି। ଜଏନ୍ ଯେଉଁ ଦିନଠୁ କଲି, 7C class କଲି। କ୍ଲାସ୍ କଲା ପରଠୁ ମୋର ଆସ୍ତେ ଆସ୍ତେ ମାନେ ମୁଁ ଏ ଗୋଡ଼ କଥା ଭୁଲିଗଲି। ଆଉ ଔଷଧ ଖାଉଥିଲି ବର୍ଷ ମାନେ ମାସକୁ 12-13 ହଜାର, ବର୍ଷ ଯାକର ଔଷଧ ମୋର ବି ବନ୍ଦ ହେଇଗଲା।
ମାନେ ଆପଣଙ୍କର ପର ମନ୍ଥରେ 12-13 ହଜାର ଔଷଧ ଖାଉଥିଲେ, ନି ରିପ୍ଲେସମେଣ୍ଟ କରିବାକୁ କହୁଥିଲେ। ଆପଣଙ୍କର 7C class join କଲା ପରେ ସେ ସବୁ ସର୍ଟ ଆଉଟ୍ ହେଇଗଲା?
ସର୍ଟ ଆଉଟ୍ ହେଇଗଲା।
ଯୋଉ 12-13 ହଜାର ମାସକୁ ଆପଣଙ୍କର ଖର୍ଚ୍ଚ ହଉଥିଲା, ସେଗୁଡ଼ାକ ଆମକୁ ଦେଇଦେବେ।
ମୁଁ ଆଉ ଔଷଧ ବି ବନ୍ଦ କରିଦେଲି। ଆଉ ଗୋଡ଼ ଅଟୋମେଟିକ୍ ତ ଗୋଡ଼ ଚାଲିଲା, ତଳ ଉପରେ ବି ହେଲି ବହୁତ। ତାପରକୁ 7C advance course ବି ଗଲି, ଜୟପୁର ଗଲି। ଆସିଲା ପରେ ଆହୁରି ବି ଭଲ ଲାଗିଲା। ତାପରେ 18C class କଲି। କାଲକର ଏବେ ଇଚ୍ଛା ଭଲ ଅଛି, ଆଉ ଦେହ ପୁରା ସୁସ୍ଥ ଅଛି ଆଉ।
ଅସୁବିଧା କିଛି ଯାଉ, ଆମେ ଯେଉଁ ଜିନିଷ ଏଠି ପାଇଲୁ ଶାନ୍ତି, ଜ୍ଞାନ ଥାଇ ବି ଆମେ ଯେଉଁ ଜିନିଷଟା ଏଠି ପାଇଲୁ ଶାନ୍ତି, ଏବଂ ସେ ଶାନ୍ତି ଯୋଗୁଁ ଆମେ ନିରୋଗ ରହିପାରିଲୁ। ମୋଟାମୋଟି ଆମର ସବୁ ଥାଇକି ବି ଆମେ ଜୀବନରେ ଖୁସି ହେଇପାରୁନଥିଲୁ। ଯେଉଁ ଖୁସିଟା କି ପ୍ରକାଶ କରିହେବନି, ସେଇ ଖୁସିଟାର ବାଟ ଆମକୁ ବତେଇଦେଲେ ଗୁରୁଜୀ। ଗୁରୁଜୀ ବତେଇବା ପରେ ଆମେ ତାକୁ ଅନୁସରଣ କରିବା ଦ୍ୱାରା, 7C ଯୋଗ ଦେବା ପରେ ସେଇ ଆନନ୍ଦଟା ପାଇଛୁ, ଯେଉଁଥିପାଇଁ ଆମର ସବୁକିଛି ଉନ୍ନତି, ଶାରୀରିକ କ୍ଷେତ୍ରରେ ସବୁ କ୍ଷେତ୍ରରେ ଉନ୍ନତି।
ଆମେ ଦୁଇ ଜଣ ଏକା ସାଙ୍ଗରେ କରିଥିଲୁ, ହଜବେଣ୍ଡ ୱାଇଫ୍। ତ ମୁଁ ଏବେ ସୁସ୍ଥ ଅଛି। ମୋର ହାତରେ ଟିକେ ରଫ୍ ଥିଲା, ସେଇଟା ଏବେ ସଫ୍ଟ ହେଇଯାଇଛି। ମୋର ଯେଉଁ ସେଭେନ୍ ଚକ୍ରଟା, ଯେଉଁ ମେଡ଼ିଟେସନଟା, ମୁଁ ସେଇଟା ଡେଲି କରେ। ଗୁରୁଜୀଙ୍କ କଥା ମାନି ମୁଁ ଯାହା ସେ ଦେଇଛନ୍ତି ଇନଷ୍ଟ୍ରକ୍ସନ୍, ମୁଁ ତାକୁ ମାନିକି ସବୁଦିନ କରେ। ତ ଆମେ ଏବେ ଠିକ୍ ଠାକ୍ ଅଛୁ ଆଉ ଖୁସିରେ ବି ଅଛି, ପରିବାରରେ ବହୁତ ଖୁସିରେ ଅଛି, ବହୁତ ବଢ଼ିଆ।
ବହୁତ ବଢ଼ିଆ। ଭଗବାନ କରନ୍ତୁ ଆପଣ ଆହୁରି 200 ବର୍ଷ ଏମିତି ଖୁସିରେ ଥାଆନ୍ତୁ। ଯେ 7C class ଯେଉଁ କଥା, ସେଟା ଯେଉଁମାନେ ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି, ଆପଣମାନଙ୍କୁ ଗୋଟେ ନିବେଦନ କି ଆପଣମାନଙ୍କ ଭିତରୁ ଆଟଲିଷ୍ଟ ଥରେ ଜଏନ୍ କରନ୍ତୁ। ଜଏନ୍ କଲା ପରେ ଯଦି ଯାହା ଯାହା ଏଠି ସବୁ ରେଜଲ୍ଟ ମିଳିଲା, ଆପଣମାନଙ୍କ ଭିତରୁ ଅନେକ କହିପାରେ ଏଗୁଡ଼ା ସବୁ ସ୍କ୍ରିପ୍ଟେଡ୍ ବୋଲି, ଆମେ ପ୍ଲାନ୍ କରି କରୁଛୁ। କିନ୍ତୁ ଆମର କିଛି ଆବଶ୍ୟକତା ନାହିଁ। ଗୋଟେ ସେମିତି ଯଦି ଆମକୁ ଟ୍ରଷ୍ଟେବୁଲ୍ ନ ଲାଗିଥାନ୍ତା, ଆମେ ମଧ୍ୟ ଝିପି ଝିପି ବର୍ଷାରେ ଭିଜିକି ଏଇଟା କରିନଥାନ୍ତୁ। ତ ଆପଣଙ୍କୁ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଯେଉଁମାନଙ୍କୁ ଦିବ୍ୟ ଶକ୍ତିର କ୍ଲାସ୍ର ଗ୍ୟାରେଣ୍ଟି ଦେଇଥିଲି, ଯେଉଁମାନେ ସେ କ୍ଲାସ୍ ଜଏନ୍ କରିଛନ୍ତି, ସେମାନେ ହିଁ କହିପାରିବେ, ତାଙ୍କ ପ୍ୟାରେଣ୍ଟସ୍ ମାନେ କହିପାରିବେ ଯେ ତାଙ୍କ ପିଲାମାନେ ମୋବାଇଲ ଛାଡ଼ିଲେ ନା ନାହିଁ। ତ ସେମିତି ଆପଣମାନେ ଆପଣଙ୍କ ଖୁସି ଯଦି ଖୋଜୁଛନ୍ତି, ଆନନ୍ଦ ଖୋଜୁଛନ୍ତି, ସେ ଆପଣଙ୍କ ପାଖରେ ଯଦି ଟଙ୍କା ନାହିଁ, ଟଙ୍କା କେମିତି ଆସିବ ସେ ବାଟ ମଧ୍ୟ ଏଇଠି ମିଳିବ। ଯଦି ରୋଗ ହେଇଛି, ରୋଗ କେମିତି ଭଲ ହେବ ସେଇଟା ବି ଏଇଠି ମିଳିବ।
ମୁଁ 2023ରୁ ଆଜିକି 4-3 ବର୍ଷ ହେଇଗଲାଣି 7Cରେ ଜଏନ୍ କରିଛି। ଆଉ ମୋର 7 ବ୍ୟାଚ୍ ଆଉ 12 ବ୍ୟାଚ୍, 14 ବ୍ୟାଚ୍। ମୁଁ 7 ବ୍ୟାଚ୍ରେ ଯେତିକି ବେନିଫିଟ୍ ପାଇଥିଲି, ମୁଁ ଗୁରୁଜୀଙ୍କର ସବୁ କ୍ଲାସ୍ କରିସାରିଛି। 7C, advance 7C, money miracle, advance money miracle.
Money miracle ଏଇଟା ଗୋଟେ କ'ଣ?
ଏ ଗୋଟେ ଅଛି ମନି ଉପରେ ଆମର କ୍ଲାସ୍।
ପଇସା ପ୍ରବଳ ମିଳିବ, ଆପଣଙ୍କୁ ମିଳିଲା?
ଆସିଛି।
ଏ ରେକର୍ଡିଂ ସରିଲା ପରେ ଆମକୁ ବହୁତ ଗୁଡ଼ା ପେଟିରେ ପ୍ୟାକିଂ କରି ଦେଇଦେବେ।
ପ୍ୟାକିଂ ନୁହଁ, ମନିର ମାନେ ଯେଉଁ ଶୁଣନ୍ତୁ, ପଇସା ନହେଲେ ବି ମୋର ମନିର ଫୋକସ୍ ଖୋଲିଲା, ମୋର ବିଜନେସ୍ ହେଲା। ମୋର ଯେଉଁ ଘର ନଥିଲା, ଯେଉଁ ଘର ଥିଲା, ଘର ବି ହେଇଛି ମୋର। ପୂର୍ବରୁ ଦେଖେଇଥିଲି, ଘର ବି ହେଇଯାଇଛି।
ମାନେ ଯେଉଁଟା ନଥିଲା ମୋର, ଯେଉଁ ଘରଟା ମନି ନୁହଁ କି।
ମୋଟାମୋଟି ଭାବରେ ଆପଣଙ୍କ ମେମୋରି ପାୱାରକୁ ଆକ୍ଟିଭ କରାଇବା, ମାନେ ସବୁ ଆପଣଙ୍କ ପାଖରେ ଅଛି, ସେ ଆକ୍ଟିଭ କରେଇକି କେମିତି ହବ, କ'ଣ କେମିତି ହବ, ତାର ଗ୍ୟାରେଣ୍ଟିର ସହିତ ଗୁରୁଜୀ ଦାୟିତ୍ୱ ନେଉଛନ୍ତି।
ଆପଣ ନିଜକୁ ବିଶ୍ୱାସ, ଗୁରୁଜୀଙ୍କ ଯେଉଁ କଥା କହିବେ, ଯେଉଁ ଟାସ୍କ ଦେବେ, ତାକୁ ବିଶ୍ୱାସରେ କରିବେ, ତାହେଲେ ଆପଣ ରେଜଲ୍ଟ ପାଇବେ। ଆଉ ଗୋଟେ ଅଛି ଆମର 180C, ତାକୁ ବି ଯଦି କରିବେ, ଆହୁରି 7 0C ବି ଗୋଟେ ଗୁରୁ। ଆପଣ ସବୁ ପାହାଚ ପାର ଗଲା ପରେ 180C ବି ମିଳୁଛି। ଆକୁ ଯେତେ ମୁଁ ଭାବିଛି ଆଉ ମୁଁ ଯେତେ ବିଶ୍ୱାସ କରିଛି, ଗୁରୁଜୀଙ୍କର ପ୍ରତ୍ୟେକ କଥା ଯଦି ଆମେ ମାନିବୁ, ତାହେଲେ ଆପଣଙ୍କର କୌଣସି ଜିନିଷ ଫେଲ୍ ମାରିବନି, ସକ୍ସେସ୍ ସକ୍ସେସ୍। ଆଉ ଲାଇଫ୍ରେ ଏତେ ସୁଖ ଶାନ୍ତି ଆଉ ଆପଣ ଡେଭଲପ୍ କରିବେ, ଆର୍ଥିକରେ ଉନ୍ନତି ହେବ, ମାନସିକରେ ଶାନ୍ତି ମିଳିବ, ଆଉ ଆପଣଙ୍କର ସବୁ କ୍ଷେତ୍ରରେ ଉନ୍ନତି, ଯାହା ବି ଖୋଜିବେ ତାହା। 7C ଗୋଟେ ଏମିତିଆ ପ୍ଲାଟଫର୍ମ, ଉପରବାଲା ଗଡ଼୍ ଗିଫ୍ଟ ଗୋଟା। ଦୁନିଆରେ ଏମିତି ଗୋଟେ ପ୍ଲାଟଫର୍ମ ନାହିଁ 7C ଛାଡ଼ି। ମୁଁ ତ ଫିଲ୍ କରୁଛି 7C ଛାଡ଼ିକିରି କିଛି ଗୋଟିଏ ପ୍ଲାଟଫର୍ମ ନାହିଁ ଯେ ମୁଁ 7C ଛାଡ଼ିଲା ପରେ ଆଉ ଗୋଟେ ନୂଆ ପ୍ଲାଟଫର୍ମ କିଛି ନାହିଁ। ମୁଁ ଫିଲ୍ କରିଛି।
ଓକେ।
କିଛି ପାଇଛି। Thank.
ମାନେ ଅଧିକାଂଶ ମୋର ବେଡ଼୍ରେ ବିତୁଥିଲା। ଏବେ କିନ୍ତୁ ମୁଁ ଗୁରୁଜୀଙ୍କ ସଂସ୍ପର୍ଶରେ ଆସିବା ଫଳରେ ମୋର ଏତେ ଉନ୍ନତି ଘଟିଛି, ମାନେ ମୁଁ ବେଡ଼୍କୁ ଯିବାକୁ ଟାଇମ୍ ପାଉନି। ମୁଁ ସବୁବେଳେ ସୁସ୍ଥ ରହୁଛି। ବିଭିନ୍ନ ସମସ୍ୟା ବହୁତ ଥିଲା, ଏବେ ମୁଁ ଭଲ ଅଛି। ଆର୍ଥିକ ଉନ୍ନତି ଘଟିଛି, ଶାରୀରିକ ଉନ୍ନତି ଘଟିଛି, ମାନସିକ ଉନ୍ନତି ଘଟିଛି। ମୁଁ ସବୁ ପ୍ରକାର ଡେଭଲପ୍ କରିଛି ମୁଁ।
ମୁଁ ସାର୍ ଗଲି 2023 ନଭେମ୍ବରରୁ ଗଲିଣି, ସେଭେନ୍ଥ ବ୍ୟାଚ୍ରୁ ଆଜ୍ଞା। ଆଉ ମୁଁ କରିବାର ବିଶେଷ କାରଣ ଥିଲା, ମୋର କୌଣସି ମାନେ ଅସୁବିଧା ପାଇଁ କରିନଥିଲି, ମୋର କେବଳ ଗୁରୁଙ୍କ ଆବଶ୍ୟକତା ଥିଲା, ସେଇଥିପାଇଁ କରିଥିଲି। କଲା ପରେ ମୁଁ ବହୁତ ସାରା ବେନିଫିଟ୍ ପାଇଛି। ମୁଖ୍ୟ ସମସ୍ୟା ମୋର ଥିଲା, ମୋର ଆତ୍ମବିଶ୍ୱାସ ବହୁତ କମ୍ ରହୁଥିଲା। ମୋର ବର୍ତ୍ତମାନ ସେଲ୍ଫ କନଫିଡେନ୍ସ ବହୁତ ବଢ଼ିଯାଇଛି। ଆଉ ବଢ଼ିଲା ପରେ ଆପଣ ତ ଆସିଛନ୍ତି ସାର୍, ମୋ ଇଏରୁ ବୁଲିକି ଯାଇଛନ୍ତି, ଦେଖିଛନ୍ତି। ଆଉ ସେ କନଫିଡେନ୍ସରୁ ବି ବର୍ତ୍ତମାନ ମୁଁ ଅଲଗା ପିଲାମାନଙ୍କୁ ବି କନଫିଡେନ୍ସ ଦେଇପାରୁଛି।
ଆମେ ଗୋଟେ କଥା ଆପଣଙ୍କୁ ଏଇଥିପାଇଁ ଆମେ ସାରିବା ପାଇଁ, ଆପଣଙ୍କ ପାଖରେ ସାରିବା ପାଇଁ ଭାବିଲୁ କି ଆପଣଙ୍କ ଥ୍ରୁରେ ଆମେ ଯୋଉ ସୁମିତ୍ରା ମ୍ୟାଡ଼ାମ, ଆପଣଙ୍କ ଥ୍ରୁରେ ଆମେ 7C ପର୍ଯ୍ୟନ୍ତ ପହଞ୍ଚିଲୁ, ଏଇଟା ସତ। କିନ୍ତୁ ଆପଣ ଆମ ଚ୍ୟାନେଲ ଦ୍ୱାରା ଯେଉଁ ଭିଡ଼ିଓଟି ପ୍ରମୋଟ କରିବା ପାଇଁ ଆମକୁ ଡାକିଥିଲେ, ସେଇଟା ହବାର ଆପଣଙ୍କର ବେନିଫିଟ୍ କେତେ ମିଳିଲା?
ଯେଉଁ ଆପଣଙ୍କ କନକ୍ଲେଭରେ ଯେଉଁ ହେଇଥିଲା, ଶୁଭଶ୍ରୀକୁ ଆପଣ ଯେଉଁ ପ୍ରାଇଜଟି ଦେଇଥିଲେ, ତା ଦ୍ୱାରା 1,20,000 ପାଖାପାଖି ଲୋକ ଦେଖିଲେଣି ଆଉ ଆସୁଛନ୍ତି, ବହୁତ କଲ୍ ଆସୁଛି।
ଆପଣଙ୍କ ପର୍ସନାଲ ପେଜରେ?
ମୋ ପର୍ସନାଲ ପେଜରେ ସେଇଟା।
ତ ଆପଣ ଯୋଉ କଥା, ଆମେ ଯୋଉ କଥା କହିଲୁ, ଲୋକ ବେନିଫିଟ୍ ପାଉଛନ୍ତି, ଆମେ ପଚାରିକି ବୁଝିଛୁ ମଧ୍ୟ ଲୋକଙ୍କୁ। ତ ଆପଣ ବର୍ତ୍ତମାନ କହିପାରିବେ କି ଯୋଉ ଆପଣଙ୍କ କ୍ଲାସରେ ଯୋଉ ପିଲାମାନେ ସବୁ ଅଛନ୍ତି, ସେମାନଙ୍କୁ ପ୍ରକୃତ ବେନିଫିଟ୍ ମିଳୁଛି?
ଡେଫିନେଟଲି ସାର୍, ବହୁତ ବେନିଫିଟ୍ ପାଉଛନ୍ତି ପିଲାମାନେ, ବହୁତ ବେନିଫିଟ୍ ପାଉଛନ୍ତି। ଆପଣ ତ ଜାଣିଛନ୍ତି, ପିଲା ମୋବାଇଲ ଛାଡ଼ି ସାରିଲେଣି, ତାଙ୍କ ଭିତରେ ଆତ୍ମବିଶ୍ୱାସ ବହୁତ ବଢ଼ିଯାଇଛି, ପାଠ ବି ତାଙ୍କର ବହୁତ ମନେ ରହୁଛି। ଯେଉଁ ପିଲା 60-70% ରଖୁଥିଲା, ବର୍ତ୍ତମାନ ସେ 90% ବର୍ତ୍ତମାନ ରଖିବା ଷ୍ଟାର୍ଟ କଲେଣି। ଆଉ ବର୍ତ୍ତମାନ ଗୋଟେ ଖୁସିର ଖବର, ଆପଣଙ୍କର ଇଣ୍ଟରଭ୍ୟୁ ପରେ ବର୍ତ୍ତମାନ ଅଲ୍ ଇଣ୍ଡିଆ ଲେବୁଲରେ ବର୍ତ୍ତମାନ ଆମ ଦିବ୍ୟଶକ୍ତି ଟ୍ରେନିଂ ଖେଳିଲାଣି। ହଁ, ବର୍ତ୍ତମାନ ହାଇଦ୍ରାବାଦରୁ ପିଲା କରୁଛନ୍ତି, ବାଙ୍ଗାଲୋରରୁ କରୁଛନ୍ତି, ଗୋଆରୁ ବି ପିଲା କରୁଛନ୍ତି। ଖୁବ୍ ଶୀଘ୍ର ଚେନ୍ନାଇରେ ବି ଆଉ ଜଣେ ଜଏନ୍ କରୁଛି। ଆମର ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳୁଛି, ଆପଣଙ୍କ ଆଶୀର୍ବାଦ ରହିଲା, ହେଲା।
ବହୁତ ବହୁତ ବଢିଆ କଥା ଯେ ଆପଣଙ୍କର ଗୁରୁଜୀଙ୍କର ତାବିଜଟା ଆପଣ କ'ଣ ପାଇଥିଲେ?
ସେଇଟା ଭିତରିଆ କଥା।
ଭିତରିଆ କଥା। ସେ ତାବିଜ ପାଇଲା ପରେ ଆପଣଙ୍କର ଝଗଡ଼ା ହଉଛି ନା ନାହିଁ? ସେଟା ମେନ୍ ଜିନିଷ। ସବୁ ଲୋକମାନେ ଯେତିକି ଦେଖୁଛନ୍ତି, ଯେଉଁମାନେ ମ୍ୟାରେଡ୍ କପଲ, ତାଙ୍କର ପ୍ରବଳ ଝଗଡ଼ା ହଉଛି। ସେ ତାବିଜଟା ଯଦି ଆପଣ ଦେଇ ଦିଅନ୍ତେ, ଗୁରୁଜୀ ତ କହୁଛନ୍ତି ଦେବେନି, ସେଠିକି ଆସିଲେ ଦେବେ, ଆପଣ ଦେଇ ଦଉନାହାନ୍ତି?
କିଛିଟା ଥାଉ, ଆସିବା ଦରକାର ନା। ଏମିତି ଦେଇଦେଲେ, ଫ୍ରିରେ ଦେଇଦେଲେ ତା ଭ୍ୟାଲୁ ରହିବନି। ହଁ, ତାର କିଛି ଅଛି ନା। ଆଉ ତାପରେ ସାର୍ ଆଉ ଗୋଟେ କଥା, 7C କଲା ପରେ ମୋର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସିଏ ତାଙ୍କର ଥାଇରଏଡ଼ ଥିଲା, 7 ମାସ ହେଲାଣି ଥାଇରଏଡ଼ ମେଡ଼ିସିନ ଖାଉନାହାନ୍ତି ଆଉ ବର୍ତ୍ତମାନ ପୁରା ସୁସ୍ଥ ବି ଅଛନ୍ତି। ସେ ଜିନିଷଟା ହେଉଛି, ସେଇଟା ବହୁତ ବେନିଫିଟ୍ ହେଉଛି। ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ଗୋଟେ ଥାଇରଏଡ଼, ଗୋଟେ ଡାଇବେଟିସ୍, ସେଇଟା କଣ୍ଟିନ୍ୟୁସ୍ ମେଡ଼ିସିନ ଖାଇବା କଥା। ସେ ମେଡ଼ିସିନ ଖାଇଲା ବେଳେ ବଡି ଆକ୍ସେପ୍ଟ କରୁନି, ସେ ବାଧ୍ୟ ହେଇକି ଛାଡ଼ି ଦେଇଛନ୍ତି ବର୍ତ୍ତମାନ।
3 ବର୍ଷ ହେଲା ଜଏନ୍ କରିଛି। ମୋର ଥାଇରଏଡ଼ ଥିଲା। ମୁଁ ଏବେ ମେଡ଼ିସିନ ପୁରା ଛାଡ଼ିକିରି ପୁରା ସୁସ୍ଥ ଅଛି, ବହୁତ ଭଲ ଅଛି।
ବହୁତ ବଢ଼ିଆ ଅଛନ୍ତି। ଓକେ, ଜଣେ ଡକ୍ଟର ଅଛନ୍ତି, ଯେ ପେଶାରେ ଜଣେ ଡାକ୍ତର, ସେ ମଧ୍ୟ 7Cର ଗୋଟେ ପାର୍ଟ। ଲୋକ କହିପାରିବେ କି ଯେ ଏଇଟା ଗୋଟେ ପ୍ରଚାର କରାଯାଉଛି, ପ୍ରସାର କରାଯାଉଛି, ଏ କଥା ସତ ନୁହଁ। ଆମେ ପ୍ରମାଣର ସହିତ, ଚ୍ୟାଲେଞ୍ଜର ସହିତ କହୁଛୁ, ଆପଣଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରୁଛୁ। ଯେଉଁମାନେ ୟାକୁ ସିରିୟସଲି ନେଇ ନେବାକୁ ଚାହୁଁନାହାନ୍ତି, ଭାବୁଛନ୍ତି ଏଇଟା ଗୋଟେ କିଛି ଏମିତି ଜଷ୍ଟ ଗୋଟେ ଚର୍ଚ୍ଚା ହେଉଛି, ସେମିତି ଆଦୌ ନୁହେଁ। ଆପଣ 7C join କରନ୍ତୁ, ଏଥିରେ ଆମ ପାଖକୁ ମଧ୍ୟ ଆସନ୍ତୁ, ଆମେ ବି ଆପଣଙ୍କୁ ପ୍ରୁଭ୍ କରିକି ଦେଖେଇବୁ ଯେ ଲୋକଙ୍କର ସତରେ ବେନିଫିଟ୍ କେତେ ମିଳୁଛି। ତ ଆମ ସହିତ ଯେଉଁ ଡକ୍ଟର ସାର୍ ଅଛନ୍ତି, ଆମେ ପଚାରିବା। ସାର୍, ଆପଣ କେତେ ଦିନ ହେଲା 7Cରେ ଜଏନ୍ କଲେଣି?
ମୁଁ 2022ରୁ ଜଏନ୍ କରିଛି।
କ'ଣ, ଆପଣ ତ ଡକ୍ଟର, ଆପଣ ପୁଣି କାହିଁକି 7Cର ସାହାରା ନେଲେ?
ଆକ୍ଚୁଆଲି ଯେଉଁ 7C 7C ଆମେ କହୁଛେ, ଏଇଟା 7C ନୁହେଁ, ଏଇଟା ଗୋଟେ ସେଭେନ୍ କି ବୋଲି ଭାବ। ଆମ ବଡ଼ିର ଯାହା ଯାହା କି ପଏଣ୍ଟ ଅଛି, ଯେଉଁ ଯାକ କି ଯେଉଁଟାକି ତାଲା ଖୋଲିବା ପାଇଁ ଆମେ ଯେମିତି କିର ୟୁଜ୍ କରୁଛେ, ସେମିତି 7C ହେଉଛି ଗୋଟେ ଏଭଳିଆ କି, ଯେଉଁଥିରେ କି ଆମର ଶରୀରର ସବୁ ତାଲା ଖୋଲିଯିବ। ତ ସେଥିପାଇଁ ଏଇ କିକୁ ଯଦି ଆମେ ଓପନ୍ କରିବା ବା ତାକୁ ଟ୍ୟୁନ୍ କରିବା, ତାହେଲେ ଆମର ବଡ଼ି ଆପେ ଆପେ ସୁସ୍ଥ ହେଇକି ହେବାକୁ ଲାଗିବ। ଆଉ ତାର ପଛରେ ଆଉ ଗୋଟେ ତତ୍ତ୍ୱ ରହିଛି ଯେ ଏଥିରେ ସ୍ପିରିଚୁଆଲ ତ ଅଛି, ଗୁରୁଜୀ ବି କହିଲେ, ବହୁତ ଲୋକମାନେ କହିଲେ, କିନ୍ତୁ ଏଥିରେ ସ୍ପିରିଚୁଆଲିଟି ଯାହା ଆମର ଆଗରୁ ପ୍ରାକ୍ଟିସ୍ ଅଛି, ଏଇ ଯେଉଁ ଚକ୍ର ସାଧନା, ଇଏ ସାଧନା, ଏଥିର ଏହାର ବହୁତ ବେନିଫିଟ୍ ଅଛି ବଡି ଉପରେ, ଯେଉଁଥିରେ କି ମଡ଼ର୍ଣ୍ଣ ସାଇନ୍ସ ବି ଏବେ ତାକୁ ରିସର୍ଚ୍ଚ ଦ୍ୱାରା ପ୍ରମାଣିତ କରିବାକୁ ଚେଷ୍ଟା କରୁଛି ଆଉ ପ୍ରମାଣ ହେଉଛି ମଧ୍ୟ ଯେ ଏଇସବୁ ଯାକ ଆକ୍ଚୁଆଲି ହାପନିଂ ଘଟୁଛି ଆଉ ସେଥିପାଇଁ ଲୋକ ସୁସ୍ଥ ହେଉଛନ୍ତି। ତ ସେଇ ସାଇନ୍ସ ଆଉ ସେଇ ବିଲିଭ ବଳରେ ହିଁ ଆମର ସମସ୍ତେ ସୁସ୍ଥ ହେଉଛନ୍ତି ଆଉ ସମସ୍ତେ।
ଯେ ଆପଣ ଜଣେ ଡକ୍ଟର ହିସାବରେ ମାନେ ସାଇନ୍ସକୁ ମାନୁଥିବା ଲୋକ, ଆପଣ 7Cକୁ ମାନୁଛନ୍ତି, ଅର୍ଥାତ୍ ଆପଣ ସନାତନର ପାୱାରକୁ ଆକ୍ସେପ୍ଟ କରୁଛନ୍ତି। ଆପଣ ଗୋଟେ ଚିତା ଲଗେଇଛନ୍ତି, ଆପଣ ଗୋଟେ କଣ୍ଠି, ତୁଳସୀ କଣ୍ଠି ମାଳା ପିନ୍ଧୁଛନ୍ତି। ଗୋଟେ ଡକ୍ଟର ହେଇକି ଆପଣ ସନାତନକୁ ସମ୍ମାନ ଦେଉଛନ୍ତି, ସନାତନର ସଭ୍ୟତା, ପରମ୍ପରା, ଏସବୁ ସଂସ୍କୃତିକୁ ମାନୁଛନ୍ତି। ତ ଆପଣଙ୍କ ଭଳିଆ ଅନେକ ଡକ୍ଟର ଅଛନ୍ତି ଯେଉଁମାନେ କହୁଛନ୍ତି କି ଏ ଶାସ୍ତ୍ର, ବାବା ମାତା ଏସବୁ କିଛି ନାହିଁ, ଏସବୁ ବେକାର କଥା, ଆପଣ ବିଜ୍ଞାନକୁ ଭରସା କରନ୍ତୁ, ବିଜ୍ଞାନକୁ ହିଁ ମାନିକି ଚାଲନ୍ତୁ, ଆପଣ ସବୁ କିଛି ପାଇଯିବେ। ଏଇ କଥା ସତ ନା ମିଛ?
ନା, ଏଇ କଥା ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ବି ନୁହେଁ। କାରଣ ଆମର ଏଇ ଯେଉଁ ବଡ଼ିଟା ତିଆରି ହେଇଛି, ଯେଉଁଥିରେ ଯେଉଁ ଉପାଦାନରେ ତିଆରି ହେଇଛି, ଏ ସବୁ ଉପାଦାନଟା ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ହେଉଛି। ଏଥିରେ କାହାରି କିଛି କୌଣସି ହସ୍ତକ୍ଷେପ ନାହିଁ, ଯେଉଁଦ୍ୱାରା କି ସେ ବାହାରୁ କିଛି ଗୋଟେ ଗ୍ରହଣ କରିବା, ଯେମିତି ଏଇଟା ନେଇଗଲେ, ଏଇଟା କରିଦେଲେ ବା ଏଇଟା ମେଡ଼ିସିନ ନେଇଗଲେ ହେଇଯିବ, ସେମିତି ନୁହେଁ। ଇଣ୍ଟରନାଲ ଟ୍ୟୁନ୍ କରିବା ପାଇଁ ହେଲେ ବୋଲେ ଏଇସବୁ ଯାକକୁ ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁମାନେ ମାନୁନାହାନ୍ତି ଯେ ଏଇଟା କିଛି କାମ ନୁହେଁ, ଏଇଟା ମିଛ କଥା, ଏଇଟା ସବୁ ଇଏ କଥା, ସେମାନେ କେବେ ସୁଖୀ ହେଇପାରିବେ ନାହିଁ। ତାଙ୍କୁ ପଚାରିକି ଦେଖନ୍ତୁ ଯେଉଁମାନେ।
ଆପଣ ଏବେ ସୁଖୀ ଅଛନ୍ତି?
ନିଶ୍ଚିତ ଭାବରେ।
ଆପଣଙ୍କର ଅସୁବିଧା କ'ଣ ଥିଲା?
ମୋର ସେମିତି ବିଶେଷ ଅସୁବିଧା କିଛି ନଥିଲା। କଥା ହେଉଛି କ'ଣ, ମୁଁ ଆକ୍ଚୁଆଲି ସ୍ପିରିଚୁଆଲ ଦିଗରେ 2000 ମସିହାରୁ ଜଡ଼ିତ ଅଛି। ତ ସବୁ କଥା ଜାଣିବା ପରେ ଆମେ ଯେତେବେଳେ ମୁଁ 2000 ମସିହାରେ ଯେତେବେଳେ ପଢ଼ୁଥିଲି, MBBS ପଢ଼ୁଥିଲି ସେତେବେଳେ, ତ ସେଇ ସମୟରେ ଦେଖିଲି ଯେ ଆମେ ଯେଉଁ ଶରୀର ତତ୍ତ୍ୱ ପଢ଼ୁଛୁ ବହିରେ, ଇଏରେ, ତାକୁ ରିଲେଟ୍ କେମିତି କରାହେଇଛି ଆମର ସ୍ପିରିଚୁଆଲ ସହିତ। ତ ଯେତେବେଳେ ମୁଁ ଜାଣିଲି ଯେ ହଁ, ସ୍ପିରିଚୁଆଲ ସହିତ ଏହାର ଓତପ୍ରୋତ ଭାବେ ଜଡ଼ିତ, ଯଦି ସେଟାକୁ ଧରାଯାଏ ନାହିଁ, କେବଳ ଶାରୀରିକ ତତ୍ତ୍ୱଟାକୁ ଧରିକି ବା ବାହାରୁ କିଛି ଜିନିଷ ନେଇକି ଜଣେ ସୁସ୍ଥ ହେବାକୁ ଚାହିଁବ, ସେ କେବେ ବି ସୁସ୍ଥ ହେଇପାରିବ ନାହିଁ।
ତେବେ ଏଥିରେ ତତ୍ତ୍ୱର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ। ତେଣୁ ଇଣ୍ଟରନାଲ ହାପିନେସ୍ ହେଲେ ହିଁ ସେ ରିଅଲ୍ ହାପିନେସ୍କୁ ଯିବ। ତେଣୁ ସେଇ ହାପିନେସ୍କୁ ଖୋଲିବା ପାଇଁ ଏଇ ଚକ୍ର ଦରକାର ଅଛି, ଏଇ 7Cର ଆବଶ୍ୟକତା ଅଛି।
ଯେମିତି କୁହାଯାଏ କି ପଞ୍ଚତତ୍ତ୍ୱ, ଶରୀର ତତ୍ତ୍ୱ ବା ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଆକାଶ ତତ୍ତ୍ୱ, ଏଇ ତତ୍ତ୍ୱ ସବୁକୁ ନେଇକି ଯେଉଁ ଆମ ପଞ୍ଚଭୂତର ଶରୀର ତିଆରି ହେଇଛି ବୋଲି ଆମ ଶାସ୍ତ୍ର କହୁଛି, ସେଇ କଥାକୁ ଆପଣ କହୁଛନ୍ତି। ଜଣେ ଡାକ୍ତର ହେଲେ ବି, ଜଣେ ବୈଜ୍ଞାନିକ ହେଲେ ବି ତାକୁ ଆବଶ୍ୟକତା ରହିଛି।
ଏଇ ଆମ ଶରୀର ଖାଲି ପାଞ୍ଚଟା ତତ୍ତ୍ୱ ଦ୍ୱାରା ଗଠିତ ନୁହେଁ। ଆମ ଶରୀର 24ଟା ତତ୍ତ୍ୱ ନେଇକି ଗଠିତ ହେଇଛି। ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚ ତନ୍ମାତ୍ରା, ଇଏ ଏଇ ସବୁ ଯାକ, ମନ, ବୁଦ୍ଧି, ଅହଙ୍କାର, ଏଇଭଳି ସୂକ୍ଷ୍ମ ତତ୍ତ୍ୱ ଆଉ ସ୍ଥୂଳ ତତ୍ତ୍ୱ, ଏଭଳି 24ଟା ତତ୍ତ୍ୱ ନେଇକି ଗଠିତ ହେଇଛି, ଯେଉଁଟା ଆମର ଗୀତା କହୁଛନ୍ତି ଆଉ ଭାଗବତ ବି କହୁଛନ୍ତି। ତ ସେଇ 24 ତତ୍ତ୍ୱକୁ ଯଦି ଟ୍ୟୁନ୍ କରିବ, ତେବେ ଯାଇ ସେ ହାପିନେସ୍କୁ ଯିବ। ଉପରୁ କେହି ମେଡ଼ିସିନ ଖାଇକି, ଆଜି ପର୍ଯ୍ୟନ୍ତ କେହି ମେଡ଼ିସିନ ଖାଇକି ସୁସ୍ଥ ହେଇନାହାନ୍ତି ଆମର।
ମୁଁ ଏବେ ରିସେଣ୍ଟ ବର୍ଷାରେ ଓଦା ହେଇଥିଲି, ପାରାସିଟାମଲ ଖାଇଲେ ମୋର ଭଲ ହେଇଗଲା, ଆପଣ କହୁଛନ୍ତି।
ଏବେ ଯେଉଁ ପାରାସିଟାମଲ ଖାଇକି ଭଲ ହେଲେ, ସେଟା ଭଲ ହେଲା ନାହିଁ। ଆପଣ ସେଇ ଯେଉଁ ସିମ୍ପଟମ୍ଟା ଦେଖୁଥିଲେ, ତାକୁ ଦବେଇ ଦେଲେ। ଦବାଇ ଔଷଧର ଅର୍ଥ ଆଉ ଗୋଟେ ନାଁ ହେଉଛି ଦବାଇ। It will ଦବାଇ। ଦବାଇ ମାନେ କ'ଣ? ଦବେଇ ଦବେଇ ଦେବା, ସେ ତାପିକି ରଖିବ, ସୁସ୍ଥ ହେବାର ସମ୍ଭାବନା ନାହିଁ। ମୁଁ ହିଁ କହୁଛି ଯେ ମେଡ଼ିସିନ ଖାଇକି ଯେତେ କ୍ରୋନିକ୍ ଡିଜିଜ୍ ବାଲା ଦେଖୁଛନ୍ତି ଆପଣ, ଆପଣଙ୍କ ଆଖପାଖରେ ଯେତିକି ଲୋକ ଦେଖୁଛନ୍ତି, ସେମାନେ କେହି ବି ସୁସ୍ଥ ହେବେ ନାହିଁ। ଭାବୁଛନ୍ତି ଯେ ଆମେ ମେଡ଼ିସିନ ଖାଇକି ସୁସ୍ଥ ହେଇଯିବୁ, ସେଇଟା ହେବ ନାହିଁ। ସେଇ ସୁଖ ତାଙ୍କ ସେଇଟା ସେ ଏମିତି ନୁହେଁ ଯେ ସେ ଡିଜିଜ୍ କ୍ୟୁରେବୁଲ୍ ନୁହେଁ। ମନେକର ସୁଗାର ପାଇଁ ଖାଉଛନ୍ତି, BP ପାଇଁ ଖାଉଛନ୍ତି, ମାନସିକ ଇଏ ପାଇଁ ଖାଉଛନ୍ତି, ଏଇ ଯେଉଁ ସ୍କିନ୍ ଡିଜିଜ୍ ପାଇଁ ଖାଉଛନ୍ତି, ଆଥରାଇଟିସ୍ ପାଇଁ ଖାଉଛନ୍ତି, ଏଇ ଯେଉଁ ଯାକ ଡିଜିଜ୍ କହିଲି, ଯେଉଁ ଯାକ ହେଲା କ୍ରୋନିକ୍ ଡିଜିଜ୍ ବା ଯେଉଁ କହୁଛେ, ଯେଉଁଟା NCD ବୋଲି କହୁଛେ, ନନ୍ କମ୍ୟୁନିକେବଲ୍ ଡିଜିଜ୍ ବୋଲି କହୁଛେ। ମ୍ୟାଲେରିଆ ହେଲା, ଔଷଧ ଖାଇଦେଲେ, ଜୀବାଣୁ ମରିଗଲା, ସେ ଡିଜିଜ୍ ଦୂରେଇଗଲା। କିନ୍ତୁ ଏଇ ଯେଉଁ ଡିଜିଜ୍ ଯାକ କହିଲି, ଏଇ ଡିଜିଜ୍ ଯାକ ନନ୍ କମ୍ୟୁନିକେବଲ୍ ଡିଜିଜ୍ ବୋଲି କୁହାଯାଏ, ଯାହାର କୌଣସି ଗୋଟିଏ ତତ୍ତ୍ୱ ନାହିଁ ଯେଉଁଦ୍ୱାରା କି ଏଇଟା ହେଉଛି। ଇଏ ବିଭିନ୍ନ ପ୍ରକାର ତତ୍ତ୍ୱରୁ ନେଇକି ହେଉଛି। ଆଉ ୟାକୁ ମେଡ଼ିସିନ ଦ୍ୱାରା ଯେଉଁ ଖାଇବା ପାଇଁ ମାନେ ମଡ଼ିଫାଇ କରିବା ପାଇଁ ଚେଷ୍ଟା କରାହେଉଛି। ସେଇଟା ଖାଲି ଦବେଇବା ପାଇଁ, ତାକୁ ଖାଲି ମ୍ୟାନେଜମେଣ୍ଟ ପାଇଁ ଦିଆହେଉଛି। ତାର କମ୍ପ୍ଲିକେସନ୍ ନ ହଉ ବୋଲି ଦିଆହେଉଛି। ତାର ସେଇଥିରୁ ଯେଉଁ ପେନ୍ ପାଉଛି, ଯେଉଁ ଦୁଃଖ ପାଉଛି, ସେ ଦୁଃଖକୁ କମେଇବା ପାଇଁ ଦିଆହେଉଛି ଔଷଧ। ଔଷଧର ଆବଶ୍ୟକତା ନାହିଁ ବୋଲି ମୁଁ କହୁନାହିଁ। ଔଷଧର ଆବଶ୍ୟକତା ଅଛି ଏଇଥିପାଇଁ, କମ୍ପ୍ଲିକେସନ୍ ହେବାକୁ ଦେବ ନାହିଁ, ସେଥିରୁ ଯେଉଁ ପେନ୍ ପାଉଛି ସେ ପେନ୍ରୁ ଟିକେ ଆରାମ ପାଇବ।
କମ୍ପ୍ଲିଟଲି କ୍ଲିୟର ହେବା ପାଇଁ କମ୍ପ୍ଲିଟ କ୍ଲିୟର ହେବା ପାଇଁ 7C ଭଳିଆ ଆହୁରି କିଛି ଦରକାର ଅଛି ନା କେବଳ 7C କରିପାରିବେ?
ହେବ ନାହିଁ ଏଇ। ସେ ପ୍ରଥମେ ତ ଫାର୍ଷ୍ଟ ଷ୍ଟେପ୍ ତ ପକାନ୍ତୁ 7Cରେ, ତାପରେ କ'ଣ ଅଛି ସେ ଆସିଲା ପରେ ତାପରେ ଜାଣିବେ ନା। ଆଉ ଏବେ କହିଦେଲେ ତ ସବୁ ଜାଣିଦେବେ ନା।
ବିଶେଷ କରିକି ବର୍ତ୍ତମାନ ଯେଉଁ ନ୍ୟୁ କପଲ ମାନେ ଆସୁଛନ୍ତି, ନୂଆ ନୂଆ ବାହା ହେଇଯାଇଛନ୍ତି ବା ଯେଉଁମାନେ ବାହା ହେବାକୁ ଯାଉଛନ୍ତି, ତାଙ୍କ ଭିତରେ ବହୁତ ଯୁକ୍ତିତର୍କ ବିଶୃଙ୍ଖଳା ଦେଖିବାକୁ ମିଳୁଛି। ଆଉ ଏଥିପାଇଁ ବାପା ମା ସମ୍ପୂର୍ଣ୍ଣ ପରିବାର ମଧ୍ୟ ବହୁତ ଚିନ୍ତାରେ ପଡ଼ିଯାଉଛନ୍ତି। ଗୋଟେ ବଡ଼ ବିମାରୀ ହେଇଗଲାଣି, ରୋଗ ହେଇଗଲାଣି। ଏହାର ଗୋଟେ ତାବିଜ ଆପଣ କ'ଣ ଦଉଛନ୍ତି? ସେ ତାବିଜଟା କ'ଣ?
ସିମ୍ପଲ୍ କହିବି ସାର୍, 7C। ଆପଣ ନୂଆରେ ବାହାଘର ହେଉଛନ୍ତି, ଜଏନ୍ କରନ୍ତୁ 7C। ଯଦି ଆପଣ ପୁଅ ଝିଅଙ୍କୁ ବାହାଘର କରୁଛନ୍ତି, ତ ପୁଅ ଝିଅଙ୍କୁ ଯୌତୁକରେ ଯାହା ଦେବେ ଦିଅନ୍ତୁ, ସେ ନିଷ୍ପତ୍ତି ଆପଣଙ୍କର। ମୁଁ ତ ଯୌତୁକର ମାନେ ସପୋର୍ଟରେ କହୁନି। ଯାହା କିଛି ବି ଦେଉଛନ୍ତି, ତା ସହିତ 7C gift ଦିଅନ୍ତୁ। ନିଜ ପୁଅକୁ ଗିଫ୍ଟ ଦିଅନ୍ତୁ, ନିଜ ଝିଅକୁ ଗିଫ୍ଟ ଦିଅନ୍ତୁ, ନିଜ ଭାଇ ଭଉଣୀକୁ ମଧ୍ୟ ଗିଫ୍ଟ ଦିଅନ୍ତୁ 7C। ଆମେ ଦେଖିବୁ, ଆପଣ ଦେଖୁଛନ୍ତି ଯେତେ ସବୁ ଅଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ଏଇଠି ପୋଲିସ ବି ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି, କନଷ୍ଟେବଲ ଅଛନ୍ତି, ସବୁ ପ୍ରକାର ମାନେ ଆଡ଼ଭୋକେଟ୍ସ ଅଛନ୍ତି। ଏମିତିକି ଆପଣଙ୍କର ହାଇକୋର୍ଟ କୁହନ୍ତୁ କିମ୍ବା ଆପଣ ଯେକୌଣସି କୋର୍ଟ କଥା କୁହନ୍ତୁ, ସବୁ ପ୍ରକାର ବ୍ୟକ୍ତିବିଶେଷ ଅଛନ୍ତି। ଯେତେବେଳେ ସେମାନେ ଆମ ପାଖକୁ ଆସନ୍ତି, ଆମେ ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁ ଯେ ସାର୍, ପୂର୍ବରେ ଯେମିତି ଯେତେବେଳେ ନ ଦେଖିକି ବାହାଘର ହେଇଯାଉଥିଲେ ଆମ ଜେଜେବାପା, ଅଜା, ଆଈ, ଓକେ, ସେମାନଙ୍କ ଭିତରେ ସେମାନେ ନ ଦେଖିକି ବାହାଘର ହେଉଥିଲେ, କିନ୍ତୁ କେତେ ବଢ଼ିଆ ବଣ୍ଡିଙ୍ଗ ଥିଲା। ଆଜିକା ଡେଟ୍ରେ ମାନେ ଦେଖିକି ବାହାଘର ହେଉଛନ୍ତି, ପୁଣି ପ୍ରି ୱେଡ଼ିଂ ଆସିଗଲାଣି, ପୋଷ୍ଟ ୱେଡ଼ିଂ ଆସିଗଲାଣି, ପୁଣି ଲଭ୍ ମ୍ୟାରେଜ୍ କରୁଛନ୍ତି, କିନ୍ତୁ ଆଜିକା ଡେଟ୍ରେ ଡିଷ୍ଟର୍ବାନ୍ସ ବହୁତ ବଢ଼ିଯାଇଛି। ଆପଣ ମାନେ ଯେକୌଣସି ଥାନାକୁ ଗଲେ ଜାଣିପାରିବେ, ଯେକୌଣସି ଆଡ଼ଭୋକେଟ୍ଙ୍କ
ଏହାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଲା ସାର୍, ଦେଖନ୍ତୁ, ଜଣେ ଚାହୁଁଛନ୍ତି ଯେ ସେ ମୋତେ ବୁଝୁ। ଏଇଟା ହେଉଛି ସବୁଠୁ ବଡ଼ କାରଣ।
ମୁଁ ତାକୁ ବୁଝିବି ନାହିଁ।
ମୁଁ ତାକୁ ବୁଝିବି ନାହିଁ।
ମୁଁ ପ୍ରତିଜ୍ଞା କରିଛି ମୁଁ ବୁଝିବିନି, କିନ୍ତୁ ସିଏ ମତେ ବୁଝିବା ବାଧ୍ୟ।
ଟିକେ କରିନାହାନ୍ତି, କିନ୍ତୁ ଚାହୁଁଛନ୍ତି ଯେ ସାମ୍ନା ଲୋକ ତାଙ୍କୁ ବୁଝୁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଚାହିଁନାହାନ୍ତି ଯେ ମୁଁ କ'ଣ, ମୋର କର୍ତ୍ତବ୍ୟ କ'ଣ, ମୋର ଦାୟିତ୍ୱ କ'ଣ, ସେତେବେଳେ ପର୍ଯ୍ୟନ୍ତ।
ଯଦି ଜଣେ କହୁଥିବ କି ଭାବୁଥିବ ମୁଁ ସବୁ କିଛି କରୁଛି, ସାମ୍ନା ବାଲା ହିଁ କରୁନାହିଁ, ଯେତେବେଳେ ସାମ୍ନା ବାଲା ବି ଧର କରୁଥିବ ଆଉ ଯିଏ ଦୋଷ ଦଉଛି ସେ ବି କରୁଥିବ, ଉଭୟଙ୍କ ଭିତରେ କୋଉଠି ନା କୋଉଠି ଭୁଲ ବୁଝାମଣା ଥିବ, ତାର ମୁଖ୍ୟ କାରଣ କ'ଣ? ଯେମିତି କୁହାଯାଏ କି ଅର୍ଥ ଆବଶ୍ୟକତା, ଏଇସବୁ ଥାଏ କି?
ନିହାତି ଭାବରେ ସାର୍, ସେ ଭିତରେ ଗୁଡ଼ାଏ କାରଣ ଅଛି। ସମସ୍ୟା ମାନେ ଯଦି ଲେଡିଜକୁ ଆସୁଛି, କ'ଣ ପାଇଁ ଆସୁଛି, ତାର ଅନେକ କାରଣ ଅଛି। ଆଉ ଜେଣ୍ଟସ୍
ଯୋଉ ଗହଣା ପାଇଁ ଆସୁଥିବ, ସୁନା ରେଟ୍ ବଢି ଯାଇଛି।
ନିହାତି ଭାବରେ ଆସୁଛି ସାର୍। ଦେଖନ୍ତୁ, ଯେତେବେଳେ ବି ଲୋକେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ଡକ୍ଟରଙ୍କ ପାଖକୁ ଯିବା ପୂର୍ବରୁ ଡରିଥାନ୍ତି। ଡର ଗୋଟିଏ ଡର ଥାଏ ଯେ ଡକ୍ଟରଙ୍କ ପାଖକୁ ଗଲେ ସେ ଟେଷ୍ଟ ଲେଖିଦେବେ। ଓକେ, ଟେଷ୍ଟର ଡର ଅନେକ ଲୋକଙ୍କୁ ଖାଇଯାଏ। ସେଇ ଡର ପାଇଁ ଡକ୍ଟରଙ୍କ ପାଖକୁ ଯାଇପାରନ୍ତି, ଯାହାଫଳରେ ରୋଗ ଅଧିକା ବଢ଼ିଯାଏ। ଯେତେବେଳେ ଯାଆନ୍ତି, ଡକ୍ଟର ନିହାତି ଭାବରେ ଟେଷ୍ଟ ଲେଖିବେ। ବିନା ଟେଷ୍ଟରେ ସେ କେମିତି କେଉଁ ରୋଗର ଚିକିତ୍ସା କରିବେ? ଟେଷ୍ଟ ଲେଖିବା ପାଇଁ ବାଧ୍ୟ। ତ ଟେଷ୍ଟ ଲେଖିଲେ ରିପୋର୍ଟ ବାହାରିବ। ତ ରିପୋର୍ଟ ବାହାରିଲା, ଟେଷ୍ଟ ଲେଖିଲାରୁ ରିପୋର୍ଟ ବାହାରିନି, ଆକ୍ଚୁଆଲି ରିପୋର୍ଟ ବାହାରିଲା ରୋଗ ଅଛି ବୋଲି। କିନ୍ତୁ ସେଇ ଜିନିଷକୁ ଲୋକେ ଗ୍ରହଣ କରନ୍ତି ନାହିଁ। ଟେଷ୍ଟ ଲେଖିଦେଲାରୁ ବାହାରିଗଲା, ସେଇଥିପାଇଁ ଟେନସନ୍ ହୁଅନ୍ତି। ଆମେ କହିବା କଥା ସାର୍, ଦେଖନ୍ତୁ, ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ବାସ୍ ନିଜ ଶରୀରକୁ ଭଲ ପାଆନ୍ତୁ। ବହୁତ ବଢ଼ିଆ କଥାଟେ କହିଲେ ସାର୍। ଅନେକ ଲୋକଙ୍କର ମନରେ ଅଛି ଯେ ଡକ୍ଟରଙ୍କ ପାଖକୁ ଗଲେ ସେ ଗୁଡ଼ାଏ ଟେଷ୍ଟ ଲେଖିଦେବେ, ଟେଷ୍ଟ ଲେଖିଦେଲେ ଗୁଡ଼ାଏ ପଇସା ସରିଯିବ, ଆଉ ସରିଗଲା ପରେ ଲୋକେ ବହୁତ ଦୁଃଖୀ ଏଇଥିପାଇଁ ଯେ କିଛି ରୋଗ ବାହାରିଲା ନାହିଁ। ଆରେ ଭାଇ, ଟେଷ୍ଟ ଲେଖିଲେ ରୋଗ ବାହାରିଲା ନାହିଁ, ଖୁସି ହୁଅ। ଓକେ, ରୋଗ ବାହାରିଲା ନାହିଁ, ମନ ଦୁଃଖ କରିବେ। ଓକେ, ପଇସା ଗଲା, ପଇସା ପଳେଇଲା। ଓକେ, ରୋଗ ବାହାରିଲା ନାହିଁ, ଖୁସି ହୁଅନ୍ତୁ। ଆଉ ଯଦି ଟେଷ୍ଟ କଲେ ରୋଗ ବାହାରିଲା, ଭଲ କଥା ନା। ରୋଗ ବାହାରିଲା, ଡକ୍ଟର ଜାଣିବେ ଯେ ଆପଣଙ୍କୁ ଏଇ କାରଣରୁ ରୋଗ ହେଇଛି, ସେ ରୋଗକୁ ନେଇକି ଚିକିତ୍ସା କରିବେ। ତ କିଛି ବି ଟେଷ୍ଟ ଲେଖା ହେଉଛି ବନ୍ଧୁଗଣ, କେବଳ ମାନେ ଏଇଆ ନୁହେଁ ଯେ ଆପଣଙ୍କୁ ପଇସା ଲୁଟ୍ କରିବା ପାଇଁ। ନିହାତି ଭାବରେ ଟେଷ୍ଟ ଲେଖା ହେଉଛି ରୋଗକୁ ଜାଣିବା ପାଇଁ। ଆପଣ ଯେତେବେଳେ ଆପଣ ମୋ ପାଖକୁ ଆସିବେ, ସାର୍ ଆପଣ ଜାଣନ୍ତୁ ମୋତେ କ'ଣ ହେଇଛି, ମୁଁ କେମିତି ଜାଣିବି କହିଲେ? ଟେଷ୍ଟ କଲେ, ଡକ୍ଟର ଟେଷ୍ଟ କଲେ ନା।
ମତେ ଆପଣ ଗୋଟେ କଥା ଏପର୍ଯ୍ୟନ୍ତ କହିଲେନି, ସେ ତାବିଜଟାକୁ ଆପଣ ଲୁଚେଇ ଦଉଛନ୍ତି। ସେ ତାବିଜଟା କୁହନ୍ତୁ ଯେ ଯୋଉ ସ୍ୱାମୀ ସ୍ତ୍ରୀ କେମିତି ଝଗଡ଼ା ଲାଗିବେନି।
ଓକେ, ତ ଯେତେବେଳେ ତାବିଜ କଥା ପଳେଇ ଆସିଛି, ତ ତାବିଜ ହେଉଛି ଗୋଟେ ସିକ୍ରେଟ୍ ୱାର୍ଡ଼ ଆମର। ମୁଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହିଁବି। ତାବିଜକୁ ବ୍ରାକେଟ୍ରେ ହେଉଛି ସାଇଲେଣ୍ଟ। ଓକେ, ଅର୍ଥାତ୍ ମୌନ ବ୍ରତ ଧାରଣ କରିବା। ଯେତେବେଳେ ବି ଆପଣଙ୍କର ଝଗଡ଼ା ଆରମ୍ଭ ହେଇଯାଉଛି ସ୍ୱାମୀ ସ୍ତ୍ରୀ ଭିତରେ, ସ୍ତ୍ରୀ ରାଗିଗଲେ କି ସ୍ୱାମୀ ରାଗିଗଲେ, ଜଣେ ଗୋଟିଏ ନିୟମ ପାଳନ କରନ୍ତୁ, ସାଇଲେଣ୍ଟ ଆଟଲିଷ୍ଟ 3 ମିନିଟ୍ ପାଇଁ। ଆମେ ଗୋଟେ ଆଡ଼ଭାଇସ୍ ଦେଇଥାଉ 180S ବୋଲି। ଆମର 180C programme ଅଛି, ସେଥିରେ ଆମେ 180S ବିଷୟରେ କହିଥାଉ ଯେ 180 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଚୁପ୍ ହେଇଯାଉ। କିଛି ବି ଘଟଣା ଘଟୁଛି ଆପଣଙ୍କ ସାମ୍ନାରେ, ସାମ୍ନା ଲୋକ କେତେ ବଡ଼ କଥା କହୁଛନ୍ତି କୁହନ୍ତୁ, ବାସ୍ ଆପଣ 180 ସେକେଣ୍ଡ ପର୍ଯ୍ୟନ୍ତ ଚୁପ୍ ହେଇଯାଆନ୍ତୁ।
ଯଦି ଚୁପ୍ ରହିଲା ପରେ ସେ କହିବ ତାହେଲେ ମୋ କଥାକୁ ଖାତିର ନାହିଁ, କ'ଣ କରାଯିବ?
ନିହାତି ଭାବରେ ସାର୍, ଯେତେବେଳେ ଆପଣ ଚୁପ୍ ରହିବେ, ସାମ୍ନା ଲୋକ ଯଦି 100% କହିବାର ଥିବ, ଏତିକି ମୁଁ ମାନେ ଦୃଢ଼ ବିଶ୍ୱାସର ସହିତ କହିବି, ତାର 100% ଡାଉନ୍ ହେଇଯିବ, ସେତିକି ଜୋରରେ କହିପାରିବେନି। ଆଉ ଆପଣ ବି ଯେଉଁ ଲେଭେଲରେ ରିଏକ୍ଟ କରିବା ପାଇଁ ଯାଉଛନ୍ତି, ହୁଏତ ଆପଣଙ୍କର ରିଏକ୍ସନରେ କିଛି ଅଘଟଣ ଘଟି ଯାଇପାରେ। ଯଦି ଆପଣ ସାଇଲେଣ୍ଟ ହେଇଯିବେ, ଆପଣ ମଧ୍ୟ କୁଲ୍ ହେଇଯିବେ। ଯେଉଁ ଲେଭେଲରେ ଝଗଡ଼ା କରିବାର ସମ୍ଭାବନା ଥିବ, ଝଗଡ଼ାର ସମ୍ଭାବନା ମଧ୍ୟ କମିଯିବ।
ସପୋଜ ସ୍ୱାମୀ ଡ୍ୟୁଟି ସାରିକି ଘରକୁ ଫେରିଲା, ସ୍ତ୍ରୀ ଟାର୍ଗେଟ କରିଛି, ଆଜି ଆସିଲେ ମୋର ଏଇ ଲିଷ୍ଟ ଗୁଡ଼ା ଦେଇଥିଲି ସେଗୁଡ଼ା ଆସିନି, ମୋ ମେକଅପ୍ ସରିଯାଇଛି ଆଉ ମୋର କସ୍ମେଟିକ୍ ସରିଯାଇଛି, ଆଜି ଫାଇଟ୍ ହେବା ପକ୍କା। ତ ଆସିଲା ପରେ ସ୍ୱାମୀ କ'ଣ କୋଉ ପ୍ରୋଟେକ୍ସନ ନେବା ଦରକାର?
ନିହାତି ଭାବରେ ସାର୍, ପ୍ରୋଟେକ୍ସନ ପୂର୍ବରୁ ଗୋଟେ କଥା କହିବି, 7C କରିବା ଦରକାର। କାହିଁକି 7Cରେ ଏମିତି ରହସ୍ୟ ରହିଛି ଯେ ସ୍ତ୍ରୀମାନେ କେଉଁ ସମୟରେ ଝଗଡ଼ା କରନ୍ତି। ଦେଖନ୍ତୁ, ମାନେ ସମସ୍ତେ ଦେହକୁ ନିଅନ୍ତୁ ନାହିଁ, ଗୋଟେ କଥା 7Cରେ କହିଥାଏ, ଆପଣ ସ୍ତ୍ରୀ ପାଖରେ ଦୁଇଟା ଜାଗାରେ ଖସିକି ଯାଇପାରିବେନି। ଗୋଟେ ହେଲା ଖାଇବା ସମୟରେ, ଆପଣ ତ 5-10 ମିନିଟ୍ ବସିକି ଖାଇବେ, ଆଉ ଦ୍ୱିତୀୟ ଜିନିଷ ହେଲା ଶୋଇବା ସମୟରେ। ତ ଏ ଦୁଇଟା ସମୟକୁ ଯଦି ଆପଣ କଣ୍ଟ୍ରୋଲ କରିଦେବେ, ଓକେ, ତ ଆପଣଙ୍କ ପରିବାରରେ ହୁଏତ ଖୁସି ଫେରି ଆସିପାରେ। କାରଣ ମ୍ୟାକ୍ସିମମ୍ ଝଗଡ଼ା ଏଦର ଶୋଇବା ଟାଇମ୍ରେ କିମ୍ବା ଖାଇବା ଟାଇମ୍ରେ ହେଇଥାଏ, କାରଣ ସ୍ୱାମୀମାନେ ମିଳନ୍ତି ନାହିଁ। ଆଉ ଯେହେତୁ ସ୍ତ୍ରୀମାନେ କିଛି କୁହନ୍ତି, ସ୍ୱାମୀମାନେ ଟ୍ରାଏ କରନ୍ତି ବାହାରେ ଅଧିକା ସମୟ ରହିବା ପାଇଁ। ଯଦି ଆପଣ 7C କରିବେ, ହୁଏତ ସ୍ୱାମୀମାନେ ଠିକ୍ ଟାଇମ୍ରେ ଘରକୁ ପଳେଇ ଆସିବେ, ଆଉ ସ୍ତ୍ରୀମାନେ ମଧ୍ୟ ସ୍ୱାମୀକୁ ଟାଇମ୍ ଦେବେ। ଅନେକ ରହସ୍ୟ ରହିଛି ସାର୍, ଏଇଠି ତ ସବୁ କିଛି କହିହେବନି, କାରଣ
7C ଯଦି ଆପଣ କରୁଛନ୍ତି, ଆପଣଙ୍କର ଝଗଡ଼ା ହେବନି, ରୋଗ ହେବନି। ଆପଣଙ୍କ ରୋଗ ହେଇଥିଲେ ଭଲ ହେଇଯିବ, ଝଗଡ଼ା ହେଉଥିଲେ ବନ୍ଦ ହେଇଯିବ। ଆପଣଙ୍କର ଯେମିତି କହିଲେ ଝିଅ ବାହାଘର ପୁଅ ବାହାଘରରେ 7C ଗୋଟେ ଗିଫ୍ଟ କରିଦେଇ ଦିଅନ୍ତୁ। 7C ଗୋଟେ ଜିନିଷ ନୁହଁ, ତାକୁ ଆମେ ପ୍ୟାକେଟ୍ କରିପାରିବାନି, ଗିଫ୍ଟ ସୋରୁମ୍ ବାଲା ଗିଫ୍ଟ କରିପାରିବନି। ସେଥିପାଇଁ ଆପଣଙ୍କୁ ସାର୍ଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ସାର୍ କହିବେ ଯେ ହଁ, 7Cରେ ଆପଣଙ୍କ ପିଲାଙ୍କୁ ଜଏନ୍ କରିଦିଅନ୍ତୁ। ସେଇଟା ହେଉଛି ମୁଖ୍ୟ କାରଣ। ଯଦି ଆପଣ ସେଇଟା କରିଦେବେ, ତାହେଲେ ଆପଣଙ୍କ ଜୀବନ ଶାନ୍ତିରେ ବିତିବ, ଆପଣଙ୍କ ପରିବାର, ସମ୍ପୂର୍ଣ୍ଣ ପରିବାର ଖୁସି ଅନୁଭବ କରିବେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଆସି ଯେ କାନରେ ଜଣେ ଭାଇ କହୁଛନ୍ତି କଳ୍ପନାରେ ପ୍ରବଳ ବର୍ଷା ହେଉଛି, କିନ୍ତୁ ଏଠି ଏତେ ବର୍ଷା ନାହିଁ। ମୁଁ କହିବି ଟିକେ ଦେଖିବା ପାଇଁ, ଏଠି ସେଇଭଳିଆ ବର୍ଷା ହେଉନାହିଁ, ଖାଲି ପ୍ରୋଟେକ୍ସନ ଦୃଷ୍ଟିରୁ କାହାକୁ କିଛି ନ ହଉ ସେଥିପାଇଁ ଗୋଟେ କିଛି ସୁରକ୍ଷା ବ୍ୟବସ୍ଥା କରାହେଉଛି। ତ ଭାଇ ଜଣେ ଆସୁଛନ୍ତି, ସେ କଳ୍ପନା ହେଇକି ଆସିଲେ। ଭାଇ, କେତେ ବର୍ଷା ହେଉଛି କଳ୍ପନାରେ?
କଳ୍ପନାରେ ଏଠି ଯେତିକି ବର୍ଷା ହେଉଛି, କଳ୍ପନା ସ୍କୋୟାରରେ ଆଉ ଟିକେ ଅଧିକା ହେଉଛି। ରାସ୍ତାରେ ବଢୁଛି ପାଣି।
ଏଠି ତ ଟୋଟାଲ ପାଣି ନାହିଁ।
ବଢି ଯାଉଛି ପିଚୁ ରାସ୍ତାରେ।
ତ ଇଏ ଗୋଟେ ପ୍ରମାଣ। ଆଉ କୋଉ ଭାଇ ଦେଖିଛନ୍ତି କି ବର୍ଷା ସିଆଡ଼େ ଜୋର ହେଉଛି? ଜୋରେ ବର୍ଷା ହେଉଛି ସିଆଡ଼େ?
ବହୁତ ଜୋର ବର୍ଷା ହେଉଛି। ଜୟ ଗୁରୁଜୀ। ଆମେ ଯାଇଥିଲୁ ଏଇ ପ୍ରୋଗ୍ରାମ ପାଇଁ ଆଇସ୍କ୍ରିମ୍ ଆଣିବା ପାଇଁ। ସେଠି ଗଲାବେଳକୁ ଆମେ ଭାବିଲୁ ଯେ ଏଠି ବି ବହୁତ ଜୋର ବର୍ଷା ହେଉଥିବ, କିନ୍ତୁ ଆମେ ସେଠି ଯାହା ଦେଖିଲୁ, ସେଠି ଯେଉଁ ରେଟ୍ରେ ବର୍ଷା ହେଉଛି, ଯେଉଁ ଭାବରେ ବର୍ଷା ହେଉଛି, ଏଠି ତ ତାର 1% ବି ନାହିଁ। ଆମେ ଆସିକି ଏଇଠି ଯେଉଁ ମିରାକିଲ୍ ଆମେ ଦେଖିଲୁ ଯେ ସେଠି ବର୍ଷା ହେଉଛି, ଏଠୁ ମାତ୍ର 3-4 କିଲୋମିଟର ଡିଫରେନ୍ସ ହେବ ଏ ଯେଉଁ ଜାଗାରେ ପ୍ରୋଗ୍ରାମ ହେଉଛି, କିନ୍ତୁ ସେଠି ଯେଉଁ ରେଟ୍ରେ ବର୍ଷା ହେଉଛି, ଏଠି ସେ ବର୍ଷା ନାହିଁ।
ଆଉ ଗୋଟେ ବଢିଆ କଥା ଆମେ ଆପଣମାନଙ୍କୁ ଦେଖାଉଛୁ ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ। ଆରମ୍ଭରେ ତାଙ୍କର ଗୋଟେ ଦୀପ ଜଳା ହେଇଥିଲା, ସେ ଦୀପଟି ବର୍ଷା ହେଉଛି, ପାଣି ମଧ୍ୟ ପଡୁଛି, କିନ୍ତୁ ସେ ଦୀପ ଲିଭି ନାହିଁ। ଏଇଟା ଗୋଟେ ବଡ଼ ମିରାକିଲ୍। ଏଟା କାର୍ଯ୍ୟକ୍ରମ ଆରମ୍ଭରୁ ଅଛି, ଏପର୍ଯ୍ୟନ୍ତ ଲିଭି ନାହିଁ। ଇଏ ସବୁଠୁ ବଡ଼ ପ୍ରମାଣ ଯେ ସନାତନର ସେ ପାୱାର ଅଛି, ସେ ବିଶ୍ୱାସର, ସେ ଭଲ ପାଇବାର, ସେ ଭରସାର କିଛି ପାୱାର ଅଛି, ଯେଉଁଥିପାଇଁ କି ଆମେ ଏତେ ଜିନିଷ କରିପାରୁଛେ। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ବର୍ଷା ପ୍ରାୟତଃ ଛାଡ଼ିଯିବାକୁ ବସିଲାଣି, ପ୍ରୋଗ୍ରାମ ଆରାମସେ ବଢ଼ିଆ ସେ ଆନନ୍ଦରେ ହେଇପାରିଲା। ଶେଷରେ କ'ଣ କହିବେ ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କୁ? ଶେଷ କଥା, ଆପଣଙ୍କର ଶେଷ ମେସେଜ, 7C join କରିବା ସହିତ ଆଉ କ'ଣ କହିବାକୁ ଚାହିଁବେ?
ଓକେ, ବହୁତ ବଢ଼ିଆ କଥା ସାର୍। ବର୍ଷାକୁ ନେଇକରି କଥା ଆସିଲା, ମୁଁ ତ ପବ୍ଲିକଲି କହିବା ପାଇଁ ଚାହୁଁନି, କିନ୍ତୁ ଏତିକି କହିବି, ବର୍ଷାକୁ ଭଲ ପାଆନ୍ତୁ। ଓକେ, ଆମର ଯେତେ ସବୁ
ଆପଣ ବର୍ଷାକୁ ଭଲ ପାଆନ୍ତୁ କହିଲେ, ଇଣ୍ଡଷ୍ଟ୍ରିରେ ବହୁତ ବର୍ଷା ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସିଏ ବର୍ଷା ଆଡ଼କୁ କଥା ପଳେଇଯିବ।
ଆଜ୍ଞା, ତ ବର୍ଷା କୌଣସି ପର୍ସନ ନୁହେଁ ବନ୍ଧୁଗଣ, କୌଣସି ବ୍ୟକ୍ତି ନୁହେଁ କିମ୍ବା କୌଣସି ମହିଳା ନୁହନ୍ତି, କୌଣସି ଝିଅ ନୁହନ୍ତି। ଓକେ, ଯେଉଁ ବର୍ଷା ହେଉଛି, ଓକେ, ଯେଉଁ ଇନ୍ଦ୍ରଦେବ ଯେଉଁ ବର୍ଷା କରୁଛନ୍ତି, ସେ ବର୍ଷାକୁ ଭଲ ପାଆନ୍ତୁ। ବର୍ଷା ଆମର ଭଲ ପାଇଁ ହେଇଛି। ଆମର ଯେତେ ସବୁ 7C ପରିବାରର ସଦସ୍ୟ ଅଛନ୍ତି, ଆମର ଗୋଟିଏ ଟାସ୍କ ଥାଏ, ଯଦି ବର୍ଷା ହେଇଯାଉଛି ତାହେଲେ ବର୍ଷାକୁ ଏନ୍ଜୟ କରନ୍ତୁ। ଆମର କୌଣସି ସଦସ୍ୟ ବର୍ଷା ହେଇଗଲେ ଦୌଡ଼ିକି ଘରକୁ ଯିବେ ନାହିଁ, ଦୌଡ଼ିକି ଗଛ ମୂଳକୁ ଯିବେ ନାହିଁ। ବର୍ଷା ହେଉଛି ମାନେ ବର୍ଷାକୁ ଏନ୍ଜୟ କରିବେ ବାସ୍। ଯଦି ସେମିତି କିଛି ଅର୍ଜେଣ୍ଟ ୱାର୍କ ନାହିଁ, ତାହେଲେ ନିହାତି ଭାବରେ ଏନ୍ଜୟ କରିବେ। ଥଣ୍ଡା ପାଣିରେ ଗାଧାନ୍ତି, ଇଭେନ୍ if ଆପଣଙ୍କର ନଭେମ୍ବର ଡିସେମ୍ବର ଭଳିଆ ଶୀତ ଦିନରେ ମଧ୍ୟ। ତ ସେଇଭଳିଆ ମାଇଣ୍ଡ ସେଟ୍ ଆମର ଡେଭଲପ୍ କରିବାକୁ ପଡ଼ିଥାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୋ ଝିଅ 3 ମାସରୁ ସେ ମାନେ ଥଣ୍ଡା ପାଣିରେ ଗାଧଉଛି, 3 ମାସର ଛୁଆ। ଆଉ ବେଳେବେଳେ ଥଣ୍ଡା ହୁଏ, ମୁଁ ଡକ୍ଟରଙ୍କ ପାଖକୁ ଯାଏ, ଡକ୍ଟରଙ୍କୁ ଯାହା କିଛି ଅଛି କହିବି, କିନ୍ତୁ କେବେ କୁହେନି ଯେ ଝିଅ ଥଣ୍ଡା ପାଣିରେ ଗାଧଉଛି। ଓକେ, କିନ୍ତୁ ସେ
ଆଜି ଧରା ପଡ଼ିଗଲେ ଆପଣଙ୍କ ଡକ୍ଟର ଯିଏ ଥିବ ସେ କହିବ ଆପଣ ଥଣ୍ଡା ପାଣିରେ ଗାଧେଇକି ଥଣ୍ଡା କରିକି ଆଣୁଛନ୍ତି, ତାପରେ ମତେ କହୁଛନ୍ତି।
ନିହାତି ଭାବରେ ସାର୍। ଦେଖନ୍ତୁ, ଶରୀର ଅଛି ମାନେ କିଛି ନା କିଛି ଆସୁଥିବ। ଓକେ, ତ ଥଣ୍ଡା ହେଲା, ଜ୍ୱର ହେଲା, ଏଇଟା ତ ପାର୍ଟ ଅଫ୍ ଲାଇଫ୍। ଓକେ, କଥା କହେ, ଆମ ପାଖରେ ଅମର ଦାସ ଅଛନ୍ତି, ଅମର ସାହୁ ଅଛନ୍ତି, କିନ୍ତୁ ଅମର ବର ନାହାନ୍ତି। ତ ବା 7Cରେ ଏତିକି ଜାଣିଥାନ୍ତୁ, ଅମର ବର କାହାକୁ ଦିଆଯାଏନି କି ମୋ ପାଖରେ ମଧ୍ୟ ନାହିଁ। ଯେ ଏଇଆ ନୁହେଁ ଯେ ଆପଣ 7C କଲେ କୌଣସି ରୋଗ ହେବ ନାହିଁ। ରୋଗ ବନ୍ଧୁଗଣ, ରୋଗ ହେବ, କିନ୍ତୁ ରୋଗ ସହିତ ମୁକାବିଲା କରିବେ କେମିତି, ରୋଗଠାରୁ ଦୂରେଇକି ରହିବେ କେମିତି, ସୁସ୍ଥ ଜୀବନଯାପନ କରିବେ କେମିତି, ସେସବୁର ରହସ୍ୟ ଆପଣମାନେ 7Cରେ ଜାଣିବେ। ଆପଣଙ୍କର ମାଇଣ୍ଡ ୱାଶ୍ କରିବାକୁ ପଡ଼ିବ ଆପଣଙ୍କୁ। ଓକେ, ଯେତେ ସବୁ କଚରା ଭିତରେ ଜାମ୍ ହେଇକିରି ଅଛି, ସେସବୁ କଚରାକୁ କ୍ଲିନ୍ କରିବାକୁ ପଡ଼ିବ। ବହୁତ ଗୁଡ଼ାଏ ପ୍ରୋସେସ୍ ଅଛି। ଅନେକ ଲୋକ ପଚାରନ୍ତି ଯେ ସାର୍, 7Cରେ ଲୋକେ କେମିତି ସୁସ୍ଥ ହେଉଛନ୍ତି, ପୁଣି ବିନା କୌଣସି ଔଷଧରେ କେମିତି ସୁସ୍ଥ ହେଉଛନ୍ତି, ପୁଣି କୌଣସି ପ୍ରକାର ଟ୍ରିଟମେଣ୍ଟ ଆପଣ କରୁନାହାନ୍ତି, କେମିତି ସୁସ୍ଥ ହେଉଛନ୍ତି? ବାସ୍, ମୁଁ ଗୋଟାଏ କଥା କହିଥାଏ ଯେ ଆପଣ ରିମୋଟ୍ ଏଇଠି ଅନ୍ କଲେ ଟିଭି ଅନ୍ ହେଇଗଲା। ଆପଣ ଦୂରରେ ରହିକି ମୋବାଇଲରେ ଦେଖିପାରୁଛନ୍ତି, ସେପଟର ଲୋକକୁ ଆପଣ ଏପଟେ ଦେଖିପାରୁଛନ୍ତି। ଘରେ ରହିକି ଆପଣ ଲାଇଭ୍ ଦେଖିପାରୁଛନ୍ତି ରଥଯାତ୍ରା, ଘରେ ରହିକି ଆପଣ କ୍ରିକେଟ ଦେଖିପାରୁଛନ୍ତି। ଯଦି ଘରେ ରହିକି ଏତେ ସବୁ ହେଇପାରୁଛି, ତାହେଲେ ଘରେ ରହି କାହିଁକି ସୁସ୍ଥ ହେଇପାରିବେନି? ତ ସେଇ କନସେପ୍ଟକୁ ନେଇକି ଆମେ ଚାଲିଛୁ। ଅନେକ ଲୋକ ସୁସ୍ଥ ହେଉଛନ୍ତି, ଅନେକ ଲୋକ ସୁସ୍ଥ ହେଇସାରିଛନ୍ତି, ଅନେକ ଲୋକ ମାନେ କ'ଣ ଯେ ପ୍ରୋସେସରେ ଅଛନ୍ତି। ଏବେ ବର୍ତ୍ତମାନ ମଧ୍ୟ ସେସନ୍ ଚାଲିଛି, ପ୍ରୋସେସରେ ଅଛନ୍ତି। ଆପଣ ଶୁଣିଲେ କେତେ ଜଣଙ୍କର ସବୁ 10 ଦିନ ହେଇଛି, 10 ଦିନର କେତେ କ'ଣ ରେଜଲ୍ଟ ପାଇଗଲେଣି, ପୁଣି ଆହୁରି 10 ଦିନର କମ୍ପ୍ଲିଟ୍ ହେଇନି। ତ ବାସ୍, ଆମେ ଚାହିଁବୁ ବନ୍ଧୁଗଣ, ଆପଣ ଯେ କେହି ବି ହେଇଥାନ୍ତୁ, ଓକେ, ମନେ ରଖନ୍ତୁ, ରୋଗ ଧନୀ ଗରିବ ଦେଖିକି ଆସେନି କି 7C workshop ଧନୀ ଲୋକଙ୍କର ପ୍ରୋଗ୍ରାମ ନୁହେଁ। ଅନେକ ଲୋକ କମେଣ୍ଟ କରନ୍ତି, 7C ଧନୀ ଲୋକଙ୍କର ପ୍ରୋଗ୍ରାମ ନୁହେଁ। ବନ୍ଧୁଗଣ, ରୋଗ କୌଣସି ଧନ ଦେଖିକି ଆସେନି, ଧନୀ ଗରିବ ଦେଖିକି ଆସେନି। ଆମ ପାଖରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଟୋଟାଲି ଇନକମ୍ ଜିରୋ। ଏମିତି ଲୋକ ଅଛନ୍ତି ଯାହାର କି ଇନକମ୍ ମାସକୁ 1100 ଟଙ୍କା, 1200 ଟଙ୍କା। ଏମିତି ଲୋକ ଅଛନ୍ତି 5000 ଟଙ୍କା ଇନକମ୍। ଏମିତି ଲୋକ ଅଛନ୍ତି ଯାହାର ଇନକମ୍ କି ମାସକୁ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା। ସବୁ ବର୍ଗର ଲୋକ ଅଛନ୍ତି, କାରଣ ରୋଗ ଅଛି ଆଉ 7C ଅଛି। 7C ଅଛି ମାନେ ନିହାତି ଭାବରେ ଆପଣମାନଙ୍କ ପାଖରେ ଗୋଟେ ମାର୍ଗ ଅଛି, ଆପଣ ନିଜେ ସୁସ୍ଥ ହେଇପାରିବେ। ଏଇଟା କୌଣସି ଡାକ୍ତରୀ ବିଦ୍ୟାର ସବଷ୍ଟିଚ୍ୟୁଟ୍ ନୁହେଁ, ଅଲ୍ଟରନେଟ୍ ନୁହେଁ। ଏଇଟା କେବଳ ଗୋଟେ ବୁଷ୍ଟର, ଯେଉଁଟାକି ଆପଣ ଧରି ନିଅନ୍ତୁ ଔଷଧ ଖାଇକି ଯଦି 50% ଭଲ ହେବେ, ହୁଏତ ଏଇଟା ଆଡ଼୍ କଲେ ଆଉ ଟିକେ ଅଧିକା ହେଇପାରେ।
ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, 7C କ'ଣ, ସେ ସିକ୍ରେଟ୍ ତ ଆମକୁ କହିଲେ ନାହିଁ ସମ୍ପୂର୍ଣ୍ଣ। ଆପଣମାନେ ତାଙ୍କ କ୍ଲାସ୍ ଜଏନ୍ କଲେ ହିଁ କହିବେ। ତ ଆମେ ଚାହିଁବୁ କି ସାର୍ଙ୍କୁ ଆମେ ଅନ୍ କ୍ୟାମେରା ଇନଭାଇଟ୍ କରୁଛୁ, କେବେ ସମୟ ସୁବିଧା ବାହାର କରିକି ସିକ୍ରେଟ୍ ରିଭିଲ୍ କରିବା ପାଇଁ ଆପଣ ଆପଣଙ୍କ ଜାଗାକୁ ଆମକୁ ଡାକନ୍ତୁ, ଆଇଦର ଆପଣ ଆମ ଷ୍ଟୁଡ଼ିଓକୁ ଆସନ୍ତୁ। ଆମେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଟୁ the ପଏଣ୍ଟରେ ଆଲୋଚନା କରିବା ଆଉ ଅନେକ କଥା ଦର୍ଶକଙ୍କୁ ଜଣେଇବା, ଯାହାଦ୍ୱାରା ଆପଣଙ୍କ ପାଖରେ ଥିବା ଗୋଟେ ଯେଉଁ ସ୍ୱତନ୍ତ୍ର ଜ୍ଞାନ କୌଶଳ ବା ଗୋଟେ ଦିବ୍ୟ ଜ୍ଞାନ, ସେଟା ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ, ସାରା ବିଶ୍ୱରେ ପହଞ୍ଚୁ। ଆପଣଙ୍କର ମଧ୍ୟ ଗୁରୁ ଥିବେ, ଆପଣଙ୍କ ଗୁରୁଙ୍କର ଯାହା ଆଜ୍ଞା ଥିବ, ସେ କଥାକୁ ଆପଣ ଆଗକୁ ନିଅନ୍ତୁ। ଅଲ୍ the best, ଆପଣ ଏତେ ବଢ଼ିଆ ସେବା ଯୋଗାଉଥିବାରୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଆପଣମାନେ ଦେଖିପାରୁଛନ୍ତି, ପ୍ରୋଗ୍ରାମ ଆରମ୍ଭରେ ଟିକେ ଝିପଝିପ ବର୍ଷା ହେଇଥିଲା ଆଉ ପ୍ରୋଗ୍ରାମ ଏବେ ବି ଚାଲିଛି। ବର୍ଷା ଛାଡ଼ିଗଲା, କିନ୍ତୁ ବନ୍ଧୁମାନେ ଆସିକି କହିଲେ କି ଏଇଠୁ ମାତ୍ର ଅଳ୍ପ ଦୂରରେ କଳ୍ପନା ଛକଠୁ ନେଇକି ଭୁବନେଶ୍ୱର ସାରା ବର୍ଷା ହେଉଛି, ଏକ୍ଜାକ୍ଟ ଏଇ କିଛି ଏରିଆରେ ବର୍ଷା ହେଉନି। ଏ ମିରାକିଲ୍ ଭଗବାନଙ୍କର ବୋଲି ସେ କହିଲେ, ତାଙ୍କର କିଛି ଭୂମିକା ନାହିଁ। ତେବେ ସେଇଆକୁ ହିଁ ଆମେ ବିଶ୍ୱାସ କରୁଛୁ ଆଉ ଆପଣଙ୍କୁ 7Cକୁ ଇନଭାଇଟ୍ କରିକି ଆଜିର ଏ କାର୍ଯ୍ୟକ୍ରମକୁ ଶେଷ କରୁଛୁ। ଧନ୍ୟବାଦ।